Hello everyone, welcome back to Lapson Tech Education. ଆଜିର କ୍ଲାସ୍ରେ ଆମେ ଯେତିକି ସବୁ ବିପରୀତ ଶବ୍ଦ ଅଛି, ତାକୁ ଆଜିର କ୍ଲାସ୍ରେ ଆମେ ଫୁଲ୍ ଟୁ ଫୁଲ୍ ରିଭିଜନ୍ କରିନେବା, ଯାହାଫଳରେ ଆପଣମାନଙ୍କର ଆଉ ବିପରୀତ ଶବ୍ଦରେ କୌଣସି ଡାଉଟ୍ ରହିବନି। ଓକେ, କ୍ଲାସ୍ଟିକୁ ତ ଷ୍ଟାର୍ଟ କରିବା। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଉ ଡେରି କରିବେନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ମୁଁ ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଥିବ। ଦେଖନ୍ତୁ, ଦେଇଛି ଓଡ଼ିଆ ଭାଷାରେ କେତେକ ନିର୍ଦ୍ଦିଷ୍ଟ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ରହିଛି। କେତେ ଗୁଡ଼ିଏ ଶବ୍ଦର ଆପେକ୍ଷିକ ଶବ୍ଦକୁ ବିପରୀତାର୍ଥ ବୋଧକ ଶବ୍ଦ ରୂପେ ଗ୍ରହଣ କରାଯାଏ। ସେହିପରି ପ୍ରସନ୍ନର ବିପରୀତ ଶବ୍ଦ ହେଉଛି ବିଷଣ୍ଣ। ବହୁତ ଇମ୍ପୋର୍ଟାଣ୍ଟ, ବିଷଣ୍ଣ ବହୁତ ଥର ଏକ୍ଜାମରେ ଆସିଛି। ପ୍ରସନ୍ନର ବିପରୀତାର୍ଥ ବୋଧକ ଶବ୍ଦ ହେଉଛି ବିଷଣ୍ଣ ସହିତ ଅପ୍ରସନ୍ନ ମଧ୍ୟ ଗ୍ରହଣଯୋଗ୍ୟ। ତାହେଲେ ପ୍ରସନ୍ନର ବିପରୀତ ଶବ୍ଦ ହେଇଯିବ ବିଷଣ୍ଣ ବା ଅପ୍ରସନ୍ନ ମଧ୍ୟ ହେଇପାରିବ। ନିମ୍ନରେ ତଳକୁ ତଳ ବିପରୀତ ଶବ୍ଦ ଦିଆଯିବା ସହିତ ଡାହାଣ ପାଖରେ ତାର ଅର୍ଥ ଦିଆଯାଇଛି। ତଳକୁ ତଳ ବିପରୀତ ଶବ୍ଦ ଅଛି, ଡାହାଣ ପାଖରେ ତାର ଅର୍ଥ ଅଛି, ତାକୁ ଆମେ ଦେଖିବା। ତାହେଲେ ଆମେ ଗୋଟେ ଦେଖିଲେ ପ୍ରସନ୍ନ। ପ୍ରଥମେ ଆମେ ଦେଖିଲେ ପ୍ରସନ୍ନ। ପ୍ରସନ୍ନର ବିପରୀତ ଶବ୍ଦ କ'ଣ? ପ୍ରସନ୍ନର ବିପରୀତ ଶବ୍ଦ ହେଉଛି ବିଷଣ୍ଣ ବା ଅପ୍ରସନ୍ନ। ଏବେ ବହିରେ ଦେଇଥିବା ଫାଷ୍ଟ ବିପରୀତ ଶବ୍ଦକୁ ଦେଖନ୍ତୁ, ଅକଲ। ଅକଲର ଅର୍ଥ ହେଉଛି କାଣ୍ଡ ଜ୍ଞାନ। ଅକଲ ମାନେ କ'ଣ? ଅକଲ ହେଉଛି କାଣ୍ଡ ଜ୍ଞାନ। ଏଇ ଅକଲର ବିପରୀତ ଶବ୍ଦ କ'ଣ? ଅକଲର ବିପରୀତ ଶବ୍ଦ ହେଉଛି ବେଅକଲ, ଯାହାର ଅର୍ଥ ହେଉଛି କାଣ୍ଡ ଜ୍ଞାନହୀନ। ତାର ଅର୍ଥ ମଧ୍ୟ ଏଠାରେ ଦେଇଦେଇଛି। ଓକେ, ନେକ୍ସଟ ଦେଖନ୍ତୁ ଅକର୍ମା। ଅକର୍ମା କ'ଣ? ଅକର୍ମା ହେଉଛି କୋଢ଼ିଆ। ଅର୍ଥ ତାର, ଅକର୍ମାର ଅର୍ଥ ହେଉଛି କୋଢ଼ିଆ। ବଟ୍ ଅକର୍ମାର ବିପରୀତ ଶବ୍ଦ କ'ଣ ହେଇଯିବ ଦେଖନ୍ତୁ। ଅକର୍ମାର ବିପରୀତ ଶବ୍ଦ ହେଉଛି କର୍ମଠ ବା କର୍ମୀ, ଯାହାର ଅର୍ଥ ହେଉଛି କର୍ମ ତତ୍ପର। କର୍ମଠ ବା କର୍ମୀର ଅର୍ଥ ହେଉଛି କର୍ମ ତତ୍ପର। ନେକ୍ସଟ ଦେଖନ୍ତୁ ଅସଲ। ଅସଲର ବିପରୀତ ଶବ୍ଦ ହେଉଛି ନକଲ। ଅସଲର ଅର୍ଥ କ'ଣ? ଅସଲର ଅର୍ଥ ହେଉଛି ଖାଣ୍ଟି। ନକଲର ଅର୍ଥ ହେଉଛି ନକଲ କରିବା, ଯେଉଁଟାକି ଅନୁକରଣ କରିବା। ଅସଲି। ଅସଲିର ବିପରୀତ ଶବ୍ଦ ହେଉଛି ନକଲି। ଅସଲର ନକଲ ଥିଲା, ଅସଲିର ନକଲି। ଅସଲିର ଅର୍ଥ ହେଉଛି ଶୁଦ୍ଧ, ନକଲିର ଅର୍ଥ ହେଉଛି ଅଶୁଦ୍ଧ। ନେକ୍ସଟ ଦେଖନ୍ତୁ ଅଗ। ଅଗର ବିପରୀତ ଶବ୍ଦ ହେଉଛି ମୂଳ। ଅଗ ମାନେ, ଅଗର ଅର୍ଥ ହେଉଛି ଆଗ, ମୂଳର ଅର୍ଥ ହେଉଛି ପଛ। ନେକ୍ସଟ ଦେଖନ୍ତୁ ଅଳସ। ଅଳସର ବିପରୀତ ଶବ୍ଦ ହେଉଛି ନିରଳସ। ଇମ୍ପୋର୍ଟାଣ୍ଟ ରହିବ। ଅଳସର ବିପରୀତ ଶବ୍ଦ ହେଉଛି ନିରଳସ। ଅଳସର ଅର୍ଥ ହେଉଛି ଅଳସ କରିବା ମାନେ ମଠ କରିବା, ଲେଟ୍ କରିବା, ଡେରି କରିବା। ନିରଳସର ଅର୍ଥ ହେଉଛି ଚଞ୍ଚଳ। ନେକ୍ସଟ ଦେଖନ୍ତୁ ଅବର। ଅବରର ବିପରୀତ ଶବ୍ଦ ହେଉଛି ବର। ଅବର, ବର। ଅବରର ଅର୍ଥ ହେଉଛି ନିକୃଷ୍ଟ ବା ଅଧମ, ବରର ଅର୍ଥ ହେଉଛି ଉତ୍କୃଷ୍ଟ। ନେକ୍ସଟ ଦେଖନ୍ତୁ ଅଗ୍ରଜ। ଅଗ୍ରଜର ବିପରୀତ ଶବ୍ଦ ହେଇଯିବ ଅନୁଜ। ଅଗ୍ରଜ ହେଉଛି, ଅଗ୍ରଜର ଅର୍ଥ ହେଉଛି ବଡ଼ ଭାଇ, ଅନୁଜର ଅର୍ଥ ହେଉଛି ସାନ ଭାଇ। ଅଜ୍ଞ। ଅଜ୍ଞର ବିପରୀତ ଶବ୍ଦ ହେଉଛି ବିଜ୍ଞ। ଇମ୍ପୋର୍ଟାଣ୍ଟ ରହିବ। ଅଜ୍ଞ ହେଉଛି ବିଜ୍ଞ। ଅଜ୍ଞର ଅର୍ଥ ହେଉଛି ଗୁଆଁର ବା ମୂର୍ଖ, ଗୁଆଁର ବା ମୂର୍ଖ। ବିଜ୍ଞର ଅର୍ଥ ହେଉଛି ପଣ୍ଡିତ। ତାହେଲେ ଏଠାରେ ଆମେ ବିପରୀତ ଶବ୍ଦ ଜାଣିବା ସହିତ ତାର ଅର୍ଥ ମଧ୍ୟ ଜାଣିପାରିବା। ସୋ ଏଇ କ୍ଲାସଟି ଇମ୍ପୋର୍ଟାଣ୍ଟ ରହିବ। ଯେତିକି ସବୁ ବିପରୀତ ଶବ୍ଦ ଅଛି, ଆମେ ଏଇ କ୍ଲାସରେ କଭର କରିବା। ତାପରେ MCQ question ମଧ୍ୟ ପ୍ରାକ୍ଟିସ କରିବା, ଯାହାଫଳରେ ଆପଣ ବିପରୀତ ଶବ୍ଦର ଆପଣମାନଙ୍କର କୌଣସି ଡାଉଟ୍ ରହିବନି। ସେଥିପାଇଁ ମୁଁ ଏଇ ମାରାଥନ କ୍ଲାସଟି ନେଇକି ଆସିଛି। ନେକ୍ସଟ ଦେଖନ୍ତୁ ଅର୍ଥ। ଅର୍ଥର ବିପରୀତ ଶବ୍ଦ ହେଉଛି ଅନର୍ଥ। ଅର୍ଥର ଅର୍ଥ ମାନେ କ'ଣ? ଅର୍ଥ ମାନେ ହେଉଛି ପଦ ତାତ୍ପର୍ଯ୍ୟ ବା ମୁଦ୍ରା। ଅନର୍ଥର ଅର୍ଥ ହେଉଛି ଅର୍ଥହୀନ। ଅନର୍ଥ ମାନେ ଅର୍ଥହୀନ। ଅଧମ। ଅଧମର ବିପରୀତ ଶବ୍ଦ ହେଉଛି ଉତ୍ତମ। ଇମ୍ପୋର୍ଟାଣ୍ଟ ରହିବ। ଅଧମର ଅର୍ଥ ହେଉଛି ହୀନ ବା ନିକୃଷ୍ଟ, ଉତ୍ତମର ଅର୍ଥ ହେଉଛି ଉତ୍କୃଷ୍ଟ ବା ଭଲ। ନେକ୍ସଟ ଦେଇଛି ଅଧର୍ମନ। ଅଧମନର ବିପରୀତ ଶବ୍ଦ ହେଇଯିବ ଉତ୍ତରମନ। ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ଅଧମନର ଅର୍ଥ ହେଉଛି ଖାତକ ବା ଧାରୁଆ। ଖାତକ ବି ଏହାର ଅର୍ଥ ହେଇଥାଏ, ଧାରୁଆ ବି ଅର୍ଥ ହେଇଥାଏ ଅଧମନ। ଉତ୍ତମନର ଅର୍ଥ ହେଉଛି ସାହୁକାର ବା ମହାଜନ। ସାହୁକାର ବା ମହାଜନ। ମହାଜନ ମଧ୍ୟ ଉତ୍ତମନର ଅର୍ଥ ହେଇପାରିବ। ଖାତକର ବିପରୀତ ଶବ୍ଦ ମହାଜନ ହେଇଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ନେକ୍ସଟ ଦେଖନ୍ତୁ ଅପରାଧୀ। ଅପରାଧୀର ବିପରୀତ ଶବ୍ଦ ହେଇଯିବ, ଅପରାଧୀର ବିପରୀତ ଶବ୍ଦଟି ସେ ଦେଇନି। ଅପରାଧୀର ବିପରୀତ ଶବ୍ଦଟି ହେଇଯିବ ନିରପରାଧ ଏବଂ ଏଇ ଅପରାଧୀର ଅର୍ଥ ହେଉଛି ଦୋଷୀ। ଅପରାଧୀ ମାନେ ଦୋଷୀ, ନିରପରାଧ ମାନେ ନିର୍ଦ୍ଦୋଷ। ନିର୍ଦ୍ଦୋଷୀ ହେବନି, ନିର୍ଦ୍ଦୋଷ। ଦୋଷୀର ବିପରୀତ ହେଇଥାଏ ନିର୍ଦ୍ଦୋଷ। ନେକ୍ସଟ ଦେଖନ୍ତୁ ଅଧିକ। ଅଧିକର ବିପରୀତ ଶବ୍ଦ ହେଇଯିବ ଅଳ୍ପ ବା ଊଣା। ଅଧିକର ଅର୍ଥ ହେଉଛି ବେଶୀ, ଅଳ୍ପ ବା ଊଣାର ଅର୍ଥ ହେଉଛି କମ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଇଛି ଅଧ। ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମରେ ପଡ଼ିଛି। ଅଧର ବିପରୀତ ଶବ୍ଦ କ'ଣ? ଅଧର ବିପରୀତ ଶବ୍ଦ ହେଇଯିବ ଉର୍ଦ୍ଧ୍ୱ। ଅଧର ଅର୍ଥ ହେଉଛି ତଳ, ଉର୍ଦ୍ଧ୍ୱର ଅର୍ଥ ହେଉଛି ଉପର। ନେକ୍ସଟ ଦେଖନ୍ତୁ ଅଧସ୍ତନ। ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ଅଧସ୍ତନର ବିପରୀତ ଶବ୍ଦ ହେଉଛି ଉପରିସ୍ଥ।
ଆପଣମାନେ ଶୁଣିଥିବେ ଅଧସ୍ତନ ଅଧିକାରୀ କହିଥାନ୍ତି, ମାନେ ତଳିଆ ଅଧିକାରୀ। ଉପରିସ୍ଥ ଅଧିକାରୀ ମାନେ ଯେଉଁମାନେ କି ହାଇ ଲେଭେଲର ଜବ୍ କରିଥାନ୍ତି, ସେମାନଙ୍କୁ ଉପରିସ୍ଥ ଅଧିକାରୀ ବୋଲି କହିଥାନ୍ତି। ଅଧସ୍ତନର ଅର୍ଥ ହେଉଛି ତଳିଆ, ଉପରିସ୍ଥର ଅର୍ଥ ହେଉଛି ଉଚ୍ଚରେ ଥିବା। ନେକ୍ସଟ ଦେଖନ୍ତୁ ଅଧପତନ। ଅଧପତନର ବିପରୀତ ଶବ୍ଦ ହେଉଛି ଅଭ୍ୟୁତ୍ଥାନ। ଇମ୍ପୋର୍ଟାଣ୍ଟ ରହିବ। ଅଧପତନ, ଅଭ୍ୟୁତ୍ଥାନ। ଅଧପତନର ଅର୍ଥ ହେଉଛି ଅବନତି, ଅଭ୍ୟୁତ୍ଥାନର ଅର୍ଥ ହେଉଛି ଉନ୍ନତି। ଅବନତିର ବିପରୀତ ଶବ୍ଦ ହେଉଛି ଉନ୍ନତି, ଉନ୍ନତିର ବିପରୀତ ଶବ୍ଦ ହେଉଛି ଅବନତି। ଦେଖନ୍ତୁ, ଉନ୍ନତିରେ ନରେ ନ ଫଳା ଅଛି, କିନ୍ତୁ ଅବନତିରେ ନରେ ନ ଫଳା ନାହିଁ। ତାହେଲେ ଏଠାରୁ ଜାଣିପାରୁଛନ୍ତି ଅବନତିରେ ନରେ ନ ଫଳା ହବନି, ସିମ୍ପଲ ନ ରହିବ। ନେକ୍ସଟ ଦେଖନ୍ତୁ ଅନନ୍ତ। ଅନନ୍ତର ବିପରୀତ ଶବ୍ଦ ହେଉଛି ଶାନ୍ତ। ଅନନ୍ତର ଅର୍ଥ ହେଉଛି ଅସୀମ, ଶାନ୍ତର ଅର୍ଥ ହେଉଛି ସସୀମ ବା ସୀମିତ। ଅନାଥ। ଅନାଥର ବିପରୀତ ହେଉଛି ସନାଥ। ଅନାଥର ଅର୍ଥ ହେଉଛି ଅସହାୟ, ସନାଥର ଅର୍ଥ ହେଇଯିବ ସହାୟ ଥିବା। ନେକ୍ସଟ ଦେଖନ୍ତୁ ଅନାଥା। ଅନାଥାର ବିପରୀତ ଶବ୍ଦ ହେଇଯିବ ସନାଥା। ଅନାଥାର ଅର୍ଥ ହେଉଛି ଅସହାୟା, ସ୍ତ୍ରୀଲିଙ୍ଗରେ ଅସହାୟା ହେଇଥାଏ, ସେଥିପାଇଁ ଅନାଥା। ସନାଥାର ଅର୍ଥ ହେଉଛି ସାହାଯ୍ୟ ପ୍ରାପ୍ତ। ନେକ୍ସଟ ଦେଖନ୍ତୁ ଅଭିଶାପ। ଅଭିଶାପର ବିପରୀତ ଶବ୍ଦ ହେଉଛି ଆଶୀର୍ବାଦ ହେଇଯିବ। ଅଭିଶାପର ଅର୍ଥ ହେଉଛି ଅମଙ୍ଗଳ ଚାହିଁବା, ଅଭିଶାପ କରିବା ମାନେ କାହାର ଅମଙ୍ଗଳ ଚାହିଁବା। ଆଶୀର୍ବାଦର ଅର୍ଥ ହେଉଛି କଲ୍ୟାଣ କରିବା। ନେକ୍ସଟ ଦେଖନ୍ତୁ ଦେଇଛି ଅଭ୍ୟାଗତ। ଅଭ୍ୟାଗତର ଅର୍ଥ ହେଉଛି ଅତିଥି ବା ଭିତରକୁ ଆସିବା, ମାନେ ଅଭ୍ୟାଗତ। ତାହାର ବିପରୀତ ଶବ୍ଦ ହେଉଛି ବହିର୍ଗତ। ବହିର୍ଗତର ଅର୍ଥ ହେଉଛି ବାହାରକୁ ଯାଇଥିବା। ଅମର। ଅମରର ବିପରୀତ ଶବ୍ଦ ହେଉଛି ମର। ଅମରର ଅର୍ଥ ହେଉଛି ଯିଏ ମରେ ନାହିଁ, ତାକୁ ଅମର ବୋଲି କୁହାଯାଇଥାଏ। ମର, ମର ହେଉଛି ଯିଏ ମରେ, ମନୁଷ୍ୟ। ନେକ୍ସଟ ଦେଖନ୍ତୁ ଅନାବୃଷ୍ଟି। ଅନାବୃଷ୍ଟିର ବିପରୀତ ଶବ୍ଦ ହେଉଛି ଅତିବୃଷ୍ଟି। ଇମ୍ପୋର୍ଟାଣ୍ଟ ରହିବ। ଅନାବୃଷ୍ଟିର ଅର୍ଥ ହେଉଛି ବର୍ଷାର ଅଭାବ, ତାକୁ ଅନାବୃଷ୍ଟି ବୋଲି କୁହାଯାଇଥାଏ। ଅତିବୃଷ୍ଟିର ଅର୍ଥ ହେଉଛି ଅତ୍ୟଧିକ ବର୍ଷା, ସେଟା ହେଉଛି ଅତିବୃଷ୍ଟି। ନେକ୍ସଟ ଦେଖନ୍ତୁ ଅନୁକୂଳ। ଅନୁକୂଳର ବିପରୀତ ଶବ୍ଦ ହେଉଛି ପ୍ରତିକୂଳ। ଅନୁକୂଳର ଅର୍ଥ ହେଉଛି ସହାୟ, ପ୍ରତିକୂଳର ଅର୍ଥ ହେଉଛି ବିପକ୍ଷ ବା ବାମ। ବିପକ୍ଷ, ବାମ, ସେଇଟା ହେଉଛି ପ୍ରତିକୂଳ। ଅନୁଗ୍ରହ। ଅନୁଗ୍ରହର ବିପରୀତ ଶବ୍ଦ ହେଉଛି ନିଗ୍ରହ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଅନୁଗ୍ରହର ବିଗ୍ରହ କରିବେନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯାଇଥାଏ। ଅନୁଗ୍ରହର ବିପରୀତ ଶବ୍ଦ ହେଉଛି ନିଗ୍ରହ। ଇମ୍ପୋର୍ଟାଣ୍ଟ ରହିବ, ବହୁତ ଇମ୍ପୋର୍ଟାଣ୍ଟ। ଅନୁଗ୍ରହର ଅର୍ଥ ହେଉଛି ଦୟା ବା ଉପକାର, ନିଗ୍ରହର ଅର୍ଥ ହେଉଛି କ୍ଷତି ବା ଅପକାର। ଉପକାରର ବିପରୀତ ଶବ୍ଦ ଅପକାର ହିଁ ତ ହେଇଥାଏ ନା। ନେକ୍ସଟ ଦେଇଛି ଅନୁରକ୍ତି। ଅନୁରକ୍ତିର ବିପରୀତ ଶବ୍ଦ ହେଇଯିବ ବିରକ୍ତି। ଅନୁରକ୍ତିର ଅର୍ଥ ହେଉଛି ଆସକ୍ତି, ବିରକ୍ତିର ଅର୍ଥ ହେଉଛି ଅନାସକ୍ତି। ତାହେଲେ ଆସକ୍ତିର ବିପରୀତ ଶବ୍ଦ ଅନାସକ୍ତି ବା ବିରାଗ ମଧ୍ୟ ହେଇପାରିବ। ନେକ୍ସଟ ଦେଖନ୍ତୁ ଅନୁରକ୍ତ। ଅନୁରକ୍ତିର ବିରକ୍ତି ହେଲା, ସେହିପରି ଭାବରେ ଅନୁରକ୍ତର ବିରକ୍ତ ହେଇଯିବ। ତାହେଲେ ଅନୁରକ୍ତର ଅର୍ଥ କ'ଣ ହେଇଯିବ? ଅନୁରକ୍ତର ଅର୍ଥ ହେଉଛି ଆସକ୍ତ, ବିରକ୍ତର ଅର୍ଥ ଆପଣମାନେ ସମସ୍ତେ ଜାଣିଛନ୍ତି ଅନାସକ୍ତ ବା ବୈରାଗୀ। ତାହେଲେ ଆସକ୍ତର ବିପରୀତ ଶବ୍ଦ ହେଉଛି ଅନାସକ୍ତ ହେଇପାରିବ କିମ୍ବା ବୈରାଗୀ ମଧ୍ୟ ହେଇପାରିବ। ବୁଝି ହେଉଛି? ଏବେ ନେକ୍ସଟ ଦେଖନ୍ତୁ ଅନୁରାଗ। ଅନୁରାଗର ବିପରୀତ ଶବ୍ଦଟା ହେଇଯିବ ବିରାଗ। ଅନୁଗ୍ରହର ବିପରୀତ ଶବ୍ଦ ହେଉଛି ନିଗ୍ରହ, ବିଗ୍ରହ କରିବେନି। କିନ୍ତୁ ଅନୁରାଗର ବିପରୀତ ଶବ୍ଦ ହେଉଛି ବିରାଗ, ନିରାଗ ହବନି। ଓକେ, ଅନୁରାଗର ଅର୍ଥ ହେଉଛି ଆଦର ସହଗ, ବିରାଗର ଅର୍ଥ ହେଉଛି ବିରକ୍ତି ବା ବିତୃଷ୍ଣା। ଅନୁଲୋମ। ଅନୁଲୋମର ବିପରୀତ ଶବ୍ଦ ହେଉଛି ପ୍ରତିଲୋମ ବା ବିଲୋମ। ଭେରି ଇମ୍ପୋର୍ଟାଣ୍ଟ, ଇଏ ମଧ୍ୟ ଏକ୍ଜାମରେ ପଡ଼ିଥାଏ। ଅନୁଲୋମ, ବିଲୋମ ବା ପ୍ରତିଲୋମ। ଅନୁଲୋମର ଅର୍ଥ ହେଉଛି ଅନୁକୂଳ, ପ୍ରତିଲୋମ ବା ବିଲୋମର ଅର୍ଥ ହେଉଛି ବିପରୀତ। ନେକ୍ସଟ ଦେଖନ୍ତୁ ଅନ୍ତଃ। ଅନ୍ତଃର ବିପରୀତ ଶବ୍ଦ ହେଉଛି ବହି। ଅନ୍ତଃର ଅର୍ଥ ହେଉଛି ଭିତରେ, ବହିର ଅର୍ଥ ହେଉଛି ବାହାରେ। ନେକ୍ସଟ ଦେଇଛି ଅନ୍ତର। ଅନ୍ତରର ବିପରୀତ ଶବ୍ଦ ହେଇଯିବ ବାହାର। ଅନ୍ତରର ଅର୍ଥ ହେଉଛି ଭିତର, ବାହାରର ଅର୍ଥ ହେଉଛି ସେଇ ବାହାର। ଅନ୍ତର୍ଗତ। ଅନ୍ତର୍ଗତର ବିପରୀତ ଶବ୍ଦ ହେଉଛି ବହିର୍ଗତ। ଅନ୍ତର୍ଗତର ଅର୍ଥ ହେଉଛି ମଧ୍ୟସ୍ଥ, ବହିର୍ଗତର ଅର୍ଥ ହେଉଛି ନିର୍ଗତ। ନେକ୍ସଟ ଦେଖନ୍ତୁ ଅନ୍ତର୍ଧାନ। ଅନ୍ତର୍ଧାନର ବିପରୀତ ଶବ୍ଦ ହେଇଯିବ ଆବିର୍ଭାବ। ଅନ୍ତର୍ଧାନ, ଆବିର୍ଭାବ। ଓକେ, ଅନ୍ତର୍ଧାନର ଅର୍ଥ ହେଉଛି ଅଦୃଶ୍ୟ, ଆବିର୍ଭାବର ଅର୍ଥ ହେଉଛି ଦୃଶ୍ୟ। ନେକ୍ସଟ ଦେଇଛି ଅନ୍ତର୍ହିତ। ଅନ୍ତର୍ହିତର ବିପରୀତ ଶବ୍ଦ ହେଇଯିବ ବହିର୍ମୁଖୀ। ଇମ୍ପୋର୍ଟାଣ୍ଟ ରହିବ। ଅନ୍ତର୍ହିତର ବିପରୀତ ଶବ୍ଦ ହେଉଛି ବହିର୍ମୁଖୀ। ଅନ୍ତର୍ହିତର ଅର୍ଥ ହେଉଛି ତିରୋହିତ, ବହିର୍ମୁଖୀର ଅର୍ଥ ହେଉଛି ପ୍ରକାଶିତ। ନେକ୍ସଟ ଦେଖନ୍ତୁ ଅଘଟଣ। ଅଘଟଣର ବିପରୀତ ଶବ୍ଦ ହେଉଛି ଘଟଣ। ଅଘଟଣର ଅର୍ଥ ହେଉଛି ଦୁର୍ଯୋଗ, ଘଟଣର ଅର୍ଥ ହେଉଛି ସୁଯୋଗ। ଦେଖନ୍ତୁ, ଯେଉଁ ଅର୍ଥ ଗୁଡ଼ିକ ଦେଇଛି ସେମାନେ ମଧ୍ୟ ସେମାନଙ୍କର ବିପରୀତ ଶବ୍ଦ। ଦୁର୍ଯୋଗର ବିପରୀତ ଶବ୍ଦ କ'ଣ ହେଇଯିବ? ସୁଯୋଗ। ନେକ୍ସଟ ଦେଖନ୍ତୁ ଅନ୍ତରଙ୍ଗ। ଅନ୍ତରଙ୍ଗର ବିପରୀତ ଶବ୍ଦ ହେଇଯିବ ବହିରଙ୍ଗ।
ଅନ୍ତରଙ୍ଗର ଅର୍ଥ ହେଉଛି ଭିତରେ ଥିବା, ବହିରଙ୍ଗର ଅର୍ଥ ହେଉଛି ବାହାରେ ଥିବା। ଏଠି ବିସର୍ଗ ଯଦି ସେ ଭୁଲରେ ଦେଇଥାଏ, ଦେଖନ୍ତୁ ଅପସନରେ ଏଠାରେ ବିସର୍ଗ ମଧ୍ୟ ଦେଇଥାଏ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହବ। ବିସର୍ଗ ହବନି। ବହିରଙ୍ଗକୁ ଟିକେ ଦେଖନ୍ତୁ, ବହିରଙ୍ଗ। ନେକ୍ସଟ ଦେଇଛି ଅନ୍ତର୍ଲିପି। ଅନ୍ତର୍ଲିପିର ବିପରୀତ ଶବ୍ଦ ହେଉଛି ବହିର୍ଲିପି। ଅନ୍ତର୍ଲିପିର ଅର୍ଥ ହେଉଛି ଭିତର ବର୍ଣ୍ଣ ବା ଅକ୍ଷର ଯୋଉଟା, ବହିର୍ଲିପିର ଅର୍ଥ ହେଉଛି ବାହାର ବର୍ଣ୍ଣ ଅକ୍ଷର। ନେକ୍ସଟ ଦେଖନ୍ତୁ ଅନ୍ଧ। ଅନ୍ଧର ବିପରୀତ ଶବ୍ଦ ହେଉଛି ଚକ୍ଷୁଷ୍ମାନ। ଅନ୍ଧର ଅର୍ଥ ହେଉଛି ଚକ୍ଷୁହୀନ, ଚକ୍ଷୁଷ୍ମାନର ଅର୍ଥ ହେଉଛି ଚକ୍ଷୁ ଥିବା ଲୋକ। ନେକ୍ସଟ ଦେଇଛି ଅନ୍ଧାର। ଅନ୍ଧାରର ବିପରୀତ ଶବ୍ଦ ହେଇଯିବ ଆଲୁଅ। ଅନ୍ଧାରର ଅର୍ଥ ହେଉଛି ଆଲୋକର ଅଭାବ, ଆଲୁଅର ଅର୍ଥ ହେଉଛି ଆଲୋକର ଭାବ। ତାହେଲେ ଆଲୋକର ଅଭାବର ବିପରୀତ ଶବ୍ଦ ହେଉଛି ଆଲୋକର ଭାବ। ନେକ୍ସଟ ଦେଖନ୍ତୁ ଅପକାର। ଅପକାରର ବିପରୀତ ଶବ୍ଦ ହେଉଛି ଉପକାର। ଇମ୍ପୋର୍ଟାଣ୍ଟ ରହିବ ଅପକାର, ଉପକାର। ଅପକାରର ଅର୍ଥ ହେଉଛି ଅମଙ୍ଗଳ, ଉପକାରର ଅର୍ଥ ହେଉଛି ମଙ୍ଗଳ। ନେକ୍ସଟ ଦେଇଛି ଅପେକ୍ଷା। ଅପେକ୍ଷାର ବିପରୀତ ଶବ୍ଦ ହେଉଛି ଉପେକ୍ଷା। ଇମ୍ପୋର୍ଟାଣ୍ଟ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଅପେକ୍ଷାର ଅର୍ଥ ହେଉଛି ପ୍ରତ୍ୟାଶା, ଉପେକ୍ଷାର ଅର୍ଥ ହେଉଛି ଅବହେଳା। ନେକ୍ସଟ ଦେଖନ୍ତୁ ଅଭିଜାତ। ଅଭିଜାତର ବିପରୀତ ଶବ୍ଦ ହେଇଯିବ ଉପଜାତ। ଅଭିଜାତର ଅର୍ଥ ହେଉଛି କୁଳୀନ, ଉପଜାତର ଅର୍ଥ ହେଉଛି ନୀଚ କୂଳରେ ଜନ୍ମ, ସେଟା ହେଉଛି ଉପଜାତ। ଅଭିଜାତ ହେଉଛି କୁଳୀନ ପରିବାରରେ ଜାତ, ମାନେ ବହୁତ ବଡ଼ ଘରେ ଜାତ ହେଇଥିବ, ତାକୁ ଅଭିଜାତ ପରିବାର ବୋଲି କହିଥାନ୍ତି। ଉପଜାତ ହେଉଛି ନୀଚ କୂଳରେ ଯିଏ ଜନ୍ମ ହେଇଥିବ, ତାକୁ ଉପଜାତ ବୋଲି କୁହାଯାଇଥାଏ। ନେକ୍ସଟ ଦେଖନ୍ତୁ ଅଭିଜ୍ଞ। ଅଭିଜ୍ଞର ବିପରୀତ ଶବ୍ଦ ହେଇଯିବ ଅନଭିଜ୍ଞ। ଇମ୍ପୋର୍ଟାଣ୍ଟ ରହିବ। ଅଭିଜ୍ଞର ଅର୍ଥ ହେଉଛି ବହୁଦର୍ଶୀ, ଅନଭିଜ୍ଞର ଅର୍ଥ ହେଉଛି ଅନାଡ଼ି। ନେକ୍ସଟ ଦେଇଛି ଅଭ୍ୟସ୍ତ। ଅଭ୍ୟସ୍ତର ବିପରୀତ ଶବ୍ଦ ହେଉଛି ଅନଭ୍ୟସ୍ତ। ଅଭ୍ୟସ୍ତର ଅର୍ଥ ହେଉଛି ପୁଣି ପୁଣି କରିଥିବା। ଅନଭ୍ୟସ୍ତ, ଅନଭ୍ୟସ୍ତର ଅର୍ଥ ହେଉଛି ଅଭ୍ୟାସ ରହିତ। ନେକ୍ସଟ ଦେଇଛି ଅଭ୍ୟାସ। ଅଭ୍ୟାସର ବିପରୀତ ଶବ୍ଦ ହେଉଛି ଅନଭ୍ୟାସ। ଅଭ୍ୟାସର ଅର୍ଥ ହେଉଛି ସୁପରିଚୟ, ଅନଭ୍ୟାସର ଅର୍ଥ ହେଉଛି ଅବସର ଅଭାବ। ଅମୀର। ଅମୀରର ବିପରୀତ ଶବ୍ଦ ହେଉଛି ଫକୀର। ଇମ୍ପୋର୍ଟାଣ୍ଟ ରହିବ ଅମୀର, ଫକୀର। ଅମୀରର ଅର୍ଥ ହେଉଛି ଧନୀ, ଫକୀରର ଅର୍ଥ ହେଉଛି ଦରିଦ୍ର। ଧନୀର ବିପରୀତ ଶବ୍ଦ ଦରିଦ୍ର। ବୁଝିହେଲା? ଏବେ ନେକ୍ସଟ ଦେଖନ୍ତୁ ଅମୃତ। ବହୁତ ଅଛି ଏ କ୍ଲାସରେ, ସବୁ ବିପରୀତ ଶବ୍ଦ ରହିବ, ମନ ଦେଇକି ଦେଖନ୍ତୁ। ଲାଷ୍ଟ MCQ question ମଧ୍ୟ ପ୍ରାକ୍ଟିସ୍ କରିନେବା। ଆଜିର କ୍ଲାସରେ ଆମେ ଯେତିକି ବିପରୀତ ଶବ୍ଦ ଅଛି, ଯେତିକି ଇମ୍ପୋର୍ଟାଣ୍ଟ ୱାର୍ଡ ଗୁଡ଼ିକ ମୁଁ କହିଦେବି ଆପଣମାନଙ୍କୁ, ସବୁ ଆଜି ପୁରା ସାରିଦେବା। ଓକେ। ଅମୃତ। ଅମୃତର ବିପରୀତ ଶବ୍ଦ ହେଉଛି ବିଷ। ଅମୃତର ଅର୍ଥ ହେଉଛି ଯାହା ଅମର କରାଏ, ବିଷର ଅର୍ଥ ହେଉଛି ଯାହା ମୃତ୍ୟୁ ଆଣେ। ଅଜାତର ବିପରୀତ ଶବ୍ଦ ହେଉଛି ଜାତ। ଅଜାତର ଅର୍ଥ ହେଉଛି ଜନ୍ମ ନ ହୋଇଥିବା, ଜାତର ଅର୍ଥ ହେଉଛି ଜନ୍ମ ହୋଇଥିବା। ନେକ୍ସଟ ଦେଖନ୍ତୁ ଅସ୍ଥିର। ଅସ୍ଥିରର ବିପରୀତ ଶବ୍ଦ ହେଉଛି ସ୍ଥିର। ଅସ୍ଥିରର ଅର୍ଥ ହେଉଛି ଚଞ୍ଚଳ, ସ୍ଥିରର ଅର୍ଥ ହେଉଛି ଚଞ୍ଚଳହୀନ। ଅସାର। ଅସାରର ବିପରୀତ ଶବ୍ଦ ହେଉଛି ସାର। ଅସାର, ସାର। ଅସାରର ଅର୍ଥ ହେଉଛି ମୂଲ୍ୟହୀନ, ସାରର ଅର୍ଥ ହେଉଛି ମୂଲ୍ୟବାନ। ଅଶନ। ଅଶନର ବିପରୀତ ଶବ୍ଦ ହେଉଛି ଅନଶନ। ଇମ୍ପୋର୍ଟାଣ୍ଟ ରହିବ ଅଶନ, ଅନଶନ। ଅଶନର ଅର୍ଥ ହେଉଛି ଭୋଜନ, ଅନଶନର ଅର୍ଥ ହେଉଛି ଉପବାସ। ନେକ୍ସଟ ଦେଖନ୍ତୁ ଅସୀମ। ଅସୀମର ବିପରୀତ ଶବ୍ଦ ହେଉଛି ସସୀମ। ଅସୀମର ଅର୍ଥ ହେଉଛି ସୀମାହୀନ, ସସୀମର ଅର୍ଥ ହେଉଛି ସୀମିତ, ଯୋଉଟା ସରିଯିବ। ଅସ୍ତ୍ର। ଅସ୍ତ୍ରର ବିପରୀତ ଶବ୍ଦ ହେଉଛି ଶସ୍ତ୍ର। ଅସ୍ତ୍ରର ଅର୍ଥ ହେଉଛି ଯୁଦ୍ଧୋପକରଣ, ଶସ୍ତ୍ରର ଅର୍ଥ ହେଉଛି ଆୟୁଧ। ନେକ୍ସଟ ଦେଖନ୍ତୁ ଅପଚୟ। ଅପଚୟର ବିପରୀତ ଶବ୍ଦ ହେଉଛି ଉପଚୟ। ଇଏ ବି ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମରେ ପଡ଼ିଥାଏ। ଅପଚୟର ଉପଚୟ ହୋଇଥାଏ। ଅପଚୟର ଅର୍ଥ ହେଉଛି ନଷ୍ଟ, ଉପଚୟର ଅର୍ଥ ହେଉଛି ସଞ୍ଚୟ। ଉପଚୟ କରିବା ମାନେ ସଞ୍ଚୟ କରିବା। ନେକ୍ସଟ ଦେଖନ୍ତୁ ଅପାୟ। ଅପାୟର ବିପରୀତ ଶବ୍ଦ ହେଉଛି ଉପାୟ। ଅପାୟର ଅର୍ଥ ହେଉଛି ବେରାସ୍ତା, ଉପାୟର ଅର୍ଥ ହେଉଛି ସଠିକ ରାସ୍ତା। ଅନ୍ୟଗତି। ଅନ୍ୟଗତିର ବିପରୀତ ଶବ୍ଦ ହେଉଛି ଅନନ୍ୟ ଗତି। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଅନ୍ୟ ଗତିର ବିପରୀତ ଶବ୍ଦ ଅନନ୍ୟ ଗତି। ଅନ୍ୟ ଗତିର ଅର୍ଥ ହେଉଛି ଅନ୍ୟ ଉପାୟ, ଅନନ୍ୟ ଗତିର ଅର୍ଥ ହେଉଛି ଏକମାତ୍ର ଗତି। ନେକ୍ସଟ ଦେଖନ୍ତୁ ଅବସର। ଅବସରର ବିପରୀତ ଶବ୍ଦ ହେଉଛି ଅନବସର। ଅବସର, ଅନବସର। ଅବସରର ଅର୍ଥ ହେଉଛି ବିଶ୍ରାମ ବା ଅବକାଶ, ଅନବସରର ଅର୍ଥ ହେଉଛି ବିଶ୍ରାମହୀନତା ବା ଅଣସର। ନେକ୍ସଟ ଦେଖନ୍ତୁ ଅନ୍ୟମନା। ଅନ୍ୟମନାର ବିପରୀତ ଶବ୍ଦ ହେଉଛି ଅନନ୍ୟମନା। ଅନ୍ୟମନାର ଅର୍ଥ ହେଉଛି ଅନ୍ୟମନସ୍କ, ଅନନ୍ୟମନାର ଅର୍ଥ ହେଉଛି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ମନ ଥିବା ବ୍ୟକ୍ତି, ସେଟା ହେଉଛି ଅନନ୍ୟମନା। ନେକ୍ସଟ ଦେଖନ୍ତୁ ଅଳ୍ପ। ଅଳ୍ପର ବିପରୀତ ଶବ୍ଦ ହେଉଛି ଅନଳ୍ପ ବା ଅଧିକ। ଯଦି ସେ ଅପସନରେ ଅନଳ୍ପ ଅଧିକ ଦେଇଛି, ଦୁଇଟି ଯାକ ଅପସନ ଅଛି, ତାହେଲେ ଉଭୟ ମାରିବେ। ଯଦି ସେ ଅଧିକ ନ ଦେଇକି ଅନଳ୍ପ ଦେଇଥାଏ, ତାହେଲେ ଅନଳ୍ପ ମଧ୍ୟ ଆନ୍ସର କରିକି ଆସିବେ। ଓକେ, ଯଦି ଅନଳ୍ପ ଦେଇନଥାଏ, ଅଧିକ ହେଇଯିବ ଏହାର ଆନ୍ସର। ଅଳ୍ପର ଅନଳ୍ପ ବା ଅଧିକ। ଅଳ୍ପର ଅର୍ଥ ହେଉଛି ଅଧିକ ନୁହେଁ, ଅନଳ୍ପ ବା ଅଧିକର ଅର୍ଥ ହେଉଛି ବେଶୀ। ଅଧ୍ୟୟନ। ଅଧ୍ୟୟନ ବିପରୀତ ଶବ୍ଦ ହେଉଛି ଅନଧ୍ୟୟନ।
ଅଧ୍ୟୟନର ଅର୍ଥ ହେଉଛି ମନୋଯୋଗ ପୂର୍ବକ ପଠନ, ମନ ଦେଇ ପାଠ ପଢ଼ିବା ମାନେ ଅଧ୍ୟୟନ କରିବା। ଅନଧ୍ୟୟନର ଅର୍ଥ ହେଉଛି ପଠନ ପାଇଁ ଅମନ ହେବା, ସେଇଟା ହେଉଛି ଅନଧ୍ୟୟନ। ନେକ୍ସଟ ଦେଖନ୍ତୁ ଅଭ୍ୟନ୍ତର। ଅଭ୍ୟନ୍ତରର ବିପରୀତ ଶବ୍ଦ ହେଉଛି ବାହ୍ୟ। ଇମ୍ପୋର୍ଟାଣ୍ଟ ରହିବ ବାହ୍ୟ, ଅଭ୍ୟନ୍ତର, ବାହ୍ୟ। ଅଭ୍ୟନ୍ତରର ଅର୍ଥ ହେଉଛି ଭିତର, ବାହ୍ୟର ଅର୍ଥ ହେଉଛି ବାହାର। ନେକ୍ସଟ ଦେଖନ୍ତୁ ଅଗ୍ରଗାମୀ। ଅଗ୍ରଗାମୀର ବିପରୀତ ଶବ୍ଦ ହେଉଛି ଅନୁଗାମୀ। ଅଗ୍ରଗାମୀ, ଅନୁଗାମୀ। ଅଗ୍ରଗାମୀର ଅର୍ଥ ହେଉଛି ଆଗରେ ଯାଉଥିବା, ଅନୁଗାମୀର ଅର୍ଥ ହେଇଯିବ ପଛରେ ଯାଉଥିବା। ନେକ୍ସଟ ଦେଇଛି ଅସ୍ତଗାମୀ। ଅସ୍ତଗାମୀର ବିପରୀତ ଶବ୍ଦ ହେଉଛି ଉଦୀୟମାନ। ଅସ୍ତଗାମୀ, ଉଦୀୟମାନ। ଅସ୍ତଗାମୀର ଅର୍ଥ ହେଉଛି ଅପ୍ରକାଶ ବା ବୁଡ଼ିଯିବା। ଅସ୍ତଗାମୀ ସୂର୍ଯ୍ୟ ବୋଲି କହିଥାନ୍ତି, ମାନେ ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗରେ ବୁଡ଼ି ଯାଆନ୍ତି ସେତେବେଳେ ଅସ୍ତଗାମୀ ସୂର୍ଯ୍ୟ ବୋଲି କୁହାଯାଇଥାଏ। ଆଉ ଗୋଟେ ଅର୍ଥରେ କହିବାକୁ ଗଲେ ଅପ୍ରକାଶ, ମାନେ ପ୍ରକାଶ କରି ହୁଏ ନାହିଁ, ଅପ୍ରକାଶ। ଉଦୀୟମାନର ଅର୍ଥ ହେଉଛି ଉଦୟ ହେବା। ଉଦୟ ହେବା ତ ଜାଣିଛନ୍ତି, କିମ୍ବା ତାର ଅନ୍ୟ ଅର୍ଥଟି ହେଇଯିବ ପ୍ରକାଶ। ଅପ୍ରକାଶର ବିପରୀତ ଶବ୍ଦ କ'ଣ କି? ପ୍ରକାଶ ତ। ନେକ୍ସଟ ଦେଖନ୍ତୁ ଅର୍ପଣ। ଅର୍ପଣର ବିପରୀତ ଶବ୍ଦ ହେଉଛି ପ୍ରତ୍ୟର୍ପଣ ବା ଗ୍ରହଣ। ଇମ୍ପୋର୍ଟାଣ୍ଟ ରହିବ ଅର୍ପଣ, ପ୍ରତ୍ୟର୍ପଣ ବା ଗ୍ରହଣ। ଅର୍ପଣର ଅର୍ଥ ହେଉଛି ଦେବା, ପ୍ରତ୍ୟର୍ପଣ ବା ଗ୍ରହଣର ଅର୍ଥ ହେଉଛି ନେବା। ନେକ୍ସଟ ଦେଖନ୍ତୁ ଅର୍ପିତ। ଅର୍ପିତର ବିପରୀତ ଶବ୍ଦ ହେଉଛି ପ୍ରତ୍ୟର୍ପିତ ବା ଗୃହୀତ। ଅର୍ପିତର ଅର୍ଥ ହେଉଛି ଦେଇଥିବା, ଗୃହୀତ ବା ପ୍ରତ୍ୟର୍ପିତର ଅର୍ଥ ହେଉଛି ନେଇଥିବା। ଅଭିନ୍ନ। ଅଭିନ୍ନର ବିପରୀତ ଶବ୍ଦ ଭିନ୍ନ। ସିମ୍ପଲ ଅଛି। ଅଭିନ୍ନର ଅର୍ଥ ହେଉଛି ଭିନ୍ନ ନୁହେଁ, ଯୋଉଟା ଅଲଗା ନୁହେଁ। ଭିନ୍ନର ଅର୍ଥ ହେଉଛି ଅଲଗା। ଅନୁଚିତ। ଅନୁଚିତର ବିପରୀତ ଶବ୍ଦ ହେଉଛି ଉଚିତ। ଅନୁଚିତର ଅର୍ଥ ହେଉଛି ଯାହା ଉଚିତ ନୁହେଁ, ଉଚିତର ଅର୍ଥ ହେଉଛି ଠିକ ବା ଯଥାର୍ଥ। ଅକାର୍ଯ୍ୟର ବିପରୀତ ଶବ୍ଦ ହେଉଛି କାର୍ଯ୍ୟ। ଅକାର୍ଯ୍ୟର ଅର୍ଥ ହୋଇଯିବ କରିବା ଯୋଗ୍ୟ ନୁହେଁ, ଏଇଟା ହେଉଛି ଅକାର୍ଯ୍ୟ। କାର୍ଯ୍ୟର ଅର୍ଥ ହେଉଛି କରଣୀୟ କର୍ମ, ଯୋଉଟାକି କରିବା ଯୋଗ୍ୟ। ନେକ୍ସଟ ଦେଖନ୍ତୁ ଅକୃତଜ୍ଞ। ଅକୃତଜ୍ଞର ବିପରୀତ ଶବ୍ଦ ହେଇଯିବ କୃତଜ୍ଞ। ଅକୃତଜ୍ଞର ଅର୍ଥ ହେଉଛି ଯିଏ କୃତଜ୍ଞ ନୁହେଁ। କୃତଜ୍ଞର ଅର୍ଥ ହେଉଛି ଉପକାର ମାନିବା, ସେଟା ହେଉଛି କୃତଜ୍ଞ। ଯଦି ସେ କ୍ୱେଶ୍ଚନ ପଚାରିଥାଏ କୃତଜ୍ଞର ବିପରୀତ ଶବ୍ଦ କ'ଣ ହେଇଯିବ, ଯଦି ସେ ଅପସନରେ ଅକୃତଜ୍ଞ ଦେଇଥାଏ ଠିକ ହେବ। ଯଦି ସେ ଅପସନରେ ଅକୃତଜ୍ଞ ନ ଦେଇକି ଦେଇଥାନ୍ତା କୃତଘ୍ନ, କୃତଘ୍ନ ମଧ୍ୟ ଠିକ ହେଇଯିବ। ମନେ ରଖିନେବେ, କୃତଜ୍ଞର ବିପରୀତ ଶବ୍ଦ କୃତଘ୍ନ ବି ହେଇପାରିବ, ଅକୃତଜ୍ଞ ବି ହେଇପାରିବ। ଓକେ, ଏବେ ନେକ୍ସଟ ଦେଖନ୍ତୁ ଅନାବିଳ। ଅନାବିଳର ବିପରୀତ ଶବ୍ଦ ହେଉଛି ଆବିଳ। ଅନାବିଳର ଅର୍ଥ ହେଉଛି ନିର୍ମଳ, ଆବିଳର ଅର୍ଥ ହେଉଛି ଗୋଳିଆ ବା ମଇଳାଯୁକ୍ତ, ସେଟା ହେଉଛି ଆବିଳ। ନେକ୍ସଟ ଦେଇଛି ଅପମାନ। ଅପମାନର ବିପରୀତ ଶବ୍ଦ ଆପଣମାନେ ସମସ୍ତେ ଜାଣିଛନ୍ତି ସମ୍ମାନ। ଅପମାନର ଅର୍ଥ ହେଉଛି ଅସମ୍ମାନ, ସମ୍ମାନର ଅର୍ଥ ହେଉଛି ସମାଦର ବା ପୂଜା। ନେକ୍ସଟ ଦେଖନ୍ତୁ ଅଲଣା। ଅଲଣାର ବିପରୀତ ଶବ୍ଦ ହେଉଛି ଲୁଣିଆ। ଅଲଣାର ଅର୍ଥ ହେଉଛି ଲୁଣ ପଡ଼ିନଥିବା, ଲୁଣିଆର ଅର୍ଥ ହେଉଛି ଲୁଣଯୁକ୍ତ। ଆକାଶର ବିପରୀତ ଶବ୍ଦ ହେଇଯିବ ପାତାଳ। ଆକାଶର ଅର୍ଥ ହେଉଛି ବହୁତ ଉଚ୍ଚ, ପାତାଳର ଅର୍ଥ ହେଉଛି ବହୁତ ତଳ। ନେକ୍ସଟ ଦେଖନ୍ତୁ ଆକର୍ଷଣ। ଆକର୍ଷଣର ବିପରୀତ ଶବ୍ଦ ହେଇଯିବ ବିକର୍ଷଣ। ଆକର୍ଷଣର ଅର୍ଥ ହେଉଛି ଟାଣିବା, ଆକର୍ଷଣ ଆଟ୍ରାକ୍ଟ କରିବା। ବିକର୍ଷଣର ଅର୍ଥ ହେଉଛି ଠେଲିଦେବା। ନେକ୍ସଟ ଦେଖନ୍ତୁ ଆକ୍ରମଣ। ଆକ୍ରମଣର ବିପରୀତ ଶବ୍ଦ ହେଇଯିବ ପ୍ରତ୍ୟାକ୍ରମଣ। ଆକ୍ରମଣର ଅର୍ଥ ହେଉଛି ସଂକୋଚନ, ପ୍ରତ୍ୟାକ୍ରମଣର ଅର୍ଥ ହେଉଛି ବିସ୍ତାରଣ। ତାହେଲେ ସଂକୋଚନର ବିପରୀତ ଶବ୍ଦ କ'ଣ ହେଇଗଲା? ବିସ୍ତାରଣ। ନେକ୍ସଟ ଦେଖନ୍ତୁ ଆକୁଞ୍ଚନ। ଆକୁଞ୍ଚନର ବିପରୀତ ଶବ୍ଦ ହେଉଛି ପ୍ରସାରଣ। ଇମ୍ପୋର୍ଟାଣ୍ଟ ଇଏ ମଧ୍ୟ। ଆକୁଞ୍ଚନର ଅର୍ଥ ହେଇଯିବ ଆସିବା, ପ୍ରସାରଣର ଅର୍ଥ ହେଉଛି ଯିବା। ନେକ୍ସଟ ଦେଖନ୍ତୁ ଆଗତ। ଆଗତର ବିପରୀତ ଶବ୍ଦ ହେଉଛି ଅନାଗତ। ଆଉ ଗୋଟେ କ'ଣ ହେଇଯିବ? ଅନାଗତ ବି ହେବ, ବିଗତ ବି ହେବ, ଗତ ବି ହେବ। ମନେ ରଖିନେବେ। ତାହେଲେ ଆଗତର ବିପରୀତ ଶବ୍ଦ କ'ଣ ହେଇଯିବ? ଅନାଗତ, ବିଗତ ବା ଗତ। ଯେଉଁ ଅପସନଟି ଦେଇଥିବ ସେଇଟା ହିଁ ଆନ୍ସର ହେଇଯିବ। ଆଗତର ଅର୍ଥ ହେଉଛି ଆସିଥିବା, ଅନାଗତର ଅର୍ଥ ହେଉଛି ଆସିନଥିବା। ନେକ୍ସଟ ଦେଖନ୍ତୁ ଆଗମନ। ଆଗମନର ବିପରୀତ ଶବ୍ଦ ହେଉଛି ପଳାୟନ ବା ପ୍ରସ୍ଥାନ। ଆଗମନର ଅର୍ଥ ହେଉଛି ଆସିବା, ପଳାୟନ ବା ପ୍ରସ୍ଥାନର ଅର୍ଥ ହେଇଯିବ ଯିବା ବା ଗମନ କରିବା। ଆଘ୍ରାତ। ଆଘ୍ରାତର ବିପରୀତ ଶବ୍ଦ ହେଇଯିବ ଅନାଘ୍ରାତ। ଆଘ୍ରାତର ଅର୍ଥ ହେଉଛି ଶୁଙ୍ଘିଥିବା, ଅନାଘ୍ରାତର ଅର୍ଥ ହେଉଛି ଶୁଙ୍ଘି ନଥିବା। ନେକ୍ସଟ ଦେଖନ୍ତୁ ଆଚାର। ଆଚାରର ବିପରୀତ ଶବ୍ଦ ହେଉଛି ଅନାଚାର। ଆଚାରର ଅର୍ଥ ହେଉଛି ନୀତି ନିୟମ ପାଳନ, ଅନାଚାରର ଅର୍ଥ ହେଉଛି ବେନିୟମ କାର୍ଯ୍ୟ। ନେକ୍ସଟ ଦେଖନ୍ତୁ ଆଦର। ଆଦରର ବିପରୀତ ଶବ୍ଦ ହେଉଛି ଅନାଦର। ଆଦରର ଅର୍ଥ ହେଉଛି ଶ୍ରଦ୍ଧା, ଯତ୍ନ। ଅନାଦରର ଅର୍ଥ ହେଉଛି ଅଣହେଳା କରିବା। ନେକ୍ସଟ ଦେଖନ୍ତୁ ଆଦରଣୀୟ, ଯାହାର ଅର୍ଥ ହେଉଛି ଘୃଣୀୟ। ନେକ୍ସଟ ଦେଇଛି ଆଦାନ। ଆଦାନର ବିପରୀତ ଶବ୍ଦ ହେଉଛି ପ୍ରଦାନ। ଆଦାନର ଅର୍ଥ ହେଉଛି ଗ୍ରହଣ, ପ୍ରଦାନର ଅର୍ଥ ହେଉଛି ଅର୍ପଣ। ନେକ୍ସଟ ଦେଇଛି ଆଦି। ଆଦିର ବିପରୀତ ଶବ୍ଦ ହେଉଛି ଅନାଦି ବା ଅନ୍ତ। ଆଦିର ଅର୍ଥ ହେଉଛି ମୂଳ, ଅନାଦି ବା ଅନ୍ତର ଅର୍ଥ ହେଉଛି ଶେଷ ବା ଯାହାର ମୂଳ ନାହିଁ, ସେଇଟା ହେଉଛି ଅନାଦି। ନେକ୍ସଟ ଦେଇଛି ଆଦ୍ୟ। ଆଦ୍ୟର ବିପରୀତ ଶବ୍ଦ ହେଇଯିବ ପ୍ରାନ୍ତ। ଆଦ୍ୟର ଅର୍ଥ ହେଉଛି ପ୍ରଥମ, ପ୍ରାନ୍ତର ଅର୍ଥ ହେଉଛି ଶେଷ।
ଆମିଷ। ଆମିଷର ବିପରୀତ ଶବ୍ଦ ହେଉଛି ନିରାମିଷ। ଆମିଷର ଅର୍ଥ ହେଉଛି ପ୍ରାଣୀଜ ଖାଦ୍ୟ, ନିରାମିଷର ଅର୍ଥ ହେଉଛି ଶାକାହାର। ନେକ୍ସଟ ଦେଖନ୍ତୁ ଆର୍ଦ୍ର। ଆର୍ଦ୍ରର ବିପରୀତ ଶବ୍ଦ ହେଉଛି ଶୁଷ୍କ। ଆର୍ଦ୍ରର ଅର୍ଥ ହେଉଛି ଓଦା, ଶୁଷ୍କର ଅର୍ଥ ହେଉଛି ଶୁଖିଲା। ଇମ୍ପୋର୍ଟାଣ୍ଟ ରହିବ। ଆଧାର, ଆଧେୟ। ଆଧାରର ଅର୍ଥ ହେଇଯିବ ଆଶ୍ରୟ, ଆଧେୟର ଅର୍ଥ ହେଉଛି ଆଶ୍ରିତ। ତାହେଲେ ଏଇଟା ବି ମନେ ରଖନ୍ତୁ, ଆଶ୍ରୟର ବିପରୀତ ଶବ୍ଦ ହେଉଛି ଆଶ୍ରିତ। ଆଧାରର ଆଧେୟ, ଆଶ୍ରୟର ଆଶ୍ରିତ। ନେକ୍ସଟ ଦେଖନ୍ତୁ ଆଧୁନିକ। ଆଧୁନିକର ବିପରୀତ ଶବ୍ଦ ହେଉଛି ପ୍ରାଚୀନ। ଆଧୁନିକର ଅର୍ଥ ହେଉଛି ନବ୍ୟ, ପ୍ରାଚୀନର ଅର୍ଥ ହେଉଛି ପୁରୁଣା କାଳିଆ। ନେକ୍ସଟ ଦେଇଛି ଆଧ୍ୟାତ୍ମିକ। ଆଧ୍ୟାତ୍ମିକର ବିପରୀତ ଶବ୍ଦ ହେଉଛି ବୈଷୟିକ। ଇମ୍ପୋର୍ଟାଣ୍ଟ ରହିବ। ଆଧ୍ୟାତ୍ମିକ, ବୈଷୟିକ ବା ବୈଷୟିକର ଆଧ୍ୟାତ୍ମିକ। ଆଧ୍ୟାତ୍ମିକର ଅର୍ଥ ହେଉଛି ଈଶ୍ୱର ସମ୍ବନ୍ଧୀୟ, ବୈଷୟିକର ଅର୍ଥ ହେଉଛି ସାଂସାରିକ। ନେକ୍ସଟ ଦେଇଛି ଆନନ୍ଦ। ଆନନ୍ଦର ବିପରୀତ ଶବ୍ଦ ହେଉଛି ନିରାନନ୍ଦ। ଆନନ୍ଦର ଅର୍ଥ ହେଉଛି ସନ୍ତୋଷ, ନିରାନନ୍ଦର ଅର୍ଥ ହେଉଛି ବିଷଣ୍ଣ। ବଟ୍ ଦେଖନ୍ତୁ, ଏଠାରେ ବିଷଣ୍ଣ ସ୍ପେଲିଂ ଭୁଲ ଦେଇଛି, ଏଇଟା ରହିବନି, ବିଷଣ୍ଣ ହେଇଯିବ। ଓକେ, ନେକ୍ସଟ ଦେଖନ୍ତୁ ଆପଦ। ଆପଦର ବିପରୀତ ଶବ୍ଦ ହେଉଛି ସମ୍ପଦ। ଆପଦର ଅର୍ଥ ହେଉଛି ବିପଦ, ସମ୍ପଦର ଅର୍ଥ ହେଉଛି ପ୍ରାଚୁର୍ଯ୍ୟ। ଆବାହନ ଦେଖନ୍ତୁ ବିସର୍ଜନ। ଏଠି ଦେଖନ୍ତୁ ଦନ୍ତସ ଅଛି, ମୂର୍ଦ୍ଧନ୍ୟ କି ତାଲବେଶ ଥିଲେ ସେଟା ଆନ୍ସର ହେବନି, କ'ଣ ହେଇଯିବ? ଆବାହନର ବିପରୀତ ଶବ୍ଦ ହେଉଛି ବିସର୍ଜନ, ଯୋଉଟାକି ଯୋଉ ବିସର୍ଜନରେ ହେଉଛି ଦନ୍ତସ ରହିବ। ଆବାହନର ଅର୍ଥ ହେଉଛି ସ୍ୱାଗତ, ବିସର୍ଜନର ଅର୍ଥ ହେଉଛି ବିଦାୟ। ନେକ୍ସଟ ଦେଇଛି ଆବିଷ୍କୃତ। ଆବିଷ୍କୃତର ବିପରୀତ ଶବ୍ଦ ହେଉଛି ଅନାବିଷ୍କୃତ। ଆବିଷ୍କୃତର ଅର୍ଥ ହେଉଛି ପ୍ରକାଶିତ, ଅନାବିଷ୍କୃତର ଅର୍ଥ ହେଉଛି ଅପ୍ରକାଶିତ। ଆବିର୍ଭାବ। ଆବିର୍ଭାବର ବିପରୀତ ଶବ୍ଦ ହେଉଛି ତିରୋଭାବ। ଇମ୍ପୋର୍ଟାଣ୍ଟ ରହିବ। ଆବିର୍ଭାବର ଅର୍ଥ ହେଉଛି ଉଦୟ ବା ପ୍ରକାଶ, ତିରୋଭାବର ଅର୍ଥ ହେଉଛି ଅଦର୍ଶନ। ନେକ୍ସଟ ଦେଇଛି ଆବିଳ। ଆବିଳର ବିପରୀତ ଶବ୍ଦ ହେଉଛି ଅନାବିଳ। ଆବିଳର ଅର୍ଥ ହେଉଛି ଗୋଳିଆ, ଅନାବିଳର ଅର୍ଥ ହେଉଛି ନିର୍ମଳ। ଆଭିଜାତ୍ୟ। ଆଭିଜାତ୍ୟର ବିପରୀତ ଶବ୍ଦ ହେଉଛି ଆପଜାତ୍ୟ। ଯେପରି ଥିଲା ଆମେ ପଢିଥିଲେ ଅଭିଜାତ, ଅଭିଜାତର ବିପରୀତ ଥିଲା ଉପଜାତ, ସେହିପରି ଭାବରେ ଏଇଟା କ'ଣ? ଆଭିଜାତ୍ୟର ବିପରୀତ ଶବ୍ଦ ହେଉଛି ଆପଜାତ୍ୟ। ଆଭିଜାତ୍ୟର ଅର୍ଥ ହେଉଛି ବଂଶ ମର୍ଯ୍ୟାଦା, ଆପଜାତ୍ୟର ଅର୍ଥ ହେଉଛି କୌଳୀନର ଅଭାବ। ସେଇ ସେମ୍ ଅର୍ଥରେ ଯାଉଛି। ନେକ୍ସଟ ଦେଖନ୍ତୁ ଆୟ। ଆୟର ତ ଆପଣମାନେ ସମସ୍ତେ ଜାଣିଛନ୍ତି ବ୍ୟୟ। ଆୟର ଅର୍ଥ ହେଉଛି ଉପାର୍ଜନ, ବ୍ୟୟର ଅର୍ଥ ହେଉଛି ଖର୍ଚ୍ଚ। ନେକ୍ସଟ ଦେଖନ୍ତୁ ଆୟତ। ଆୟତର ବିପରୀତ ଶବ୍ଦ ହେଉଛି ଅଣାୟତ। ଆୟତର ଅର୍ଥ ହେଉଛି ନିୟନ୍ତ୍ରିତ, ଅଣାୟତର ଅର୍ଥ ହେଉଛି ଅନିୟନ୍ତ୍ରିତ। ଆରମ୍ଭର ବିପରୀତ ଶବ୍ଦ ହେଉଛି ଶେଷ। ଆରମ୍ଭର ଅର୍ଥ ହେଉଛି ଆରମ୍ଭ ହୋଇଥିବା, ଆପଣମାନେ ସମସ୍ତେ ଜାଣିଛନ୍ତି। ଶେଷର ଅର୍ଥ ହେଉଛି ଶେଷ ହୋଇଯିବା। ନେକ୍ସଟ ଦେଇଛି ଆରବ୍ଧ। ଆରବ୍ଧର ବିପରୀତ ଶବ୍ଦ ହେଉଛି ସମାପ୍ତ। ଇମ୍ପୋର୍ଟାଣ୍ଟ। ଆରବ୍ଧ ମାନେ ଆରମ୍ଭ। ଆରବ୍ଧର ବିପରୀତ ଶବ୍ଦ ହେଉଛି ସମାପ୍ତ। ଆରବ୍ଧର ଅର୍ଥ ହେଉଛି ଆରମ୍ଭ ହୋଇଥିବା, ସମାପ୍ତର ଅର୍ଥ ହେଉଛି ଶେଷ ହୋଇଯିବା। ନେକ୍ସଟ ଦେଖନ୍ତୁ ଆରାଧ୍ୟ। ଆରାଧ୍ୟର ବିପରୀତ ଶବ୍ଦ ହେଉଛି ଆରାଧକ। ଇମ୍ପୋର୍ଟାଣ୍ଟ। ଆରାଧ୍ୟ, ଆରାଧକ। ଆରାଧ୍ୟର ଅର୍ଥ ହେଉଛି ପୂଜାଯୋଗ୍ୟ, ପୂଜାଯୋଗ୍ୟ। ଆରାଧକର ଅର୍ଥ ହେଉଛି ପୂଜକ। ନେକ୍ସଟ ଦେଖନ୍ତୁ ଆରୋହଣ। ଆରୋହଣର ବିପରୀତ ଶବ୍ଦ ହେଉଛି ଅବରୋହଣ। ଆରୋହଣ, ଅବରୋହଣ। ଆରୋହଣର ଅର୍ଥ ହେଉଛି ଉପରକୁ ଉଠିବା, ଅବରୋହଣର ଅର୍ଥ ହେଉଛି ତଳକୁ ଓହ୍ଲାଇବା। ଆରୋହଣର ବିପରୀତ ଶବ୍ଦ ଅବତରଣ ମଧ୍ୟ ହେଇପାରିବ। ଆରୋହଣର ଅବରୋହଣ ନହେଲେ ଅବତରଣ। ଅବହରଣର ଅର୍ଥ ହେଉଛି ଓହ୍ଲାଇବା, ଅବତରଣର ଅର୍ଥ ହେଉଛି ତଳକୁ ଖସିବା। ନେକ୍ସଟ ଦେଖନ୍ତୁ ଆରୋହୀ। ଆରୋହୀର ବିପରୀତ ଶବ୍ଦ ହେଉଛି ଅବରୋହୀ। ଇମ୍ପୋର୍ଟାଣ୍ଟ। ଆରୋହୀ, ଅବରୋହୀ। ଆରୋହୀର ଅର୍ଥ ହେଉଛି ଆରୋହଣକାରୀ, ଅବରୋହୀର ଅର୍ଥ ହେଉଛି ଅବତରଣକାରୀ। ନେକ୍ସଟ ଦେଖନ୍ତୁ ଆଶା। ଆଶାର ବିପରୀତ ଶବ୍ଦ ହେଉଛି ନିରାଶା। ନିରାଶ୍ରୟ କି ନିରାଶ୍ରା ହେବନି, ନିରାଶା। ଆଶାର ଅର୍ଥ ହେଉଛି ଇପ୍ସିତ ବସ୍ତୁର ପ୍ରତୀକ୍ଷା, ସେଟା ହେଉଛି ଆଶା। ନିରାଶାର ଅର୍ଥ ହେଉଛି ଆଶା ଶୂନ୍ୟତା। ନେକ୍ସଟ ଦେଖନ୍ତୁ ଆଶୀର୍ବାଦ। ଆଶୀର୍ବାଦର ବିପରୀତ ଶବ୍ଦ ହେଉଛି ଅଭିଶାପ। ଆଶୀର୍ବାଦର ଅର୍ଥ ହେଉଛି କଲ୍ୟାଣ, ଅଭିଶାପର ଅର୍ଥ ହେଉଛି ଅନିଷ୍ଟ କାମନା। ନେକ୍ସଟ ଦେଇଛି ଆର୍ଯ୍ୟ। ଆର୍ଯ୍ୟର ବିପରୀତ ଶବ୍ଦ ହେଉଛି ଅନାର୍ଯ୍ୟ। ଆର୍ଯ୍ୟର ଅର୍ଥ ହେଉଛି ସଂସ୍କୃତ, ଅନାର୍ଯ୍ୟର ଅର୍ଥ ହେଉଛି ନୀଚ ଜାତି। ନେକ୍ସଟ ଦେଇଛି ଆଲୋକ। ଆଲୋକର ବିପରୀତ ଶବ୍ଦ ତ ସମସ୍ତେ ଜାଣିଛନ୍ତି ଅନ୍ଧାର। ତ ଆଲୋକର ଅର୍ଥ ହେଉଛି ପ୍ରକାଶ, ଅନ୍ଧାରର ଅର୍ଥ ହେଉଛି ପ୍ରକାଶର ଅଭାବ। ନେକ୍ସଟ ଦେଖନ୍ତୁ ଆଲୁଅ। ଆଲୁଅର ବିପରୀତ ଶବ୍ଦ ହେଉଛି ଅନ୍ଧାର। ଆଲୁଅ ମାନେ ଦୀପ୍ତି, ଅନ୍ଧାର ହେଉଛି ଆଲୁଅ ନଥିବା। ନେକ୍ସଟ ଦେଇଛି ଆସକ୍ତ। ଆସକ୍ତର ବିପରୀତ ଶବ୍ଦ ହେଉଛି ଅନାସକ୍ତ ବା ବିରକ୍ତ। ଇମ୍ପୋର୍ଟାଣ୍ଟ। ଆସକ୍ତର ଅର୍ଥ ହେଉଛି ଅନୁରକ୍ତ, ଅନାସକ୍ତ ବା ବିରକ୍ତର ଅର୍ଥ ହେଉଛି ନିରାସକ୍ତ। ନେକ୍ସଟ ଦେଖନ୍ତୁ ଅସ୍ତି। ଅସ୍ଥିର ବିପରୀତ ଶବ୍ଦ ହେଉଛି ନାସ୍ତି। ଅସ୍ଥିର ଅର୍ଥ ହେଉଛି ଅଛି, ନାସ୍ତିର ଅର୍ଥ ହେଉଛି ନାହିଁ। ଅସ୍ତି, ନାସ୍ତି। ନେକ୍ସଟ ଦେଖନ୍ତୁ ଆସ୍ତିକ। ଆସ୍ତିକର ବିପରୀତ ଶବ୍ଦ ହେଉଛି ନାସ୍ତିକ। ଆସ୍ତିକର ଅର୍ଥ ହେଉଛି ଈଶ୍ୱର ବିଶ୍ୱାସୀ, ନାସ୍ତିକର ଅର୍ଥ ହେଉଛି ଅଧାର୍ମିକ ବା ବିଧର୍ମୀ। ନେକ୍ସଟ ଦେଖନ୍ତୁ ଆସ୍ଥା। ଆସ୍ଥାର ବିପରୀତ ଶବ୍ଦ ହେଉଛି ଅନାସ୍ଥା। ଆସ୍ଥାର ଅର୍ଥ ହେଉଛି ବିଶ୍ୱାସ, ଅନାସ୍ଥାର ଅର୍ଥ ହେଉଛି ଅବିଶ୍ୱାସ। ନେକ୍ସଟ ଦେଇଛି ଆହତ। ଆହତର ବିପରୀତ ଶବ୍ଦ ହେଉଛି ଅନାହତ।
ଆହତର ଅର୍ଥ ହେଉଛି ଆଘାତପ୍ରାପ୍ତ, ଆଘାତପ୍ରାପ୍ତ। ଅନାହତର ଅର୍ଥ ହେଉଛି ଅକ୍ଷତ। ନେକ୍ସଟ ଦେଖନ୍ତୁ ଆହୁତ। ଆହୁତର ବିପରୀତ ଶବ୍ଦ ହେଉଛି ଅନାହୁତ। ଆହୁତର ଅର୍ଥ ହେଉଛି ନିମନ୍ତ୍ରିତ, ଅନାହୁତର ଅର୍ଥ ହେଉଛି ଅନିମନ୍ତ୍ରିତ। ନେକ୍ସଟ ଦେଇଛି ଆହାର। ଆହାରର ବିପରୀତ ଶବ୍ଦ ହେଉଛି ଅନାହାର। ଆହାରର ଅର୍ଥ ହେଉଛି ଭୋଜନ, ଅନାହାରର ଅର୍ଥ ହେଉଛି ଉପବାସ। ନେକ୍ସଟ ଦେଖନ୍ତୁ ଆଗ। ଆଗର ବିପରୀତ ଶବ୍ଦ ହେଉଛି ପଛ। ଆଗର ଅର୍ଥ ହେଉଛି ଅଗ୍ର, ପଛର ଅର୍ଥ ହେଉଛି ପଶ୍ଚାତ। ବହୁତ ଅଛି, ସେଥିପାଇଁ ଟିକେ ସ୍ପିଡ ପଢ଼େଇବା ପାଇଁ ପଡୁଛି। ଆପଣା। ଆପଣାର ବିପରୀତ ଶବ୍ଦ ହେଉଛି ପର। ଆପଣାର ଅର୍ଥ ହେଉଛି ନିଜ, ପରର ଅର୍ଥ ହେଉଛି ଅନ୍ୟ। ନେକ୍ସଟ ଦେଖନ୍ତୁ ଆମଦାନୀ। ଆମଦାନୀର ବିପରୀତ ଶବ୍ଦ ହେଇଯିବ ରପ୍ତାନି। ଆମଦାନୀର ଅର୍ଥ ହେଉଛି ଯାହା ଅନ୍ୟ ସ୍ଥାନରୁ ଅଣାଯାଏ। ରପ୍ତାନିର ଅର୍ଥ ହେଉଛି ବିକ୍ରୟାର୍ଥ। ନେକ୍ସଟ ଦେଇଛି ଆବୃତ। ଆବୃତର ବିପରୀତ ଶବ୍ଦ ହେଉଛି ଅନାବୃତ। ଆବୃତର ଅର୍ଥ ହେଉଛି ଆଚ୍ଛାଦିତ, ଅନାବୃତର ଅର୍ଥ ହେଉଛି ଖୋଲା ବା ଆବରଣହୀନ। ନେକ୍ସଟ ଦେଇଛି ଆଦୃତ। ଆଦୃତର ବିପରୀତ ଶବ୍ଦ ହେଉଛି ଅନାଦୃତ। ଆଦୃତର ଅର୍ଥ ହେଉଛି ଆମନ୍ତ୍ରିତ, ଅନାଦୃତର ଅର୍ଥ ହେଉଛି ଅନିମନ୍ତ୍ରିତ। ଆଧିକ। ଆଧିକର ବିପରୀତ ହେଉଛି ନ୍ୟୁନତା। ଆଧିକର ଅର୍ଥ ହେଉଛି ଆଧିକତା, ଅଧିକତା। ନ୍ୟୁନତାର ଅର୍ଥ ହେଉଛି ଅଳ୍ପତା। ଆମୋଦ। ଆମୋଦର ବିପରୀତ ଶବ୍ଦ ହେଉଛି ବିଷାଦ। ଆମୋଦର ଅର୍ଥ ହେଉଛି ଆନନ୍ଦ, ବିଷାଦର ଅର୍ଥ ହେଉଛି ନିରାନନ୍ଦ। ତାହେଲେ ଆନନ୍ଦର ହେଉଛି ନିରାନନ୍ଦ। ନେକ୍ସଟ ଦେଇଛି ଇଷ୍ଟ। ଇଷ୍ଟର ବିପରୀତ ଶବ୍ଦ ହେଉଛି ଅନିଷ୍ଟ। ଇଷ୍ଟର ଅର୍ଥ ହେଉଛି ମଙ୍ଗଳ, ଅନିଷ୍ଟର ଅର୍ଥ ହେଉଛି ଅମଙ୍ଗଳ। ଇହର ବିପରୀତ ଶବ୍ଦ ହେଉଛି ପର। ଇହର ଅର୍ଥ ହେଉଛି ମର୍ତ୍ତ୍ୟ, ପରର ଅର୍ଥ ହେଉଛି ସ୍ୱର୍ଗ। ତାହେଲେ ସ୍ୱର୍ଗର ବିପରୀତ ଶବ୍ଦ କ'ଣ ହେଇଯିବ? ମର୍ତ୍ତ୍ୟ। ମର୍ତ୍ତ୍ୟ ସ୍ପେଲିଂ ଦେଖନ୍ତୁ, ଦ୍ୱିତୀୟତ ଲାଗିଛି। ନେକ୍ସଟ ଦେଇଛି ଇହକାଳ। ଇହକାଳର ବିପରୀତ ଶବ୍ଦ ହେଉଛି ପରକାଳ। ଇହକାଳର ଅର୍ଥ ହେଉଛି ଏ ଜନ୍ମ, ପରକାଳର ଅର୍ଥ ହେଉଛି ପରଜନ୍ମ। ନେକ୍ସଟ ଦେଇଛି ଦେଖନ୍ତୁ ଇହଲୋକ। ଇହଲୋକର ବିପରୀତ ଶବ୍ଦ ହେଉଛି ପରଲୋକ। ଇହଲୋକର ଅର୍ଥ ହେଉଛି ମର୍ତ୍ତ୍ୟ, ପରଲୋକର ଅର୍ଥ ହେଉଛି ସ୍ୱର୍ଗ। ଇତର। ଇତରର ବିପରୀତ ଶବ୍ଦ ହେଉଛି ଆତ୍ମୀୟ। ଇତରର ଅର୍ଥ ହେଉଛି ନୀଚ ବା ଅଧମ, ଆତ୍ମୀୟର ଅର୍ଥ ହେଉଛି ସ୍ୱଜନ ବା ନିଜର। ଇତିର ବିପରୀତ ଶବ୍ଦ ହେଇଯିବ ଆରମ୍ଭ। ଇତିର ଅର୍ଥ ହେଉଛି ଶେଷ, ଆରମ୍ଭର ଅର୍ଥ ହେଉଛି ଉପକ୍ରମ ବା ଶ୍ରୀ ଗଣେଶ। କାହିଁକି ନା ଠାକୁର ପୂଜା କଲାବେଳେ ଆମେ ପ୍ରଥମେ ଗଣେଶକୁ ପୂଜା କରିଥାନ୍ତି, ସେଥିପାଇଁ ତାର ଅର୍ଥ ଶ୍ରୀ ଗଣେଶ ଦେଇଛି। ଓକେ, ନେକ୍ସଟ ଦେଖନ୍ତୁ ଈର୍ଷା। ଈର୍ଷାର ବିପରୀତ ଶବ୍ଦ ହେଇଯିବ ଶ୍ରଦ୍ଧା। ଈର୍ଷାର ଅର୍ଥ ହିଂସା, ଶ୍ରଦ୍ଧାର ଅର୍ଥ ଆଦର। ନେକ୍ସଟ ଦେଖନ୍ତୁ ଈର୍ଷାଳୁ। ଈର୍ଷାଳୁର ଶ୍ରଦ୍ଧାଳୁ। ଈର୍ଷାଳୁର ଅର୍ଥ ହେଉଛି ହିଂସିକା, ଶ୍ରଦ୍ଧାଳୁର ଅର୍ଥ ହେଉଛି ଆଦର ବିଶିଷ୍ଟ। ନେକ୍ସଟ ଦେଖନ୍ତୁ ଉଜ୍ଜଳ। ଉଜ୍ଜଳର ବିପରୀତ ଶବ୍ଦ ହେଇଯିବ ନିଷ୍ପ୍ରଭ। ଇମ୍ପୋର୍ଟାଣ୍ଟ ରହିବ ଉଜ୍ଜଳ, ନିଷ୍ପ୍ରଭ। ଉଜ୍ଜଳର ଅର୍ଥ ହେଉଛି ଆଲୋକିତ, ନିଷ୍ପ୍ରଭର ଅର୍ଥ ହେଉଛି ମଳିନ। ନେକ୍ସଟ ଦେଖନ୍ତୁ ଉଚ୍ଚ। ଉଚ୍ଚର ବିପରୀତ ଶବ୍ଦ ହେଇଯିବ ନୀଚ। ନୀଚରେ ଦ୍ୱିତୀୟ ଚ ଲାଗିବନି, ସିମ୍ପଲ ଚ ଲାଗିଛି ଦେଖନ୍ତୁ, କିମ୍ବା ଅନୁଚ ମଧ୍ୟ ହେଇପାରିବ। ଉଚ୍ଚର ନୀଚ ବା ଅନୁଚ। ଉଚ୍ଚର ଅର୍ଥ ହେଉଛି ଉନ୍ନତ, ନୀଚ ବା ଅନୁଚର ଅର୍ଥ ହେଉଛି ନିକୃଷ୍ଟ। ନେକ୍ସଟ ଦେଖନ୍ତୁ ଉତ୍କର୍ଷ। ଉତ୍କର୍ଷର ବିପରୀତ ଶବ୍ଦ ହେଉଛି ଅପକର୍ଷ। ଉତ୍କର୍ଷର ଅର୍ଥ ହେଉଛି ଶ୍ରେଷ୍ଠତା, ଅପକର୍ଷର ଅର୍ଥ ହେଉଛି ନିକୃଷ୍ଟତା। ନେକ୍ସଟ ଦେଇଛି ଉତ୍କୃଷ୍ଟ। ଉତ୍କୃଷ୍ଟର ବିପରୀତ ଶବ୍ଦ ହେଉଛି ଅପକୃଷ୍ଟ ବା ନିକୃଷ୍ଟ। ଉତ୍କୃଷ୍ଟର ଅର୍ଥ ହେଉଛି ଶ୍ରେଷ୍ଠ, ଅପକୃଷ୍ଟ ବା ନିକୃଷ୍ଟର ଅର୍ଥ ହେଉଛି ଅପକୃଷ୍ଟତା। ଉକ୍ତ। ଉକ୍ତର ବିପରୀତ ଶବ୍ଦ ହେଇଯିବ ଅନୁକ୍ତ। ଉକ୍ତର ଅର୍ଥ ହେଉଛି କଥିତ, ଅନୁକ୍ତର ଅର୍ଥ ହେଉଛି ଅକଥିତ। ଉଗ୍ର। ଉଗ୍ରର ବିପରୀତ ଶବ୍ଦ ହେଇଯିବ ସୌମ୍ୟ ବା ଶାନ୍ତ। ଉଗ୍ରର ଅର୍ଥ ହେଉଛି କ୍ରୁଦ୍ଧ, ସୌମ୍ୟର ଅର୍ଥ ହେଉଛି ଶିଷ୍ଟ ବା ବିନୀତ। ନେକ୍ସଟ ଦେଇଛି ଦେଖନ୍ତୁ ଉତ୍ତରମନ। ଉତ୍ତମନର ବିପରୀତ ଶବ୍ଦ ହେଉଛି ଅଧମନ। ଉତ୍ତମନର ଅର୍ଥ ହେଉଛି ମହାଜନ, ଅଧମନର ଅର୍ଥ ହେଉଛି ଘାତକ। ଉତ୍ତର। ଉତ୍ତରର ବିପରୀତ ଶବ୍ଦ ହେଉଛି ପ୍ରତ୍ୟୁତ୍ତର। ଉତ୍ତରର ଅର୍ଥ ହେଉଛି ପ୍ରତିବଚନ, ପ୍ରତ୍ୟୁତ୍ତରର ଅର୍ଥ ହେଉଛି ପ୍ରଶ୍ନ। ଉତ୍ଥାନ। ଉତ୍ଥାନର ବିପରୀତ ଶବ୍ଦ ହେଉଛି ପତନ। ଉତ୍ଥାନର ଅର୍ଥ ହେଉଛି ଉଠିବା, ପତନର ଅର୍ଥ ହେଉଛି ପଡ଼ିବା। ନେକ୍ସଟ ଦେଇଛି ଉତ୍ସାହ। ଉତ୍ସାହର ବିପରୀତ ଶବ୍ଦ ହେଉଛି ନିରୁତ୍ସାହ। ଇମ୍ପୋର୍ଟାଣ୍ଟ। ଉତ୍ସାହର ଅର୍ଥ ହେଉଛି ଆଗ୍ରହ, ନିରୁତ୍ସାହର ଅର୍ଥ ହେଉଛି ଅନାଗ୍ରହ। ତାହେଲେ ଆଗ୍ରହର ବିପରୀତ ଶବ୍ଦ ହେଉଛି ଅନାଗ୍ରହ। ନେକ୍ସଟ ଦେଖନ୍ତୁ ଉତ୍ପନ୍ନ। ଉତ୍ପନ୍ନର ବିପରୀତ ଶବ୍ଦ ହେଉଛି ଅନୁତ୍ପନ୍ନ। ଉତ୍ପନ୍ନ, ଅନୁତ୍ପନ୍ନ। ଉତ୍ପନ୍ନର ଅର୍ଥ ହେଉଛି ଜାତ, ଅନୁତ୍ପନ୍ନର ଅର୍ଥ ହେଉଛି ଉତ୍ପନ୍ନ ହୋଇନଥିବା। ଉଦୟ। ଉଦୟର ତ ସମସ୍ତେ ଜାଣିଛନ୍ତି ଅସ୍ତ। ଉଦୟର ଅର୍ଥ ଉଇଁବା, ଅସ୍ତର ଅର୍ଥ ବୁଡ଼ିବା। ନେକ୍ସଟ ଦେଇଛି ଉଦାର। ଉଦାରର ବିପରୀତ ଶବ୍ଦ ହେଉଛି ଅନୁଦାର ବା କୃପଣ। ଉଦାରର ଅର୍ଥ ହେଉଛି ବଦାନ୍ୟ, ଅନୁଦାର ବା କୃପଣର ଅର୍ଥ ହେଉଛି ଅସାଧୁ। ନେକ୍ସଟ ଦେଇଛି ଉଦ୍ବିଗ୍ନ। ଉଦ୍ବିଗ୍ନର ବିପରୀତ ଶବ୍ଦ ହେଉଛି ନିରୁଦ୍ବିଗ୍ନ। ଇମ୍ପୋର୍ଟାଣ୍ଟ। ଉଦ୍ବିଗ୍ନର ଅର୍ଥ ହେଉଛି ଉତ୍କଣ୍ଠିତ, ନିରୁଦ୍ବିଗ୍ନର ଅର୍ଥ ହେଉଛି ଉତ୍କଣ୍ଠାହୀନ। ନେକ୍ସଟ ଦେଖନ୍ତୁ ଉଦ୍ବେଗ। ଉଦ୍ବେଗର ବିପରୀତ ଶବ୍ଦ ହେଉଛି ନିରୁଦ୍ବେଗ। ଉଦ୍ବେଗର ଅର୍ଥ ହେଉଛି ଉତ୍କଣ୍ଠା, ନିରୁଦ୍ବେଗର ଅର୍ଥ ହେଉଛି ସ୍ୱସ୍ତିପୂର୍ଣ୍ଣ।
ଉଦ୍ଧତ। ଉଦ୍ଧତର ବିପରୀତ ଶବ୍ଦ ହେଉଛି ବିନୟୀ ବା ନମ୍ର। ଉଦ୍ଧତର ଅର୍ଥ ହେଉଛି ଅବିନୀତ, ବିନୟୀ ବା ନମ୍ରର ଅର୍ଥ ହେଉଛି ବିନମ୍ର। ଉନ୍ନତି। ଉନ୍ନତିର ବିପରୀତ ଶବ୍ଦ ହେଉଛି ଅବନତି। ଦେଖନ୍ତୁ, ଅବନତିରେ ନରେ ନ ଫଳା ନାହିଁ, ସିମ୍ପଲ ନ ଅଛି, ମନେ ରଖିବେ। ବହୁତ ପିଲା ଭୁଲ କରିଥାନ୍ତି, ନରେ ନ ଫଳା କରିଥାନ୍ତି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହୋଇଥାଏ। ଉନ୍ନତିର ଅବନତି। ଉନ୍ନତିର ଅର୍ଥ ହେଉଛି ଉତ୍କର୍ଷ, ଅବନତିର ଅର୍ଥ ହେଉଛି ଅଧୋଗତି। ନେକ୍ସଟ ଦେଇଛି ଉନ୍ନତ। ଉନ୍ନତର ବିପରୀତ ଶବ୍ଦ ହେଉଛି ଅବନତ। ଉନ୍ନତିର ଅବନତି, ଉନ୍ନତର ଅବନତ। ଏଠାରେ ମଧ୍ୟ ସିମ୍ପଲ ନ ଲାଗିଛି। ଉନ୍ନତର ଅର୍ଥ ହେଉଛି ଉଚ୍ଚ, ଅବନତର ଅର୍ଥ ହେଉଛି ନିମ୍ନ। ଉଚିତ। ଉଚିତର ବିପରୀତ ଶବ୍ଦ ହେଉଛି ଅନୁଚିତ। ଉଚିତର ଅର୍ଥ ହେଉଛି ଯଥାର୍ଥ, ଅନୁଚିତର ଅର୍ଥ ହେଉଛି ଅଯଥାର୍ଥ। ନେକ୍ସଟ ଦେଇଛି ଉଦ୍ଘାଟନ। ଉଦ୍ଘାଟନର ବିପରୀତ ଶବ୍ଦ ହେଉଛି ଉଦଯାପନ। ଉଦ୍ଘାଟନର ଅର୍ଥ ହେଉଛି ଉନ୍ମୋଚନ, ଉଦଯାପନର ଅର୍ଥ ହେଉଛି ମୋଚନ। ଉକ୍ତର ବିପରୀତ ଶବ୍ଦ ହେଉଛି ଅନୁକ୍ତ। ଉକ୍ତର ଅର୍ଥ ହେଉଛି କଥିତ, ଅନୁକ୍ତର ଅର୍ଥ ହେଉଛି ଅକଥିତ। ନେକ୍ସଟ ଦେଖନ୍ତୁ ଉନ୍ମୀଳନ। ଉନ୍ମୀଳନର ବିପରୀତ ଶବ୍ଦ ହେଉଛି ନିମୀଳନ। ଇମ୍ପୋର୍ଟାଣ୍ଟ ରହିବ ଉନ୍ମୀଳନ, ନିମୀଳନ। ଉନ୍ମୀଳନର ଅର୍ଥ ହେଉଛି ଉନ୍ମେଷ, ନିମୀଳନର ଅର୍ଥ ହେଉଛି ପଲକପାତ। ଉପକାରର ବିପରୀତ ଶବ୍ଦ ହେଉଛି ଅପକାର। ଉପକାରର ଅର୍ଥ ହେଉଛି କଲ୍ୟାଣ, ଅପକାରର ଅର୍ଥ ହେଉଛି ଅନିଷ୍ଟ। ଉପଗତ। ଉପଗତର ବିପରୀତ ଶବ୍ଦ ହେଉଛି ଅପଗତ। ଉପଗତର ଅର୍ଥ ହେଉଛି ଉପସ୍ଥିତ, ଅପଗତର ଅର୍ଥ ହେଉଛି ବହିର୍ଗତ। ନେକ୍ସଟ ଦେଖନ୍ତୁ ଉପସ୍ଥାନ। ଉପସ୍ଥାନର ବିପରୀତ ଶବ୍ଦ ହେଉଛି ପ୍ରସ୍ଥାନ। ଉପସ୍ଥାନର ଅର୍ଥ ହେଉଛି ହାଜିରା ବା ପହଞ୍ଚିବା, ପ୍ରସ୍ଥାନର ଅର୍ଥ ହେଉଛି ଅନୁପସ୍ଥାନ ବା ଯିବା। ଉପଚୟ। ଉପଚୟର ବିପରୀତ ଶବ୍ଦ ହେଉଛି ଅପଚୟ। ଉପଚୟର ଅର୍ଥ ହେଉଛି ସଞ୍ଚୟ, ଅପଚୟର ଅର୍ଥ ହେଉଛି ନଷ୍ଟ। ନେକ୍ସଟ ଦେଖନ୍ତୁ ଉପତ୍ୟକା। ଉପତ୍ୟକାର ବିପରୀତ ଶବ୍ଦ ହେଉଛି ଅଧିତ୍ୟକା। ଉପତ୍ୟକାର ଅର୍ଥ ହେଉଛି ଘାଟି, ଅଧିତ୍ୟକାର ଅର୍ଥ ହେଉଛି ପର୍ବତ ଉପରେ ବିସ୍ତୃତ ଭୂମି। ନେକ୍ସଟ ଦେଖନ୍ତୁ ଉପନୀତ। ଉପନୀତର ବିପରୀତ ଶବ୍ଦ ହେଉଛି ଅପନୀତ। ଉପନୀତର ଅର୍ଥ ହେଉଛି ପ୍ରବେଶ ବା ପ୍ରସ୍ତୁତି, ଅପନୀତର ଅର୍ଥ ହେଉଛି ହଟାଯାଇଥିବା। ନେକ୍ସଟ ଦେଇଛି ଉପାୟ। ଉପାୟର ବିପରୀତ ଶବ୍ଦ ହେଉଛି ଅପାୟ। ଉପାୟ, ଅପାୟ ଇମ୍ପୋର୍ଟାଣ୍ଟ। ଉପାୟର ଅର୍ଥ ହେଉଛି ପ୍ରତିକାର ବା ପ୍ରଣାଳୀ, ଅପାୟର ଅର୍ଥ ହେଉଛି ଉପାୟହୀନ। ଉର୍ବର। ଉର୍ବରର ବିପରୀତ ଶବ୍ଦ ହେଉଛି ଉଷର ବା ଅନୁର୍ବର। ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଉଷର ବି ହେଇପାରିବ, ଅନୁର୍ବର ବି ହେଇପାରିବ। ଉର୍ବରର ଅର୍ଥ ହେଉଛି ଉପଜାତ ଭୂମି, ଅନୁର୍ବର ବା ଉଷରର ଅର୍ଥ ହେଉଛି ଶକ୍ତିହୀନ ବା ନିଷ୍ଫଳ। ଉଷା। ଉଷାର ବିପରୀତ ଶବ୍ଦ ହେଉଛି ପ୍ରଦୋଷ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଉଷା ହେଉଛି ସକାଳ, ପ୍ରଦୋଷ। ଉଷା ହେଉଛି ସକାଳ ବା ପ୍ରଭାତର ପ୍ରତିଶବ୍ଦ, ପ୍ରଦୋଷ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ। ସେଥିପାଇଁ ସକାଳର ହେଉଛି ସନ୍ଧ୍ୟା ଓ ଉଷାର ହେଉଛି ପ୍ରଦୋଷ। ଉଷାର ଅର୍ଥ ହେଉଛି ପ୍ରତ୍ୟୁଷ। ଏଟା ପ୍ରତ୍ୟୁଷ, ପ୍ରତୀକ୍ଷ ଦେଇଛି, ପ୍ରତ୍ୟୁଷ ଆକ୍ଚୁଆଲି। ପ୍ରତ୍ୟୁଷର ଅର୍ଥ ହେଉଛି ସକାଳ, ପ୍ରଦୋଷର ଅର୍ଥ ହେଉଛି ସନ୍ଧ୍ୟା। ନେକ୍ସଟ ଦେଖନ୍ତୁ ଉଷ୍ମ। ଉଷ୍ମର ବିପରୀତ ଶବ୍ଦ ହେଉଛି ଶୀତଳ। ଉଷ୍ମର ଅର୍ଥ ହେଉଛି ଗରମ, ଶୀତଳର ଅର୍ଥ ହେଉଛି ଥଣ୍ଡା। ନେକ୍ସଟ ଦେଇଛି ଉପାଦାୟ। ଉପାଦେୟ। ଉପାଦେୟର ବିପରୀତ ଶବ୍ଦ ହେଇଯିବ ଅପାଦେୟ। ଉପାଦେୟର ଅର୍ଥ ହେଉଛି ଉପଯୋଗୀ, ଅପାଦେୟର ଅର୍ଥ ହେଉଛି ଅନୁପଯୋଗୀ। ଉଲ୍ଲିଖିତ। ଉଲ୍ଲିଖିତର ବିପରୀତ ଶବ୍ଦ ହେଉଛି ନିମ୍ନଲିଖିତ। ଇମ୍ପୋର୍ଟାଣ୍ଟ ରହିବ। ଉଲ୍ଲିଖିତ, ନିମ୍ନଲିଖିତ। ଉଲ୍ଲିଖିତର ଅର୍ଥ ହେଉଛି ଉପରେ ଲିଖିତ, ନିମ୍ନଲିଖିତର ଅର୍ଥ ହେଉଛି ତଳ ଲିଖିତ। ନେକ୍ସଟ ଦେଖନ୍ତୁ ଉଠିଆ। ଉଠିଆର ବିପରୀତ ଶବ୍ଦ ହେଉଛି ପଡ଼ିଆ। ଉଠିଆ, ପଡ଼ିଆ। ଉଠିଆର ଅର୍ଥ ହେଉଛି ଉପରେ ବା ଚାଷ ହୋଇଥିବା, ପଡ଼ିଆର ଅର୍ଥ ହେଉଛି ତଳେ ବା ଶସ୍ୟହୀନ କୁହାଯାଉଥିବା। ନେକ୍ସଟ ଦେଖନ୍ତୁ ଉଠାଣି। ଉଠାଣିର ବିପରୀତ ଶବ୍ଦ ହେଉଛି ଗଡ଼ାଣି। ଉଠାଣିର ଅର୍ଥ ହେଉଛି କ୍ରମଚ ରାସ୍ତା, ଗଡ଼ାଣିର ଅର୍ଥ ହେଉଛି କ୍ରମ ନିମ୍ନ ପଥ। ଉଷୁମ। ଉଷୁମର ବିପରୀତ ଶବ୍ଦ ହେଉଛି ଶୀତଳ। ଉଷୁମର ଅର୍ଥ ହେଉଛି ଗରମ, ଶୀତଳର ଅର୍ଥ ହେଉଛି ଥଣ୍ଡା। ନେକ୍ସଟ ଦେଇଛି ଉପର। ଉପରର ବିପରୀତ ଶବ୍ଦ ହେଉଛି ତଳ। ଉପରର ଅର୍ଥ ହେଉଛି ଉଚ୍ଚ, ତଳର ଅର୍ଥ ହେଉଛି ନୀଚ। ନେକ୍ସଟ ଦେଖନ୍ତୁ ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱର ବିପରୀତ ଶବ୍ଦ ହେଉଛି ଅଧ। ମନେ ରଖିବେ, ଉର୍ଦ୍ଧ୍ୱ, ଅଧଃ, ଅଧଃର ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱର ଅର୍ଥ ହେଉଛି ଉପରେ, ଅଧଃର ଅର୍ଥ ହେଉଛି ତଳ। ନେକ୍ସଟ ଦେଇଛି ଉର୍ଦ୍ଧ୍ୱତନ। ଉର୍ଦ୍ଧ୍ୱତନର ବିପରୀତ ଶବ୍ଦ ହେଉଛି ଅଧସ୍ତନ। ଅଧସ୍ତନ। ଉର୍ଦ୍ଧ୍ୱତନର ଅର୍ଥ ହେଉଛି ଉପରିସ୍ଥ। ଉପରିସ୍ଥର ବିପରୀତ ଶବ୍ଦ ଆମେ ଦେଖିଥିଲେ ନା, ଅଧସ୍ତନ ହେଇଥିଲା। ଅଧସ୍ତନର ଅର୍ଥ ହେଉଛି ନିମ୍ନସ୍ଥ। ନେକ୍ସଟ ଦେଖନ୍ତୁ ଉର୍ଦ୍ଧ୍ୱଗାମୀ। ଉର୍ଦ୍ଧ୍ୱଗାମୀର ବିପରୀତ ଶବ୍ଦ ହେଉଛି ଅଧୋଗାମୀ। ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ଉର୍ଦ୍ଧ୍ୱଗାମୀ, ଅଧୋଗାମୀ, ଧରେ ଅକାର ଅଛି। ଉର୍ଦ୍ଧ୍ୱଗାମୀର ଅର୍ଥ ହେଉଛି ଉପରକୁ ଉଠିଥିବା, ଅଧୋଗାମୀର ଅର୍ଥ ହେଉଛି ତଳକୁ ଖସୁଥିବା। ଋତ। ଋତର ବିପରୀତ ଶବ୍ଦ ହେଇଯିବ ଅନୃତ। ଋତ, ଅନୃତ। ଋତର ଅର୍ଥ ହେଉଛି ସତ୍ୟ, ଅନୃତର ଅର୍ଥ ହେଉଛି ମିଥ୍ୟା। ନେକ୍ସଟ ଦେଖନ୍ତୁ ରଜ୍ଜୁ। ରଜ୍ଜୁର ବିପରୀତ ଶବ୍ଦ ହେଇଯିବ ବକ୍ର। ରଜ୍ଜୁର ଅର୍ଥ ହେଉଛି ସିଧା ବା ସରଳ, ବକ୍ରର ଅର୍ଥ ହେଉଛି ବଙ୍କା। ଋଣୀ। ଋଣୀର ବିପରୀତ ଶବ୍ଦ ହେଉଛି ଅନଋଣ। ଅନଋଣୀ କରିବେନି, ଏଇଟା ବି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼ିଥାଏ। ଋଣୀର ବିପରୀତ ଶବ୍ଦ ହେଉଛି ଅନଋଣ।
ଋଣୀର ଅର୍ଥ ହେଉଛି କରଜଦାର, ଅନଋଣର ଅର୍ଥ ହେଉଛି ଋଣ ଶୂନ୍ୟ। ନେକ୍ସଟ ଦେଇଛି ଏକ। ଏକର ବିପରୀତ ଶବ୍ଦ ହେଉଛି ଅନେକ। ଏକର ଅର୍ଥ ହେଉଛି ଏକ ସଂଖ୍ୟା, ଅନେକର ଅର୍ଥ ହେଉଛି ବହୁ ସଂଖ୍ୟା। ଏପଟର ସେପଟ। ଏପଟର ବିପରୀତ ଶବ୍ଦ ସେପଟ। ଏପଟର ଅର୍ଥ ହେଉଛି ଏପାଖ, ସେପଟର ଅର୍ଥ ହେଉଛି ସେପାଖ। ଏପାରି। ଏପାରିର ବିପରୀତ ଶବ୍ଦ ହେଉଛି ସେପାରି। ଏପାରିର ଅର୍ଥ ହେଉଛି ଏ କୂଳ, ସେପାରିର ଅର୍ଥ ହେଉଛି ସେ କୂଳ। ଏକୂଳ। ଏକୂଳର ବିପରୀତ ଶବ୍ଦ ହେଉଛି ସେକୂଳ। ଏକୂଳର ଅର୍ଥ ହେଉଛି ଏପାରି, ସେକୂଳର ଅର୍ଥ ହେଉଛି ସେପାରି। ଏହା। ଏହାର ବିପରୀତ ଶବ୍ଦ ହେଉଛି ତାହା। ଆପଣମାନେ ଜାଣିଛନ୍ତି this, that. ଏହାର ଅର୍ଥ ହେଉଛି ଏଇଟି, ତାହାର ଅର୍ଥ ହେଉଛି ସେଇଟି। ନେକ୍ସଟ ଦେଇଛି ଏକମତ। ଏକମତର ବିପରୀତ ଶବ୍ଦ ହେଇଯିବ ଭିନ୍ନମତ। ଏକମତର ଅର୍ଥ ହେଉଛି ଏକମନ, ଭିନ୍ନମତର ଅର୍ଥ ହେଉଛି ଅଲଗା ମନ। ନେକ୍ସଟ ଦେଖନ୍ତୁ ଏକମନା। ଏକମନାର ବିପରୀତ ଶବ୍ଦ ହେଉଛି ଭିନ୍ନମନା। ଏକମନାର ଅର୍ଥ ହେଉଛି ଗୋଟିଏ ମନ ଥିବା, ଭିନ୍ନମନାର ଅର୍ଥ ହେଉଛି ଅଲଗା ମନ ଥିବା। ଏକାନ୍ନ। ଏକାନ୍ନର ବିପରୀତ ଶବ୍ଦ ହେଉଛି ପୃଥଗନ୍ନ। ଇମ୍ପୋର୍ଟାଣ୍ଟ ରହିବ। ଏକାନ୍ନ, ପୃଥଗନ୍ନ। ଏକାନ୍ନର ଅର୍ଥ ହେଉଛି କଠ ରୋଷେଇ, ପୃଥଗନ୍ନର ଅର୍ଥ ହେଉଛି ଭିନ୍ନ ରୋଷେଇ। ନେକ୍ସଟ ଦେଇଛି ଐହିକ। ଐହିକର ବିପରୀତ ଶବ୍ଦ ହେଉଛି ପାରତ୍ରିକ। ଇଏ ବି ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମରେ ବହୁତ ଥର ଆସିଛି। ଐହିକ, ପାରତ୍ରିକ। ଐହିକର ଅର୍ଥ ହେଉଛି ଇହକାଳ ସମ୍ବନ୍ଧୀୟ, ପାରତ୍ରିକର ଅର୍ଥ ହେଉଛି ପରଲୋକ ସଂକ୍ରାନ୍ତ। ଐକ୍ୟ। ଐକ୍ୟର ବିପରୀତ ଶବ୍ଦ ହେଉଛି ଅନେକ। ଐକ୍ୟର ଅର୍ଥ ହେଉଛି ଏକତା, ଅନେକର ଅର୍ଥ ହେଉଛି ଭିନ୍ନତା। ନେକ୍ସଟ ଦେଖନ୍ତୁ ଅତ। ଅତର ବିପରୀତ ଶବ୍ଦ ହେଉଛି ପ୍ରତ। ଇମ୍ପୋର୍ଟାଣ୍ଟ ରହିବ। ଅତ, ପ୍ରତ ସୁଧି ଶବ୍ଦରେ ମଧ୍ୟ ଦେଇଥାଏ ଅତପ୍ରତ। ଅତପ୍ରତ ସେମିତି ହିଁ ରୁହେ, ଏମିତି ବିସର୍ଗ ବସେନି। ଓକେ, ଅତପ୍ରତ ଏମିତି ହିଁ ରହିଯାଏ, ସେଇଟା ହେଉଛି ଶୁଦ୍ଧ ରୂପ। ଅତର ବିପରୀତ ଶବ୍ଦ ହେଉଛି ପ୍ରତ। ଅତର ଅର୍ଥ ହେଉଛି ଅନ୍ତର୍ବ୍ୟାପ୍ତ, ପ୍ରତର ଅର୍ଥ ହେଉଛି ଗ୍ରଥିତ ବା ଗୁମ୍ଫିତ। ଓଦା। ଓଦାର ବିପରୀତ ଶବ୍ଦ ହେଉଛି ଶୁଖିଲା। ଓଦାର ଅର୍ଥ ହେଉଛି ଭିଜା, ଶୁଖିଲାର ଅର୍ଥ ହେଉଛି ଶୁଷ୍କ। ନେକ୍ସଟ ଦେଖନ୍ତୁ ଅସାରିଆ। ଅସାରିଆର ବିପରୀତ ଶବ୍ଦ ହେଉଛି ଅଣଅସାରିଆ। ଅସାରିଆର ଅର୍ଥ ହେଉଛି ଚଉଡ଼ା, ଅଣଅସାରିଆର ଅର୍ଥ ହେଉଛି ଅଣଚଉଡ଼ା। ତାହେଲେ ଚଉଡ଼ାର ବିପରୀତ ଶବ୍ଦ କ'ଣ ହେଲା? ଅଣଚଉଡ଼ା। ଓକେ, ଏବେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଇଛି ଅଲୁ। ଅଲୁର ବିପରୀତ ଶବ୍ଦ ହେଉଛି ସିଆଣା। ଇମ୍ପୋର୍ଟାଣ୍ଟ। ଅଲୁ, ସିଆଣା। ତୁ ଅଲୁଟା କିରେ, ତୁ ସିଆଣାଟା କିରେ, ଏମିତି କୁହନ୍ତି ନା ଘରେ। ଦେଖନ୍ତୁ, ଅଲୁର ଅର୍ଥ ହେଉଛି ବୋକା, ସିଆଣାର ଅର୍ଥ ହେଉଛି ଚାଲାକ। ଅଲଟା। ଅଲଟାର ବିପରୀତ ଶବ୍ଦ ହେଉଛି ସିଧା। ଅଲଟାର ଅର୍ଥ ହେଉଛି ବିପରୀତ, ସିଧାର ଅର୍ଥ ହେଉଛି ସଳଖ। ନେକ୍ସଟ ଦେଇଛି ଓହ୍ଲାଇବା। ଓହ୍ଲାଇବାର ବିପରୀତ ଶବ୍ଦ ହେଉଛି ଚଢ଼ିବା। ଓହ୍ଲାଇବାର ଅର୍ଥ ହେଉଛି ତଳକୁ ଖସିବା, ଚଢ଼ିବାର ଅର୍ଥ ହେଉଛି ଉପରକୁ ଯିବା। ଔଦାର୍ଯ୍ୟ। ଔଦାର୍ଯ୍ୟର ବିପରୀତ ଶବ୍ଦ ହେଉଛି କାର୍ପଣ୍ୟ। ଔଦାର୍ଯ୍ୟର ଅର୍ଥ ହେଉଛି ଉଦାରତା, କାର୍ପଣ୍ୟର ଅର୍ଥ ହେଉଛି କୃପଣତା। ନେକ୍ସଟ ଦେଖନ୍ତୁ କର୍ମ। କର୍ମର ବିପରୀତ ଶବ୍ଦ ହେଉଛି ଅକର୍ମ। କର୍ମର ଅର୍ଥ ହେଉଛି କାର୍ଯ୍ୟ, ଅକର୍ମର ଅର୍ଥ ହେଉଛି ଅକାର୍ଯ୍ୟ। କଷ୍ଟର ସହଜ। କଷ୍ଟର ଅର୍ଥ ହେଉଛି ଗହନ, ସହଜର ଅର୍ଥ ହେଉଛି ସରଳ। ନେକ୍ସଟ ଦେଇଛି କର୍କଶ। କର୍କଶର ବିପରୀତ ଶବ୍ଦ ହେଉଛି କମଳ। ଇମ୍ପୋର୍ଟାଣ୍ଟ। କର୍କଶ ସ୍ୱର, କମଳ ସ୍ୱର ବୋଲି କହିଥାନ୍ତି। କର୍କଶର ଅର୍ଥ ହେଉଛି ଟାଣେ, କମଳର ଅର୍ଥ ହେଉଛି ନରମ। ତାହେଲେ ଏଇଠୁ ଆପଣମାନେ ଜାଣିଗଲେ ଟାଣ ବିପରୀତ ଶବ୍ଦ କ'ଣ ହେଇଯିବ? ନରମ। ଓକେ, ଏବେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଇଛି କନିଆନ। କନିଆନର ବିପରୀତ ଶବ୍ଦ ହେଉଛି ବର୍ଷିଆନ। ଇମ୍ପୋର୍ଟାଣ୍ଟ। କନିଆନର ଅର୍ଥ ହେଉଛି ଅଳ୍ପ ବୟସ୍କ, ବର୍ଷିଆନର ଅର୍ଥ ହେଉଛି ବୃଦ୍ଧ ବୟସ୍କ। ନେକ୍ସଟ କନିୟସୀ। କନିୟସୀର ବିପରୀତ ଶବ୍ଦ ହେଉଛି ବର୍ଷିୟସୀ, ଅଳ୍ପ ବୟସୀ, ଅଧିକ ବୟସୀ। କପଟ। କପଟର ବିପରୀତ ଶବ୍ଦ ହେଉଛି ଅକପଟ। କପଟର ଅର୍ଥ ହେଉଛି ମାୟା, ଅକପଟର ଅର୍ଥ ହେଉଛି ଅମାୟିକ। ତାହେଲେ ମାୟାର ବିପରୀତ ଶବ୍ଦ କ'ଣ? ଅମାୟିକ। ମନେ ରଖିବେ, ମାୟା, ଅମାୟିକ। କର୍ମୀ। କର୍ମୀର ବିପରୀତ ଶବ୍ଦ ହେଉଛି ଅକର୍ମା ବା ନିଷ୍କର୍ମା। ଅକର୍ମୀ କରିବେନି ଭୁଲେ ବା ନିଷ୍କର୍ମୀ କରିବେନି। କର୍ମୀର ଅର୍ଥ ହେଉଛି କାମିକା, ଅକର୍ମା ବା ନିଷ୍କର୍ମାର ଅର୍ଥ ହେଉଛି ନିକମା। ନେକ୍ସଟ ଦେଖନ୍ତୁ କାର୍ଯ୍ୟ। କାର୍ଯ୍ୟର ବିପରୀତ ଶବ୍ଦ ହେଉଛି ଅକାର୍ଯ୍ୟ। କାର୍ଯ୍ୟର ଅର୍ଥ ହେଉଛି କର୍ମ, ଅକାର୍ଯ୍ୟର ଅର୍ଥ ହେଉଛି ନିନ୍ଦା ବା ଅଖ୍ୟାତି। କୀର୍ତ୍ତି। କୀର୍ତ୍ତିର ବିପରୀତ ଶବ୍ଦ ହେଉଛି ଅକୀର୍ତ୍ତି ବା ଅପକୀର୍ତ୍ତି। ଇମ୍ପୋର୍ଟାଣ୍ଟ ରହିବ। କୀର୍ତ୍ତିର ଅର୍ଥ ହେଉଛି ଯଶ ବା ଖ୍ୟାତି, ଅକୀର୍ତ୍ତି ବା ଅପକୀର୍ତ୍ତିର ଅର୍ଥ ହେଉଛି ନିନ୍ଦା ବା ଅପଯଶ। ନେକ୍ସଟ ଦେଇଛି କୁତ୍ସିତ। କୁତ୍ସିତର ବିପରୀତ ଶବ୍ଦ ହେଉଛି ସୁନ୍ଦର। କୁତ୍ସିତର ଅର୍ଥ ହେଉଛି ଅସୁନ୍ଦର ବା କଦାକାର, ସୁନ୍ଦରର ଅର୍ଥ ହେଉଛି ସୁଢଳ ବା କମନୀୟ। କୃତଜ୍ଞ। କୃତଜ୍ଞର ବିପରୀତ ଶବ୍ଦ ହେଉଛି କୃତଘ୍ନ। ମୁଁ ଆପଣମାନଙ୍କୁ କହୁଥିଲି, କୃତଜ୍ଞର ଅକୃତଜ୍ଞ ବି ହେଇପାରିବ, କୃତଘ୍ନ ବି ହେଇପାରିବ। ଇମ୍ପୋର୍ଟାଣ୍ଟ। କୃତଜ୍ଞର ଅର୍ଥ ହେଉଛି ଅନୁଗୃହୀତ, କୃତଘ୍ନର ଅର୍ଥ ହେଉଛି ଅକୃତଜ୍ଞ। କୁଟିଳ। କୁଟିଳର ବିପରୀତ ଶବ୍ଦ ହେଉଛି ସରଳ। କୁଟିଳର ଅର୍ଥ ହେଉଛି ଜଟିଳ ବା କପଟି, ସରଳର ଅର୍ଥ ହେଉଛି ସହଜ ବା ସାଧା ସିଧା, ସାଦା ସିଧା। ନେକ୍ସଟ ଦେଖନ୍ତୁ କୃତ୍ରିମ। କୃତ୍ରିମର ବିପରୀତ ଶବ୍ଦ ହେଉଛି ପ୍ରାକୃତିକ ବା ନୈସର୍ଗିକ। ସେଇଟା ହେଉଛି କୃତ୍ରିମ। ମନେ ରଖିବେ, ପ୍ରାକୃତିକ ବା ନୈସର୍ଗିକ। କୃତ୍ରିମର ଅର୍ଥ ହେଉଛି ଅପ୍ରାକୃତିକ, ପ୍ରାକୃତିକର ଅର୍ଥ ହେଉଛି ଅକୃତ୍ରିମ, ନୈସର୍ଗିକର ଅର୍ଥ ହେଉଛି ସ୍ୱର୍ଗୀୟ। କୃପଣର ବିପରୀତ ଶବ୍ଦ ହେଇଯିବ ବଦାନ୍ୟ ବା ଦାନୀ। କୃପଣର ଅର୍ଥ ହେଉଛି ଲୋଭୀ ବା କଞ୍ଜୁସ, ବଦାନ୍ୟର ଅର୍ଥ ହେଉଛି ଦାନୀ ବା ଉଦାର।
ନେକ୍ସଟ ଦେଖନ୍ତୁ କୃଶ। କୃଶର ବିପରୀତ ଶବ୍ଦ ହେଉଛି ସ୍ଥୂଳ। କୃଶର ଅର୍ଥ ହେଉଛି ସରୁ, ସ୍ଥୂଳର ଅର୍ଥ ହେଉଛି ମୋଟା। କୃଷ୍ଣ। କୃଷ୍ଣର ବିପରୀତ ଶବ୍ଦ ହେଇଯିବ ଧବଳ। କୃଷ୍ଣ ହେଉଛି କଳା, ଧବଳ ହେଉଛି ଧଳା। ନେକ୍ସଟ ଦେଇଛି କମଳ। କମଳର ବିପରୀତ ଶବ୍ଦ ହେଉଛି କଠିନ ବା କର୍କଶ। କମଳର ଅର୍ଥ ହେଉଛି ନରମ, କର୍କଶ ବା କଠିନର ଅର୍ଥ ହେଉଛି ଟାଣ ବା କଠୋର। ତାହେଲେ ନରମର ବିପରୀତ ଶବ୍ଦ କ'ଣ ହେଇଯିବ? ନରମର ଟାଣ ବି ହେଇପାରିବ, କଠୋର ବି ହେଇପାରିବ। ଓକେ, ଏବେ ନେକ୍ସଟ ଦେଖନ୍ତୁ କାରଣ। କାରଣର ବିପରୀତ ଶବ୍ଦ ହେଉଛି ଅକାରଣ। କାରଣର ଅର୍ଥ ହେଉଛି ଯଥାର୍ଥ, ଅକାରଣର ଅର୍ଥ ହେଉଛି ବିନା କାରଣ, ସେଟା ହେଉଛି ଅକାରଣ। କଞ୍ଚା। କଞ୍ଚାର ବିପରୀତ ଶବ୍ଦ ହେଉଛି ଶୁଖିଲା। କଞ୍ଚାର ଅର୍ଥ ହେଉଛି ଅଶୁଖା, ଶୁଖିଲାର ଅର୍ଥ ହେଉଛି ଶୁଖା। ନେକ୍ସଟ ଦେଇଛି କଳା। କଳାର ଅର୍ଥ ଧଳା, ଆପଣମାନେ ସମସ୍ତେ ଜାଣିଛନ୍ତି। କଳା ହେଉଛି କୃଷ୍ଣ, ଧଳା ହେଉଛି ଶ୍ୱେତ। କଅଁଳିଆ। କଅଁଳିଆର ବିପରୀତ ଶବ୍ଦ ହେଉଛି ଚେମଡ଼ା ବା ବୁଢ଼ାଳିଆ। କଅଁଳିଆର ଅର୍ଥ ହେଉଛି କମଳ, ଚେମଡ଼ା ବା ବୁଢ଼ାଳିଆର ଅର୍ଥ ହେଉଛି କର୍କଶ ବା ଟାଣ। ନେକ୍ସଟ ଦେଖନ୍ତୁ କତି। କତିର ବିପରୀତ ଶବ୍ଦ ହେଉଛି ଦୂର। କତି ମାନେ ପାଖରେ, ଦୂର ହେଉଛି ଦୂରରେ। କତିର ଅର୍ଥ ହେଉଛି ପାଖ, ଦୂରର ଅର୍ଥ ହେଉଛି ନିକଟରେ ନୁହେଁ। କସ୍। କସ୍ର ବିପରୀତ ଶବ୍ଦ ହେଉଛି ହୁଗୁଳା। କସ୍ର ଅର୍ଥ ହେଉଛି ଭିଡ଼, ହୁଗୁଳାର ଅର୍ଥ ହେଉଛି ଢିଲା। ନେକ୍ସଟ ଦେଖନ୍ତୁ କନିଷ୍ଠ। କନିଷ୍ଠର ବିପରୀତ ଶବ୍ଦ ହେଉଛି ଜ୍ୟେଷ୍ଠ। କନିଷ୍ଠର ଅର୍ଥ ହେଉଛି ସାନ ବା ଛୋଟ, ଜ୍ୟେଷ୍ଠର ଅର୍ଥ ହେଉଛି ବଡ଼ ବା ବୟସ୍କ। କୁକର୍ମ। କୁକର୍ମର ବିପରୀତ ଶବ୍ଦ ହେଉଛି ସୁକର୍ମ। କୁକର୍ମର ଅର୍ଥ ହେଉଛି ପାପ, ସୁକର୍ମର ଅର୍ଥ ହେଉଛି ପୁଣ୍ୟ। ନେକ୍ସଟ ଦେଇଛି କର୍ତ୍ତବ୍ୟ। କର୍ତ୍ତବ୍ୟର ବିପରୀତ ଶବ୍ଦ ହେଉଛି ଅକର୍ତ୍ତବ୍ୟ। କର୍ତ୍ତବ୍ୟର ଅର୍ଥ ହେଉଛି କରିବା ଯୋଗ୍ୟ ବା କରଣୀୟ, ସେଇଟା ହେଉଛି କର୍ତ୍ତବ୍ୟ। ଅକର୍ତ୍ତବ୍ୟର ଅର୍ଥ ହେଉଛି ଅକାର୍ଯ୍ୟ ବା ଦୁଷ୍କର୍ମ। ନେକ୍ସଟ ଦେଖନ୍ତୁ କଳୁଷିତ। କଳୁଷିତର ବିପରୀତ ଶବ୍ଦ ହେଉଛି ନିଷ୍କଳୁଷିତ। ନିଷ୍କଳୁଷିତ। କଳୁଷିତର ଅର୍ଥ ହେଉଛି ଦୂଷିତ ବା ନିଷ୍କଳଙ୍କ, ନିଷ୍କଳୁଷିତର ଅର୍ଥ ହେଉଛି ନିଷ୍ପାପ ବା କଳଙ୍କହୀନ। ନେକ୍ସଟ ଦେଇଛି କଳଙ୍କିତ। କଳଙ୍କିତର ବିପରୀତ ଶବ୍ଦ ହେଉଛି ନିଷ୍କଳଙ୍କ। କଳଙ୍କିତର ଅର୍ଥ ହେଉଛି ଦୋଷଯୁକ୍ତ, ନିଷ୍କଳଙ୍କର ଅର୍ଥ ହେଉଛି ଦୋଷହୀନ ବା ନିଷ୍ପାପ। କାଳ୍ପନିକ। କାଳ୍ପନିକର ବିପରୀତ ଶବ୍ଦ ହେଉଛି ବାସ୍ତବ। କାଳ୍ପନିକର ଅର୍ଥ ହେଉଛି ମନଗଢ଼ା, ବାସ୍ତବର ଅର୍ଥ ହେଉଛି ପ୍ରକୃତ ବା ଠିକ୍। ନେକ୍ସଟ ଦେଇଛି କୂଳତିଳକ। କୂଳତିଳକର ବିପରୀତ ହେଉଛି କୁଳାଙ୍ଗାର, ମନେ ରଖିବେ। କୂଳତିଳକର ଅର୍ଥ ହେଉଛି ବଂଶଗୌରବ, କୁଳାଙ୍ଗାରର ଅର୍ଥ ହେଉଛି କୂଳ କଳଙ୍କ। ନେକ୍ସଟ ଦେଖନ୍ତୁ କଠିନ। କଠିନର ବିପରୀତ ଶବ୍ଦ ହେଉଛି କମଳ। କଠିନର ଅର୍ଥ ହେଉଛି ଟାଣେ, କମଳର ଅର୍ଥ ହେଉଛି ନରମ। ତାହେଲେ ଟାଣର ବିପରୀତ ଶବ୍ଦ କ'ଣ ହେଇଗଲା? ନରମ। ନେକ୍ସଟ ଦେଖନ୍ତୁ କପଟି। କପଟିର ବିପରୀତ ଶବ୍ଦ ହେଉଛି ନିଷ୍କପଟ। ଇମ୍ପୋର୍ଟାଣ୍ଟ ରହିବ, ନିଷ୍କପଟି କରିବେନି, ନିଷ୍କପଟ। କପଟିର ଅର୍ଥ ହେଉଛି ଛନ୍ଦୁଆ ବା ଚକ୍ରି, ନିଷ୍କପଟର ଅର୍ଥ ହେଉଛି ସରଳ ବା ଛଳ ଶୂନ୍ୟ। ନେକ୍ସଟ ଦେଖନ୍ତୁ କ୍ରନ୍ଦନ। କ୍ରନ୍ଦନର ବିପରୀତ ଶବ୍ଦ ହେଉଛି ହାସ୍ୟ। କ୍ରନ୍ଦନର ଅର୍ଥ ହେଉଛି କାନ୍ଦଣା, ହାସ୍ୟର ଅର୍ଥ ହେଉଛି ହସ। କ୍ରୟ। କ୍ରୟର ବିପରୀତ ହେଉଛି ବିକ୍ରୟ। କ୍ରୟର ଅର୍ଥ ହେଉଛି କିଣା, ବିକ୍ରୟର ଅର୍ଥ ହେଉଛି ବିକା। ଧଳା। ଧଳାର ବିପରୀତ ଶବ୍ଦ ହେଉଛି କଳା। ଧଳାର ଅର୍ଥ ଧବଳ, କଳାର ଅର୍ଥ କୃଷ୍ଣ। ଖଟା। ଖଟାର ବିପରୀତ ହେଉଛି ମିଠା। ଖଟାର ଅର୍ଥ ହେଉଛି ଟଙ୍କ, ମିଠାର ଅର୍ଥ ମଧୁର। ଖାଇବା ହାତ। ଖାଇବା ହାତର ବିପରୀତ ଶବ୍ଦ ହେଉଛି ଡେବିରି ହାତ। ଖାଇବା ହାତର ଅର୍ଥ ହେଉଛି ଡାହାଣ ହାତ, ଡେବିରି ହାତ ହେଉଛି ବାଁ ହାତ। ନେକ୍ସଟ ଦେଖନ୍ତୁ ଖାତକ। ଖାତକର ବିପରୀତ ଶବ୍ଦ ହେଉଛି ମହାଜନ। ଇମ୍ପୋର୍ଟାଣ୍ଟ। ଖାତକର ଅର୍ଥ ହେଉଛି କରଜଦାର, ମହାଜନର ଅର୍ଥ ହେଉଛି ସାହୁକାର। ଖାଲ। ଖାଲର ବିପରୀତ ଶବ୍ଦ ହେଉଛି ଢିପ। ଖାଲର ଅର୍ଥ ହେଉଛି ଗାଢ଼, ଢିପର ଅର୍ଥ ହେଉଛି ଉଚ୍ଚ ଜାଗା। ନେକ୍ସଟ ଦେଖନ୍ତୁ ଖରା। ଖରାର ବିପରୀତ ଶବ୍ଦ ହେଉଛି ଶୀତ। ଖରାର ଅର୍ଥ ହେଉଛି ସୂର୍ଯ୍ୟତାପ, ଶୀତର ଅର୍ଥ ହେଉଛି ଥଣ୍ଡା। ଖେଚର। ଖେଚରର ବିପରୀତ ଶବ୍ଦ ହେଉଛି ଭୂଚର। ଖେଚରର ଅର୍ଥ ହେଉଛି ଆକାଶଚର, ଭୂଚରର ଅର୍ଥ ହେଉଛି ସ୍ଥଳଚର। ନେକ୍ସଟ ଦେଖନ୍ତୁ ଖୋଲା। ଖୋଲାର ବିପରୀତ ଶବ୍ଦ ହେଉଛି ମୁଦା। ଖୋଲାର ଅର୍ଥ ହେଉଛି ଫାଙ୍କା, ମୁଦାର ଅର୍ଥ ହେଉଛି ବନ୍ଦ ବା ଠିପି ଦିଆ। ନେକ୍ସଟ ଦେଇଛି ଖରାପ। ଖରାପର ବିପରୀତ ଶବ୍ଦ ହେଉଛି ଭଲ। ଖରାପର ଅର୍ଥ ହେଉଛି ମନ୍ଦ, ଭଲର ଅର୍ଥ ହେଉଛି ଉତ୍ତମ। ଖର୍ବକାୟ। ଖର୍ବକାୟର ବିପରୀତ ଶବ୍ଦ ହେଉଛି ଦୀର୍ଘକାୟ। ଇମ୍ପୋର୍ଟାଣ୍ଟ ରହିବ। ଖର୍ବକାୟର ଅର୍ଥ ହେଉଛି ବାଙ୍ଗରା, ଦୀର୍ଘକାୟର ଅର୍ଥ ହେଉଛି ଡେଙ୍ଗା। ନେକ୍ସଟ ଦେଇଛି ଗଲା। ଗଲାର ବିପରୀତ ଶବ୍ଦ ହେଉଛି ଅଇଲା। ଗଲାର ଅର୍ଥ ହେଉଛି ଗମନ କଲା, ଅଇଲାର ଅର୍ଥ ହେଉଛି ଆସିଲା। ଗଭୀର। ଗଭୀର ବିପରୀତ ଶବ୍ଦ ହେଉଛି ଅଗଭୀର। ଗଭୀରର ଅର୍ଥ ହେଉଛି ଅତି ଗାଢ଼, ଅଗଭୀରର ଅର୍ଥ ହେଉଛି କମ ଗାଢ଼। ଇମ୍ପୋର୍ଟାଣ୍ଟ ରହିବ। ଗତର ବିପରୀତ ଶବ୍ଦ ହେଉଛି ଆଗତ। ଗତ, ଆଗତ। ଗତର ଅର୍ଥ ହେଉଛି ଯାହା ଯାଇଛି, ଆଗତର ଅର୍ଥ ହେଉଛି ଯାହା ଆସିଛି। ଗମନ। ଗମନର ବିପରୀତ ହେଇଯିବ ଆଗମନ। ଗମନର ଅର୍ଥ ହେଉଛି ଯିବା, ଆଗମନର ଅର୍ଥ ହେଉଛି ଆସିବା। ସେହିପରି ଭାବରେ ଗରିମା। ଗରିମାର ବିପରୀତ ଶବ୍ଦ ହେଉଛି ଲଘିମା। ଗରିମାର ଅର୍ଥ ହେଉଛି ଗୌରବ ବା ଭାର, ଲଘିମାର ଅର୍ଥ ହେଉଛି ଲଘୁତା ବା ହାଲୁକା। ନେକ୍ସଟ ଦେଖନ୍ତୁ ଛାର। ଛାରର ବିପରୀତ ଶବ୍ଦ ହେଉଛି ଗୁରୁତର। ଇମ୍ପୋର୍ଟାଣ୍ଟ ରହିବ। ଛାର, ଗୁରୁତର। ଛାରର ଅର୍ଥ ହେଉଛି ନିକୃଷ୍ଟ, ଗୁରୁତରର ଅର୍ଥ ହେଉଛି ଅତ୍ୟୁତ୍କୃଷ୍ଟ।
ଏବେ ନେକ୍ସଟ ଦେଖିବା ଛୋଟ। ଛୋଟର ବଡ଼, ଛୋଟର ଅର୍ଥ ସାନ, ବଡ଼ର ଅର୍ଥ ବିରାଟ। ଜଣାର ଅଜଣା, ଜଣାର ଅର୍ଥ ଜ୍ଞାତ, ଅଜଣାର ଅର୍ଥ ଅଜ୍ଞାତ। ସେହିପରି ଭାବରେ ଜମା, ଜମାର ବିପରୀତ ହେଇଯିବ ଖରଚ। ଜମାର ଅର୍ଥ ଆୟ, ଖରଚର ଅର୍ଥ ବ୍ୟୟ। ଜୁଆର, ଜୁଆରର ହେଉଛି ଭଟ୍ଟା। ଜୁଆରର ଅର୍ଥ ଲହଡ଼ି ଆସିବା, ଭଟ୍ଟାର ଅର୍ଥ ଲହଡ଼ି ଫେରିବା। ନେକ୍ସଟ ଦେଇଛି ଜଳଜ। ବିପରୀତ ଶବ୍ଦ ହେଉଛି ସ୍ଥଳଜ। ଜଳଜର ଅର୍ଥ ହେଉଛି ଜଳରେ ଜାତ, ସ୍ଥଳଜର ଅର୍ଥ ହେଉଛି ସ୍ଥଳରେ ଜାତ। ଜାଗ୍ରତ, ଜାଗ୍ରତର ବିପରୀତ ଶବ୍ଦ ହେଉଛି ନିଦ୍ରିତ ବା ସୁପ୍ତ। ଇମ୍ପୋର୍ଟାଣ୍ଟ, ଜାଗ୍ରତ, ନିଦ୍ରିତ ବା ସୁପ୍ତ ତାର ବିପରୀତ। ଜାଗ୍ରତର ଅର୍ଥ ହେଉଛି ଚେଇଁଥିବା, ନିଦ୍ରିତ ବା ସୁପ୍ତର ଅର୍ଥ ହେଉଛି ଶୋଇଥିବା। ଜାତୀୟର ବିପରୀତ ଶବ୍ଦ ହେଉଛି ବିଜାତୀୟ। ଜାତୀୟର ଅର୍ଥ ହେଉଛି ଏକ ଜାତିର, ବିଜାତୀୟର ଅର୍ଥ ହେଉଛି ଭିନ୍ନ ପ୍ରକାରର। ଜିତେନ୍ଦ୍ରିୟ, ଜିତେନ୍ଦ୍ରିୟର ବିପରୀତ ହେଇଯିବ ଇନ୍ଦ୍ରିୟାସକ୍ତ। ଜିତେନ୍ଦ୍ରିୟର ଅର୍ଥ ହେଉଛି ଇନ୍ଦ୍ରିୟ ଜୟୀ, ଇନ୍ଦ୍ରିୟାସକ୍ତର ଅର୍ଥ ହେଉଛି କାମୁକ। ନେକ୍ସଟ ଦେଖନ୍ତୁ ଜୀବିତ। ଜୀବିତର ବିପରୀତ ହେଉଛି ମୃତ। ଜୀବିତର ଅର୍ଥ ହେଉଛି ଜିଇଁଲା ବା ଜୀବନ୍ତ, ମୃତର ଅର୍ଥ ହେଉଛି ମଲା। ଜଙ୍ଗମ, ଜଙ୍ଗମର ବିପରୀତ ଶବ୍ଦ ହେଉଛି ସ୍ଥାବର। ଭେରି ଭେରି ଇମ୍ପୋର୍ଟାଣ୍ଟ, ଜଙ୍ଗମ ସ୍ଥାବର। ଜଙ୍ଗମର ଅର୍ଥ ହେଉଛି ଗତିଶୀଳ, ସ୍ଥାବରର ଅର୍ଥ ହେଉଛି ସ୍ଥିର ବା ଗତିହୀନ। ଜୟ, ଜୟର ବିପରୀତ ଶବ୍ଦ ହେଉଛି ପରାଜୟ। ଜୟର ଅର୍ଥ ହେଉଛି ଜିଣିବା, ପରାଜୟର ଅର୍ଥ ହେଉଛି ହାରିବା। ନେକ୍ସଟ ଦେଇଛି ଜାତ। ଜାତର ବିପରୀତ ଶବ୍ଦ ହେଉଛି ମୃତ। ଜାତର ଅର୍ଥ ଜନ୍ମ, ମୃତର ଅର୍ଥ ମଲା ବା ମରିବା। ଜ୍ୱଳନ୍ତ, ଜ୍ୱଳନ୍ତର ବିପରୀତ ଶବ୍ଦ ହେଇଯିବ ଜ୍ୱଳିତ ବା ନିର୍ବାପିତ। ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଜ୍ୱଳନ୍ତ, ନିର୍ବାପିତ ବା ଜ୍ୱଳିତ। ଜ୍ୱଳନ୍ତର ଅର୍ଥ ହେଉଛି ଜଳୁଥିବା, ନିର୍ବାପିତର ବା ଜ୍ୱଳିତର ଅର୍ଥ ହେଉଛି ଲିଭିଥିବା। ଜ୍ୱଳନର ବିପରୀତ ଶବ୍ଦ ହେଇଯିବ ନିର୍ବାପନ। ଯେମିତିକି ଯେପରି ଜ୍ୱଳନ୍ତର ଥିଲା ନିର୍ବାପିତ, ସେହିପରି ଭାବରେ ଜ୍ୱଳନର ହେଉଛି ନିର୍ବାପନ। ଜ୍ୱଳନର ଅର୍ଥ ହେଉଛି ଚେତନାହୀନ, ନିର୍ବାପନର ଅର୍ଥ ହେଉଛି ଜୀବନ୍ତ ବା ଚେତନାଯୁକ୍ତ। ନେକ୍ସଟ ଦେଇଛି ଜଡ଼। ଜଡ଼ର ବିପରୀତ ଶବ୍ଦ ହେଉଛି ଚେତନ। ଜଡ଼ର ଅର୍ଥ ହେଉଛି ନିଶ୍ଚେଷ୍ଟ ବା ମୂକ, ଚେତନର ଅର୍ଥ ହେଉଛି ସଚେଷ୍ଟ। ଜନ୍ମ, ଜନ୍ମର ବିପରୀତ ହେଉଛି ମୃତ୍ୟୁ ବା ମରଣ। ଜନ୍ମର ଅର୍ଥ ହେଉଛି ଜାତ ହେବା, ମୃତ୍ୟୁ ବା ମରଣର ଅର୍ଥ ହେଉଛି ମରିବା। ଜଳ, ଜଳର ବିପରୀତ ଶବ୍ଦ ହେଉଛି ସ୍ଥଳ। ଜଳର ଅର୍ଥ ପାଣି, ସ୍ଥଳ ହେଉଛି ମାଟି। ନେକ୍ସଟ ଦେଖନ୍ତୁ ଜଳଚର। ଜଳଚରର ବିପରୀତ ଶବ୍ଦ ହେଉଛି ସ୍ଥଳଚର। ଜଳଚରର ଅର୍ଥ ହେଉଛି ଜଳଜୀବ, ସ୍ଥଳଚର ଅର୍ଥ ହେଉଛି ସ୍ଥଳଜୀବ। ନେକ୍ସଟ ଦେଖନ୍ତୁ ଜାଗରଣ। ଜାଗରଣର ବିପରୀତ ଶବ୍ଦ ହେଉଛି ଶୟନ। ଇମ୍ପୋର୍ଟାଣ୍ଟ, ଜାଗରଣର ଅର୍ଥ ହେଉଛି ଜାଗୃତି, ଶୟନର ଅର୍ଥ ହେଉଛି ସୁପ୍ତି। ଜୀବନ, ଜୀବନର ବିପରୀତ ହେଇଯିବ ମରଣ। ଜୀବନର ଅର୍ଥ ଜୀବା, ମରଣର ଅର୍ଥ ମରିବା। ନେକ୍ସଟ ଦେଖନ୍ତୁ ଜ୍ୟେଷ୍ଠ। ଜ୍ୟେଷ୍ଠର ବିପରୀତ ଶବ୍ଦ ହେଉଛି କନିଷ୍ଠ। ଜ୍ୟେଷ୍ଠର ଅର୍ଥ ହେଉଛି ବଡ଼ ବା ଗୁରୁ, କନିଷ୍ଠର ଅର୍ଥ ହେଉଛି ସାନ ବା ଲଘୁ। ଗୁରୁର ବିପରୀତ ଶବ୍ଦ କ'ଣ ହେଇଯିବ? ଲଘୁ। ବଡ଼ର ହେଉଛି ସାନ। ନେକ୍ସଟ ଦେଖନ୍ତୁ ଜଟିଳ। ଜଟିଳ ହେଉଛି ସରଳ। ଜଟିଳର ଅର୍ଥ ହେଉଛି କଷ୍ଟକର, ସରଳର ଅର୍ଥ ହେଉଛି ସହଜ। ଜନକର ବିପରୀତ ଶବ୍ଦ ହେଉଛି ଜନନୀ। ଜନକ, ଜନନୀ। ଜନକର ଅର୍ଥ ପିତା, ଜନନୀ ଅର୍ଥ ମାତା। ନେକ୍ସଟ ଦେଖନ୍ତୁ ଜ୍ଞାତ। ଜ୍ଞାତର ବିପରୀତ ଶବ୍ଦ ହେଉଛି ଅଜ୍ଞାତ। ଜ୍ଞାତର ଅର୍ଥ ହେଉଛି ଜାଣିବା ଯୋଗ୍ୟ, ଅଜ୍ଞାତର ଅର୍ଥ ହେଉଛି ଜାଣିବା ଅଯୋଗ୍ୟ। ଗେୟ। ଗେୟର ବିପରୀତ ଶବ୍ଦ ହେଉଛି ଅଗେୟ। ଗେୟର ଅର୍ଥ ହେଉଛି ଜଣା, ଅଗେୟର ଅର୍ଥ ହେଉଛି ଅଜଣା। ନେକ୍ସଟ ଦେଖନ୍ତୁ ଟେକିବା। ଟେକିବାର ବିପରୀତ ଶବ୍ଦ ହେଉଛି ପକାଇବା। ଟେକିବାର ଅର୍ଥ ହେଉଛି ଉପରକୁ ଉଠାଇବା, ପକାଇବାର ଅର୍ଥ ହେଉଛି ତଳକୁ ଆଣିବା। ଟୋକା। ଟୋକାର ବିପରୀତ ଶବ୍ଦ ହେଉଛି ବୁଢ଼ା। ଟୋକାର ଅର୍ଥ ହେଉଛି ଯୁବକ, ବୁଢ଼ା ତ ଆପଣମାନେ ଜାଣିଛନ୍ତି ବୟସ୍କ। ଟାଣ। ଟାଣର ବିପରୀତ ଶବ୍ଦ ହେଉଛି ନରମ। ଟାଣର ଅର୍ଥ କଠିନ, ନରମର ଅର୍ଥ କୋମଳ। ତାହେଲେ କଠିନର ବିପରୀତ ଶବ୍ଦ କୋମଳ ହେଇଯିବ, ଟାଣର ବିପରୀତ ଶବ୍ଦ ନରମ ହେଇଯିବ। ଠକ। ଠକର ବିପରୀତ ଶବ୍ଦ ହେଉଛି ସାଧୁ। ଠକର ଅର୍ଥ ଦଲାଲ, ସାଧୁର ଅର୍ଥ ସଚ୍ଚୋଟ। ନେକ୍ସଟ ଦେଖନ୍ତୁ ଠିକ। ଠିକର ହେଉଛି ଭୁଲ। ଠିକର ଅର୍ଥ ହେଉଛି ଯଥାର୍ଥ, ଭୁଲ ଅର୍ଥ ଭ୍ରମ ବା ଅଯଥାର୍ଥ। ଠିଆର ହେଉଛି ବସା। ଠିଆର ଅର୍ଥ ହେଉଛି ଦଣ୍ଡୀୟମାନ ହେବା, ବସାର ଅର୍ଥ ହେଉଛି ଉପବେଶନ କରିବା। ନେକ୍ସଟ ଦେଖନ୍ତୁ ଡେଙ୍ଗା। ଡେଙ୍ଗାର ବିପରୀତ ହେଇଯିବ ଗେଡ଼ା ବା ବାଙ୍ଗରା। ଡେଙ୍ଗାର ଅର୍ଥ ହେଉଛି ଉଚ୍ଚା, ଗେଡ଼ା ବା ବାଙ୍ଗରାର ଅର୍ଥ ହେଉଛି ନିଚା। ଠୁରାର ଅର୍ଥ ହେଉଛି ବାଙ୍ଗରା। ତାହେଲେ ଇନଡାଇରେକ୍ଟଲି କହିବାକୁ ଗଲେ ଯଦି ଡେଙ୍ଗାର ବିପରୀତ ଯଦି ଗେଡ଼ା ବାଙ୍ଗରା ଅପସନରେ ଦେଇନଥିବ, ତାହେଲେ ଆପଣମାନେ ଯଦି ଅପସନରେ ଠୁରା ଥିବ, ଠୁରା ହେଇପାରିବ ତାର ଆନ୍ସର। ଓକେ, ଡେଙ୍ଗାର ଠୁରା ମଧ୍ୟ ହେଇପାରିବ, କାହିଁକିନା ଠୁରାର ଅର୍ଥ ହେଉଛି ବାଙ୍ଗରା। ବୁଝିହେଲା? ନେକ୍ସଟ ଦେଖନ୍ତୁ ଡରୁଆ। ଡରୁଆର ବିପରୀତ ଶବ୍ଦ ହେଉଛି ସାହସୀ। ଡରୁଆର ଅର୍ଥ ଡରକୁଳା, ସାହସୀର ଅର୍ଥ ନିର୍ଭୟ ବା ନିର୍ଭୀକ। ଡରର ହେଉଛି ସାହସ, ଡରର ଅର୍ଥ ଭୟ, ସାହସର ଅର୍ଥ ନିର୍ଭୟ। ଢିଲାର ହେଉଛି ଯାକ। ଢିଲାର ଅର୍ଥ ହୁଗୁଳା, ଯାକର ଅର୍ଥ ଭିଡ଼ ବା ଟାଇଟ୍। ନେକ୍ସଟ ଦେଇଛି ତରଙ୍ଗାୟିତ। ତରଙ୍ଗାୟିତର ବିପରୀତ ଶବ୍ଦ ହେଉଛି ନିସ୍ତରଙ୍ଗ। ଇମ୍ପୋର୍ଟାଣ୍ଟ, ତରଙ୍ଗାୟିତ, ନିସ୍ତରଙ୍ଗ। ତରଙ୍ଗାୟିତର ଅର୍ଥ ହେଉଛି ଢେଉଯୁକ୍ତ, ନିସ୍ତରଙ୍ଗର ଅର୍ଥ ହେଉଛି ସ୍ଥିର ବା ଢେଉହୀନ। ନେକ୍ସଟ ଦେଇଛି ତରଳ। ତରଳର ବିପରୀତ ଶବ୍ଦ ହେଉଛି ଘନ। ତରଳର ଅର୍ଥ ହେଉଛି ଦ୍ରବ, ଘନର ଅର୍ଥ ହେଉଛି କଠିନ ବା ବହଳ।
ତାପ। ତାପର ବିପରୀତ ଶବ୍ଦ ହେଉଛି ଶୈତ୍ୟ। ତାପର ଅର୍ଥ ଉଷ୍ମତା, ଶୈତ୍ୟର ଅର୍ଥ ଶୀତଳତା। ତିକ୍ତ। ତିକ୍ତର ବିପରୀତ ହେଉଛି ମଧୁର। ତିକ୍ତର ଅର୍ଥ ପିତା, ମଧୁରର ଅର୍ଥ ମିଠା। ତିତ୍ୟଖାର ବିପରୀତ ଶବ୍ଦ ହେଉଛି ଲିପ୍ସା। ତିତ୍ୟଖାର ଅର୍ଥ ହେଉଛି ତ୍ୟାଗ, ଲିପ୍ସାର ଅର୍ଥ ହେଉଛି ଲୋଭ ବା ଆଶା। ତିମିର। ତିମିରର ବିପରୀତ ଶବ୍ଦ ହେଉଛି ଆଲୋକ। ଇଏ ବି ଇମ୍ପୋର୍ଟାଣ୍ଟ। ତିମିର, ଆଲୋକ। ତିମିରର ଅର୍ଥ ହେଉଛି ଅନ୍ଧାର, ଆଲୋକର ଅର୍ଥ ହେଉଛି ଆଲୁଅ। ତସ। ତସର ବିପରୀତ ଶବ୍ଦ ହେଉଛି ରୋଷ। ତସର ଅର୍ଥ ସନ୍ତୋଷ ବା ଆନନ୍ଦ, ରୋଷର ଅର୍ଥ ରାଗ ବା କ୍ରୋଧ। ତୃଷ୍ଣା। ତୃଷ୍ଣାର ବିପରୀତ ହେଉଛି ବିତୃଷ୍ଣା। ତୃଷ୍ଣାର ଅର୍ଥ ଆଶା ବା କାମନା, ବିତୃଷ୍ଣାର ଅର୍ଥ ନିରାଶା ବା ନିଷ୍କାମନା। ତାହେଲେ ଆଶାର ବିପରୀତ ଶବ୍ଦ କ'ଣ? ନିରାଶା। କାମନାର ବିପରୀତ ଶବ୍ଦ କ'ଣ? ନିଷ୍କାମନା। ତୁଷ୍ଟ। ତୁଷ୍ଟର ବିପରୀତ ଶବ୍ଦ ହେଉଛି ରୁଷ୍ଟ। ତୁଷ୍ଟର ଅର୍ଥ ହେଉଛି ଖୁସି, ରୁଷ୍ଟର ଅର୍ଥ ହେଉଛି ରାଗି। ନେକ୍ସଟ ଦେଖନ୍ତୁ ତରୁଣ। ତରୁଣର ବିପରୀତ ଶବ୍ଦ ହେଉଛି ପୌଢ଼। ତରୁଣର ଅର୍ଥ ହେଉଛି ଯୁବକ, ପୌଢ଼ର ଅର୍ଥ ହେଉଛି ବୃଦ୍ଧ। ତାରଣ। ତାରଣର ବିପରୀତ ଶବ୍ଦ ହେଉଛି ମାରଣ। ତାରଣର ଅର୍ଥ ଉଦ୍ଧାର, ମାରଣର ଅର୍ଥ ମାରିବା। ନେକ୍ସଟ ଦେଇଛି ଥୟ। ଥୟର ହେଉଛି ଅଥୟ। ଥୟର ଅର୍ଥ ସ୍ଥିର, ଅଥୟର ଅର୍ଥ ଅସ୍ଥିର। ଦୟାଳୁର ବିପରୀତ ହେଉଛି ନିଷ୍ଠୁର ବା ନିର୍ଦ୍ଦୟ। ଦୟାଳୁର ଅର୍ଥ ହେଉଛି ଦୟାବାନ ବା ବଦାନ୍ୟ, ନିଷ୍ଠୁର ବା ନିର୍ଦ୍ଦୟର ଅର୍ଥ ହେଉଛି କଠୋର। ନେକ୍ସଟ ଦେଖନ୍ତୁ ଦାନୀ। ଦାନୀର ବିପରୀତ ଶବ୍ଦ ହେଉଛି କୃପଣ। ଦାନୀର ଅର୍ଥ ହେଉଛି ଦାନଶୀଳ, କୃପଣର ଅର୍ଥ ହେଉଛି କଞ୍ଜୁସ ବା ଲୋଭୀ। ନେକ୍ସଟ ଦେଇଛି ଦୁର୍ଜନ। ଦୁର୍ଜନର ବିପରୀତ ଶବ୍ଦ ହେଉଛି ସୁଜନ, ସଜ୍ଜନ ମଧ୍ୟ ହେବ। ଦୁର୍ଜନର ବିପରୀତ ଶବ୍ଦ ସୁଜନ ବି ହେବ, ସଜ୍ଜନ ମଧ୍ୟ ହେବ। ଦୁର୍ଜନର ଅର୍ଥ ହେଉଛି ଶିଷ୍ଟ, ସଜ୍ଜନର ଅର୍ଥ ହେଉଛି ଶିଷ୍ଟ ବା ସାଧୁ। ଦାତା। ଦାତାର ବିପରୀତ ଶବ୍ଦ ହେଉଛି ଗ୍ରହୀତା। ଦାତାର ଅର୍ଥ ହେଉଛି ଦେବାଲୋକ, ଗ୍ରହୀତାର ଅର୍ଥ ହେଉଛି ନେବାଲୋକ ବା ଦାନୀ। ଦାନ। ଦାନର ବିପରୀତ ଶବ୍ଦ ହେଉଛି ଗ୍ରହଣ। ଦାନ ହେଉଛି ଦେବା, ଗ୍ରହଣ ହେଉଛି ନେବା। ଦିବସ। ଦିବସର ବିପରୀତ ହେଇଯିବ ରଜନୀ। ଦିବସର ଅର୍ଥ ଦିନ, ରଜନୀର ଅର୍ଥ ରାତି। ଦୁଷ୍ଟ। ଦୁଷ୍ଟର ହେଉଛି ଶିଷ୍ଟ, ଇମ୍ପୋର୍ଟାଣ୍ଟ। ଦୁଷ୍ଟ ଶିଷ୍ଟ। ଦୁଷ୍ଟର ଅର୍ଥ ହେଉଛି ଦୁର୍ଜନ, ଶିଷ୍ଟର ଅର୍ଥ ହେଉଛି ସୁଜନ ବା ସଜ୍ଜନ। ନେକ୍ସଟ ଦେଖନ୍ତୁ ଦୃଢ଼। ଦୃଢ଼ର ବିପରୀତ ଶବ୍ଦ ହେଉଛି ଶିଥିଳ। ଦୃଢ଼ର ଅର୍ଥ କଠିନ, ଶିଥିଳର ଅର୍ଥ ଢିଲା। ଦେବ ଦେବତା। ଦେବ ଦେବତାର ବିପରୀତ ଶବ୍ଦ ହେଉଛି ଦାନବ, ଅସୁର। ଦେବ ଦେବତାର ଅର୍ଥ ହେଉଛି ସୁର ବା ଅମର। ଦାନବ ଅସୁରର ଅର୍ଥ ହେଉଛି ରାକ୍ଷସ ବା ରକ୍ଷ। ଦୁଃଖୀ। ଦୁଃଖୀର ବିପରୀତ ଶବ୍ଦ ହେଉଛି ସୁଖୀ। ଦୁଃଖୀ ତ ଜାଣିଛନ୍ତି, ଦୁଃଖ ପାଉଥିବା ଲୋକ। ସୁଖୀ ତ ସୁଖ ଭୋଗ କରୁଥିବା ଲୋକ, ସେଟା ହେଉଛି ସୁଖୀ ଲୋକ। ଦୈର୍ଘ୍ୟ। ଦୈର୍ଘ୍ୟର ବିପରୀତ ଶବ୍ଦ ହେଉଛି ପ୍ରସ୍ଥ। ଦୈର୍ଘ୍ୟର ଅର୍ଥ ଲମ୍ବ, ପ୍ରସ୍ଥର ଅର୍ଥ ଓସାର। ଦୋଷୀର ବିପରୀତ ଶବ୍ଦ ହେଉଛି ନିର୍ଦ୍ଦୋଷ। ଦେଖନ୍ତୁ, ନିର୍ଦ୍ଦୋଷୀ ନାହିଁ, ନିର୍ଦ୍ଦୋଷ ଅଛି। ଦୋଷୀର ଅର୍ଥ ହେଉଛି ଦୋଷଯୁକ୍ତ, ନିର୍ଦ୍ଦୋଷର ଅର୍ଥ ହେଉଛି ଦୋଷହୀନ। ଦ୍ୟୁଲୋକ। ଦ୍ୟୁଲୋକର ବିପରୀତ ହେଉଛି ଭୂଲୋକ। ଦ୍ୟୁଲୋକର ଅର୍ଥ ହେଉଛି ସ୍ୱର୍ଗ, ଭୂଲୋକର ଅର୍ଥ ହେଉଛି ମର୍ତ୍ତ୍ୟ। ଦୈତ୍ୟ। ଦୈତ୍ୟର ବିପରୀତ ଶବ୍ଦ ହେଉଛି ଅଦୈତ୍ୟ। ଦୈତ୍ୟର ଅର୍ଥ ହେଉଛି ଦୁଇ ପ୍ରକାରର, ଅଦୈତ୍ୟର ଅର୍ଥ ହେଉଛି ଏକ ପ୍ରକାରର। ନେକ୍ସଟ ଦେଖନ୍ତୁ ଦୂର। ଦୂରର ବିପରୀତ ଶବ୍ଦ ହେଉଛି ନିକଟ। ଦୂର ହେଉଛି ଯାହା ନିକଟରେ ନାହିଁ, ନିକଟ ହେଉଛି ସମୀପ ବା ପାଖ। ଦଣ୍ଡିତ। ଦଣ୍ଡିତର ବିପରୀତ ଶବ୍ଦ ହେଉଛି ପୁରସ୍କୃତ। ଦଣ୍ଡିତର ଅର୍ଥ ହେଉଛି ଶାସ୍ତି ପ୍ରାପ୍ତ, ପୁରସ୍କୃତର ଅର୍ଥ ହେଉଛି ପୁରସ୍କାର ପ୍ରାପ୍ତ। ଦଳବଦ୍ଧ। ଦଳବଦ୍ଧର ବିପରୀତ ହେଉଛି ଏକାକୀ। ଦଳବଦ୍ଧର ଅର୍ଥ ହେଉଛି ଏକଜୁଟ, ଏକାକୀର ଅର୍ଥ ହେଉଛି ଏକୁଟିଆ। ନେକ୍ସଟ ଦେଖନ୍ତୁ ଦୁଷ୍ଟପୂର୍ବ। ଦୃଷ୍ଟପୂର୍ବ, ଏହାର ବିପରୀତ ହେଉଛି ଅଦୃଷ୍ଟ ପର୍ବ। ଦୃଷ୍ଟପୂର୍ବ ଅର୍ଥ ହେଉଛି ଯାହା ପୂର୍ବେ ଦେଖାଯାଇଥାଏ, ଅଦୃଷ୍ଟ ପର୍ବର ଅର୍ଥ ହେଉଛି ଯାହା ଦେଖା ନାହିଁ। ଦେୟ। ଦେୟର ହେଉଛି ଅଦେୟ। ଦେୟର ଅର୍ଥ ପଇଠ ଯୋଗ୍ୟ, ଅଦେୟର ଅର୍ଥ ଦେବା ଅଯୋଗ୍ୟ। ଦୁରାତ୍ମା। ଦୁରାତ୍ମାର ବିପରୀତ ହେଉଛି ପୁଣ୍ୟାତ୍ମା। ଦୁରାତ୍ମାର ଅର୍ଥ ହେଉଛି ଦୁଷ୍ଟ ବା ପାପୀ, ପୁଣ୍ୟାତ୍ମାର ଅର୍ଥ ହେଉଛି ପୁଣ୍ୟବାନ। ଦୂରଦର୍ଶୀ। ଦୂରଦର୍ଶୀର ବିପରୀତ ଶବ୍ଦ ହେଉଛି ଅଦୂରଦର୍ଶୀ। ଦୂରଦର୍ଶୀର ଅର୍ଥ ହେଉଛି ପରିଣାମଦର୍ଶୀ, ଅଦୂରଦର୍ଶୀର ଅର୍ଥ ହେଉଛି ଅପରିଣାମଦର୍ଶୀ। ଦୀର୍ଘାୟୁ। ଦୀର୍ଘାୟୁର ବିପରୀତ ଶବ୍ଦ ହେଉଛି ଅଳ୍ପାୟୁ। ଦୀର୍ଘାୟୁର ଅର୍ଥ ହେଉଛି ଦୀର୍ଘଜୀବୀ, ଅଳ୍ପାୟୁର ଅର୍ଥ ହେଉଛି ଯାହାର ଆୟୁଷ କମ୍। ଦୁଷ୍ପାଚ୍ୟ। ଦୁଷ୍ପାଚ୍ୟର ବିପରୀତ ଶବ୍ଦ ହେଉଛି ସୁପାଚ୍ୟ। ଦୁଷ୍ପାଚ୍ୟର ଅର୍ଥ ହେଉଛି କଷ୍ଟପାଚ୍ୟ, ସୁପାଚ୍ୟର ଅର୍ଥ ହେଉଛି ଉତ୍ତମ ପାଚ୍ୟ। ଦୁର୍ବଳର ବିପରୀତ ହେଉଛି ସବଳ ବା ପ୍ରବଳ। ଦୁର୍ବଳର ଅର୍ଥ ହେଉଛି ବଳହୀନ, ସବଳର ଅର୍ଥ ହେଉଛି ବଳବାନ। ଦେଖନ୍ତୁ, ଦୁର୍ବଳର ଦେଇଛି, ସବଳ ବି ଦେଇଛି, ପ୍ରବଳ ବି ଦେଇଛି। ଯଦି ସବଳ ନଥିବ, ପ୍ରବଳ ଆନ୍ସର କରିବେ। ଓକେ। ଦୁର୍ଭିକ୍ଷ। ଦୁର୍ଭିକ୍ଷର ବିପରୀତ ଶବ୍ଦ ହେଉଛି ସୁଭିକ୍ଷ। ଦୁର୍ଭିକ୍ଷର ଅର୍ଥ ହେଉଛି ଭିକ୍ଷାର ଅଭାବ, ସୁଭିକ୍ଷର ଅର୍ଥ ହେଉଛି ଭିକ୍ଷାର ପ୍ରାଚୁର୍ଯ୍ୟ। ଦିନର ହେଉଛି ରାତି। ଦିନ ଅର୍ଥ ଦିବସ, ରାତି ଅର୍ଥ ରଜନୀ। ନେକ୍ସଟ ଦେଖନ୍ତୁ ଦେଣା। ଦେଣାର ହେଉଛି ପାଉଣା। ଦେଣାର ଅର୍ଥ କରଜ, ପାଉଣାର ଅର୍ଥ ଅର୍ଜନ ବା ପ୍ରାପ୍ତି। ଦେଶର ବିପରୀତ ହେଇଯିବ ବିଦେଶ। ଦେଶର ଅର୍ଥ ନିଜ ଦେଶ, ବିଦେଶର ଅର୍ଥ ପରଦେଶ। ନେକ୍ସଟ ଦେଇଛି ଦଖଲ। ଦଖଲର ବିପରୀତ ଶବ୍ଦ ହେଉଛି ବେଦଖଲ। ଦଖଲର ଅର୍ଥ ହେଉଛି ନିଜ ଅଧୀନରେ ରହିଥିବା, ବେଦଖଲର ଅର୍ଥ ହେଉଛି ପରାଧୀନରେ ଥିବା। ଦକ୍ଷିଣ। ଦକ୍ଷିଣର ହେଉଛି ଉତ୍ତର। ଦକ୍ଷିଣର ଅର୍ଥ ହେଉଛି ଉତ୍ତର ଦିଗର ବିପରୀତ, ଉତ୍ତରର ଅର୍ଥ ହେଉଛି ଦକ୍ଷିଣର ବିପରୀତ। ଧଳାର ହେଉଛି କଳା, ଧଳାର ଅର୍ଥ ଧବଳ, କଳାର ଅର୍ଥ କୃଷ୍ଣ। ଧଇର ବିପରୀତ ଶବ୍ଦ ହେଉଛି ମରୁଡ଼ି। ଧଇର ଅର୍ଥ ଅଧିକ ବୃଷ୍ଟି, ମରୁଡ଼ିର ଅର୍ଥ ଅନାବୃଷ୍ଟି। ଧନାଢ୍ୟ, ଧନାଢ୍ୟର ବିପରୀତ ଶବ୍ଦ ହୋଇଯିବ କପର୍ଦକ ଶୂନ୍ୟ। ଧନାଢ୍ୟର ଅର୍ଥ ହେଉଛି ଧନବାନ, କପର୍ଦକ ଶୂନ୍ୟର ଅର୍ଥ ହେଉଛି ଧନହୀନ ବା ଦରିଦ୍ର। ଧନୀ ଇମ୍ପୋର୍ଟାଣ୍ଟ ୱାର୍ଡ, ଏଇଟା ଏକ୍ଜାମରେ ପଡ଼େ। ଧନୀର ହେଉଛି ନିର୍ଧନ, ଧନୀର ନିର୍ଧନୀ କରିବେନି, ଧନୀର ବିପରୀତ ଶବ୍ଦ ହେଉଛି ନିର୍ଧନ। ଧନୀର ଅର୍ଥ ହେଉଛି ପଇସାବାଲା, ନିର୍ଧନର ଅର୍ଥ ହେଉଛି ଦରିଦ୍ର। ଦେଖନ୍ତୁ, ଧନୀର ବିପରୀତ ଶବ୍ଦ ଗରିବ ମଧ୍ୟ ହେବ, ନିର୍ଧନ ବି ହେବ, ଗରିବ ମଧ୍ୟ ହେଇପାରିବ। ଗରିବର ଅର୍ଥ ହେଉଛି ଫକୀର, କରେ ଦୀର୍ଘିକାର ହେବ। ଓକେ। ଧୀର, ଧୀରର ବିପରୀତ ଶବ୍ଦ ହେଉଛି ଚଞ୍ଚଳ ବା ଅଧୀର। ଧୀରର ଅର୍ଥ ହେଉଛି ଧୈର୍ଯ୍ୟଶୀଳ, ଚଞ୍ଚଳ ବା ଅଧୀରର ଅର୍ଥ ହେଉଛି ଧୈର୍ଯ୍ୟହୀନ, ଧୈର୍ଯ୍ୟହୀନ। ଧର୍ମଦ୍ରୋହୀ, ଏହାର ବିପରୀତ ଶବ୍ଦ ହେଉଛି ଧର୍ମଭୀରୁ। ଧର୍ମଦ୍ରୋହୀର ଅର୍ଥ ହେଉଛି ଧର୍ମ ଛଡ଼ା ବା ଅଧର୍ମୀ, ଧର୍ମଭୀରୁର ଅର୍ଥ ହେଉଛି ଧାର୍ମିକ। ଧର୍ମପରାୟଣ, ଏହାର ବିପରୀତ ହେଉଛି ପାପାଚାରୀ। ଧର୍ମପରାୟଣର ଅର୍ଥ ହେଉଛି ଧାର୍ମିକ, ପାପାଚାରୀର ଅର୍ଥ ହେଉଛି ଅଧାର୍ମିକ। ନେକ୍ସଟ ଦେଇଛି ଧାର୍ମିକ। ଧାର୍ମିକର ବିପରୀତ ଶବ୍ଦ ହେଉଛି ପାପିଷ୍ଠ। ଧାର୍ମିକର ଅର୍ଥ ହେଉଛି ଧର୍ମପରାୟଣ, ପାପିଷ୍ଠର ଅର୍ଥ ହେଉଛି ପାପାତ୍ମା। ନେକ୍ସଟ ଦେଖନ୍ତୁ ଧ୍ରୁବ। ଧ୍ରୁବର ବିପରୀତ ହେଉଛି ଅଧ୍ରୁବ। ଧ୍ରୁବର ଅର୍ଥ ହେଉଛି ନିଶ୍ଚିତ ବା ସ୍ଥିର, ଅଧ୍ରୁବର ଅର୍ଥ ହେଉଛି ଅସ୍ଥିର ବା ଚଞ୍ଚଳ। ଧୂର୍ତ୍ତ, ଧୂର୍ତ୍ତର ବିପରୀତ ଶବ୍ଦ ହେଉଛି ସରଳ। ଧୂର୍ତ୍ତ ହେଉଛି ଚାଲାକ ବା ଚତୁର, ସରଳର ଅର୍ଥ ହେଉଛି ବୋକା ବା ସିଧା। ଧୈର୍ଯ୍ୟ, ଧୈର୍ଯ୍ୟର ହେଉଛି ଅଧୈର୍ଯ୍ୟ। ଧୈର୍ଯ୍ୟର ଅର୍ଥ ଧୀରତା, ଅଧୈର୍ଯ୍ୟର ଅର୍ଥ ଅସ୍ଥିରତା। ନମସ୍କାର, ନମସ୍କାରର ହେଉଛି ତିରସ୍କାର। ନମସ୍କାରର ଅର୍ଥ ପ୍ରଣାମ, ତିରସ୍କାରର ଅର୍ଥ ନିନ୍ଦା। ନମସ୍କାର, ତିରସ୍କାର। ଏବେ ନେକ୍ସଟ ଦେଖନ୍ତୁ ନବୀନ। ନବୀନର ବିପରୀତ ଶବ୍ଦ ହେଉଛି ପ୍ରବୀଣ ବା ପ୍ରାଚୀନ। ପ୍ରାଚୀନ ବି ଆନ୍ସର ହେଇପାରିବ, ପ୍ରବୀଣ ବି ହେଇପାରିବ। ଓକେ, ନବୀନର ଅର୍ଥ ହେଉଛି ନୂତନ, ପ୍ରାଚୀନ ବା ପ୍ରବୀଣର ଅର୍ଥ ହେଉଛି ପୁରାତନ। ନବୀନର ଯଦି ପ୍ରବୀଣ ପ୍ରାଚୀନ ଉଭୟ ଦୁଇଟି ଯାକ ଅପସନରେ ଥାଏ ତାହେଲେ ଉଭୟ ମାରିବେ, ଯଦି ଗୋଟିଏ ଥାଏ ପ୍ରାଚୀନ, ପ୍ରାଚୀନ ମାରିବେ, ଯଦି ପ୍ରାଚୀନ ନଥାଇକି ପ୍ରବୀଣ ଥିବ ପ୍ରବୀଣ ମାରିବେ। ଓକେ, ନଶ୍ୱର, ନଶ୍ୱରର ବିପରୀତ ଶବ୍ଦ ହେଉଛି ଅନଶ୍ୱର ବା ଶାଶ୍ୱତ। ଅନଶ୍ୱର ବା ଶାଶ୍ୱତ ମନେ ରଖିବେ। ନଶ୍ୱରର ଅର୍ଥ ହେଉଛି କ୍ଷଣସ୍ଥାୟୀ, ଅନଶ୍ୱର ବା ଶାଶ୍ୱତର ଅର୍ଥ ହେଉଛି ଚିରସ୍ଥାୟୀ। ନେକ୍ସଟ ଦେଖନ୍ତୁ ନିତ୍ୟ। ନିତ୍ୟର ହେଉଛି ଅନିତ୍ୟ। ନିତ୍ୟର ଅର୍ଥ ଦୈନିକ ବା ଚିର, ଅନିତ୍ୟର ଅର୍ଥ ଅଚିର। ନିନ୍ଦାର ହେଉଛି ପ୍ରଶଂସା, ନିନ୍ଦାର ଅର୍ଥ ଅପବାଦ, ପ୍ରଶଂସାର ଅର୍ଥ ସାଧୁବାଦ। ନେକ୍ସଟ ଦେଇଛି ନିରପେକ୍ଷ। ନିରପେକ୍ଷର ବିପରୀତ ହେଉଛି ସାପେକ୍ଷ। ନିରପେକ୍ଷର ଅର୍ଥ ହେଉଛି ନିଷ୍ପକ୍ଷ ବା ନ୍ୟାୟବନ୍ତ, ସାପେକ୍ଷର ଅର୍ଥ ହେଉଛି ପକ୍ଷପାତୀ ବା ଅନ୍ୟାୟୀ। ନିରାଶ୍ରୟ, ନିରାଶ୍ରୟର ବିପରୀତ ଶବ୍ଦ ହେଉଛି ସାଶ୍ରୟ। ଦେଖନ୍ତୁ, ନିରାଶ୍ରୟର ଅର୍ଥ ହେଉଛି ଆଶ୍ରୟହୀନ, ଆଶ୍ରୟର ଅର୍ଥ ହେଉଛି ଆଶ୍ରୟଯୁକ୍ତ। ସେଇଟା ବୋଧେ ସାଶ୍ରୟ ବି ବୋଧେ ହେବ। ନିଷ୍ଠୁର, ନିଷ୍ଠୁରର ବିପରୀତ ଶବ୍ଦ ହେଉଛି ଦୟାଳୁ ବା କମଳ। ନିଷ୍ଠୁରର ଅର୍ଥ ହେଉଛି ନିର୍ଦ୍ଦୟ, ଦୟାଳୁ ବା କମଳର ଅର୍ଥ ହେଉଛି ସଦୟ। ନିଶ୍ୱାସର ବିପରୀତ ଶବ୍ଦ ହେଉଛି ପ୍ରଶ୍ୱାସ। ନିଶ୍ୱାସର ଅର୍ଥ ନିର୍ଗତ ଶ୍ୱାସ, ପ୍ରଶ୍ୱାସର ଅର୍ଥ ସୁଗତ ଶ୍ୱାସ। ନୂତନର ବିପରୀତ ହେଇଯିବ ପ୍ରାକ୍ତନ ବା ପୁରାତନ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମରେ ପଡ଼ିଥାଏ। ନୂତନର ତ ପୁରାତନ ସମସ୍ତେ ଜାଣିଛନ୍ତି। ଯଦି ସେ ପୁରାତନ ନ ପକେଇକି ପ୍ରାକ୍ତନ ପକେଇଥାଏ ତାହେଲେ ଏଇଠାରେ ପିଲା କନଫ୍ୟୁଜରେ ପଡ଼ିଥାନ୍ତି। ନୂତନର ବିପରୀତ ଶବ୍ଦ ହେଉଛି ପ୍ରାକ୍ତନ ବା ପୁରାତନର ପୁରାତନ। ନୂତନ ହେଉଛି ନୂଆ, ପ୍ରାକ୍ତନ ବା ପୁରାତନ ହେଉଛି ପୁରୁଣା। ନେତାର ବିପରୀତ ଶବ୍ଦ ହେଉଛି ନୀତ। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ନେତା, ନୀତ। ନେତାର ଅର୍ଥ ହେଉଛି ନାୟକ, ନୀତର ଅର୍ଥ ହେଉଛି ଗୋଡ଼ାଣିଆ, ଗୋଡ଼ାଣିଆ। ନ୍ୟୁନ, ନ୍ୟୁନର ବିପରୀତ ଶବ୍ଦ ହେଉଛି ଅଧିକ। ନ୍ୟୁନର ଅର୍ଥ ଅଳ୍ପ ବା ଅଭାବ, ଅଧିକର ଅର୍ଥ ପ୍ରଚୁର। ନିର୍ଦ୍ଦୋଷ, ନିର୍ଦ୍ଦୋଷର ବିପରୀତ ହେଉଛି ଦୋଷୀ। ଦୋଷୀର ନିର୍ଦ୍ଦୋଷ, ନିର୍ଦ୍ଦୋଷର ଦୋଷୀ। ନିର୍ଦ୍ଦୋଷର ଅର୍ଥ ହେଉଛି ନିରୀହ ବା ଦୋଷହୀନ, ଦୋଷୀର ଅର୍ଥ ହେଉଛି ଦୋଷଯୁକ୍ତ। ନିର୍ବାଚନ, ନିର୍ବାଚନର ବିପରୀତ ଶବ୍ଦ ହେଉଛି ମନୋନୟନ। ନିର୍ବାଚନର ଅର୍ଥ ହେଉଛି ବହୁମତ ପ୍ରାପ୍ତ, ମନୋନୟନର ଅର୍ଥ ହେଉଛି ଚୟନ। ପ୍ରବର୍ତ୍ତିତ, ତାର ବିପରୀତ ହେଉଛି ନିବର୍ତ୍ତିତ। ପ୍ରବର୍ତ୍ତିତର ଅର୍ଥ ହେଉଛି ପ୍ରତିଷ୍ଠିତ, ନିବର୍ତ୍ତିତର ଅର୍ଥ ହେଉଛି ନିବାରିତ। ପ୍ରବୃତ୍ତତ, ପ୍ରବୃତ୍ତତର ବିପରୀତ ହେଉଛି ନିବୃତ୍ତତ। ପ୍ରବୃତ୍ତତର ଅର୍ଥ ହେଉଛି ନିଯୁକ୍ତ, ନିବୃତ୍ତତର ଅର୍ଥ ହେଉଛି ନିରସ୍ତ। ପ୍ରବେଶ, ପ୍ରବେଶର ବିପରୀତ ହେଉଛି ପ୍ରସ୍ଥାନ। ପ୍ରବେଶର ଅର୍ଥ ପଶିବା, ପ୍ରସ୍ଥାନର ଅର୍ଥ ବାହାରିବା। ପ୍ରଭାତ, ପ୍ରଭାତର ତ ସନ୍ଧ୍ୟା ସମସ୍ତେ ଜାଣିଛନ୍ତି। ପ୍ରଭାତର ହେଉଛି ସକାଳ, ସନ୍ଧ୍ୟା ହେଉଛି ସଞ୍ଜ। ପ୍ରଭୁର ହେଉଛି ଭୃତ୍ୟ। ପ୍ରଭୁର ଅର୍ଥ ହେଉଛି ମାଲିକ, ଭୃତ୍ୟର ଅର୍ଥ ହେଉଛି ଚାକର। ପ୍ରସନ୍ନ, ପ୍ରସନ୍ନର ବିପରୀତ ଦେଖନ୍ତୁ ବିଷଣ୍ଣ। ଓକେ, ପ୍ରସନ୍ନ, ବିଷଣ୍ଣ। ପ୍ରସନ୍ନର ଅପ୍ରସନ୍ନ ବି ହେଇପାରିବ, ବଟ୍ ବିଷଣ୍ଣ ବେଶୀ ଆପ୍ରୋପ୍ରିଏଟ୍ ହେବ। ପ୍ରସନ୍ନର ଅର୍ଥ ହେଉଛି ସନ୍ତୁଷ୍ଟ, ବିଷଣ୍ଣର ଅର୍ଥ ହେଉଛି ଅସନ୍ତୁଷ୍ଟ। ନେକ୍ସଟ ଦେଇଛି ପ୍ରଶସ୍ତ। ପ୍ରଶସ୍ତର ବିପରୀତ ଶବ୍ଦ ହେଉଛି ସଂକୀର୍ଣ୍ଣ ବା ଅପ୍ରଶସ୍ତ। ପ୍ରଶସ୍ତର ଅର୍ଥ ହେଉଛି ଦୀର୍ଘ, ସଂକୀର୍ଣ୍ଣ ବା ଅପ୍ରଶସ୍ତର ଅର୍ଥ ହେଉଛି ଅଣଓସାରିଆ।
ପ୍ରଶ୍ନ, ପ୍ରଶ୍ନର ହେଉଛି ଉତ୍ତର। ପ୍ରଶ୍ନର ଅର୍ଥ ହେଉଛି ସୱାଲ, ଉତ୍ତରର ଅର୍ଥ ହେଉଛି ଜବାବ। ନେକ୍ସଟ ଦେଖନ୍ତୁ ପ୍ରାକୃତିକ। ପ୍ରାକୃତିକର ବିପରୀତ ହେଉଛି କୃତ୍ରିମ। ପ୍ରାକୃତିକର ଅର୍ଥ ହେଉଛି ସହଜାତ ବା ନୈସର୍ଗିକ, କୃତ୍ରିମର ଅର୍ଥ ହେଉଛି ଅପ୍ରାକୃତିକ। ପ୍ରାଚୀନର ବିପରୀତ ହେଉଛି ଅର୍ବାଚୀନ। ପ୍ରାଚୀନ, ଅର୍ବାଚୀନ ମନେ ରଖିବେ। ନୂତନ ବି ହେଇପାରିବ। ପ୍ରାଚୀନର ହେଉଛି ବିପରୀତ ଅର୍ବାଚୀନ। ପ୍ରାଚୀନ ହେଉଛି ପୁରୁଣା, ଅର୍ବାଚୀନ ହେଉଛି ନୂଆ। ଯଦି ଅପସନରେ ନୂତନ ଅଛି, ନୂତନ ମଧ୍ୟ ପ୍ରାଚୀନର ବିପରୀତ ହେଇପାରିବ। ପ୍ରଥିତ, ପ୍ରଥିତର ବିପରୀତ ହେଉଛି ଉତ୍ପାଟିତ। ପ୍ରଥିତର ଅର୍ଥ ହେଉଛି ପୋତା ହୋଇଥିବା, ଉତ୍ପାଟିତର ଅର୍ଥ ହେଉଛି ଉପୁଡ଼ିଥିବା। ପାଠୁଆ, ପାଠୁଆର ହେଉଛି ଅପାଠୁଆ। ପାଠୁଆ ହେଉଛି ବିଦ୍ୱାନ, ଅପାଠୁଆ ହେଉଛି ନିରକ୍ଷର। ପାରିବାର, ପାରିବାର ହେଉଛି ନିପାରୁଆ। ପାରିବାରର ଅର୍ଥ ହେଉଛି ନିପୁଣ, ନିପାରୁଆର ଅର୍ଥ ହେଉଛି ଅଦକ୍ଷ। ପିଲା, ପିଲାର ବିପରୀତ ହେଉଛି ବୁଢ଼ା। ପିଲା ଅର୍ଥ ଛୁଆ ବା ଯୁବକ, ବୁଢ଼ା ଅର୍ଥ ବୃଦ୍ଧ। ପ୍ରଥମ, ପ୍ରଥମର ବିପରୀତ ଶବ୍ଦ ହେଉଛି ଚରମ। ପ୍ରଥମର ଅର୍ଥ ହେଉଛି ପ୍ରାରମ୍ଭ, ଚରମର ଅର୍ଥ ହେଉଛି ଶେଷ। ପ୍ରଥମର ବିପରୀତ ଶେଷ ବି ହେଇପାରିବ, ଚରମ ମଧ୍ୟ ହେଇପାରିବ। ପସନ୍ଦ, ପସନ୍ଦର ହେଉଛି ଅପସନ୍ଦ। ପସନ୍ଦର ଅର୍ଥ ହେଉଛି ମନକୁ ପାଇବା, ଅପସନ୍ଦର ଅର୍ଥ ହେଉଛି ମନକୁ ନ ପାଇବା। ପବିତ୍ରର ବିପରୀତ ଶବ୍ଦ ହେଉଛି ଅପବିତ୍ର। ପବିତ୍ରର ଅର୍ଥ ହେଉଛି ପୁଣ୍ୟଯୁକ୍ତ, ଅପବିତ୍ରର ଅର୍ଥ ହେଉଛି ପାପୀ ବା ଦୋଷଯୁକ୍ତ। ପର୍ଯ୍ୟୁଷିତ, ପର୍ଯ୍ୟୁଷିତର ବିପରୀତ ହେଉଛି ସଦ୍ୟ। ପର୍ଯ୍ୟୁଷିତର ଅର୍ଥ ହେଉଛି ବାସି, ସଦ୍ୟର ଅର୍ଥ ହେଉଛି ସଜ। ପ୍ରାସଙ୍ଗିକ, ପ୍ରାସଙ୍ଗିକର ବିପରୀତ ହେଉଛି ଅପ୍ରାସଙ୍ଗିକ। ପ୍ରାସଙ୍ଗିକର ଅର୍ଥ ହେଉଛି ପ୍ରସଙ୍ଗ ସମ୍ବନ୍ଧିତ, ଅପ୍ରାସଙ୍ଗିକର ଅର୍ଥ ହେଉଛି ପ୍ରସଙ୍ଗହୀନ। ନେକ୍ସଟ ଦେଖନ୍ତୁ ପୂର୍ଣ୍ଣାଙ୍ଗ। ପୂର୍ଣ୍ଣାଙ୍ଗର ବିପରୀତ ଶବ୍ଦ ହେଉଛି ଅଙ୍ଗହୀନ ବା ଖଣ୍ଡିତ। ପୂର୍ଣ୍ଣାଙ୍ଗର ଅର୍ଥ ହେଉଛି ସମ୍ପୂର୍ଣ୍ଣ, ଅଙ୍ଗହୀନ ବା ଖଣ୍ଡିତର ଅର୍ଥ ହେଉଛି ଅସମ୍ପୂର୍ଣ୍ଣ। ପ୍ରାଚ୍ୟ, ପ୍ରାଚ୍ୟର ବିପରୀତ ଶବ୍ଦ ହେଉଛି ପାଶ୍ଚାତ୍ୟ। ପ୍ରାଚ୍ୟ, ପାଶ୍ଚାତ୍ୟ। ପ୍ରାଚ୍ୟର ଅର୍ଥ ହେଉଛି ପୂର୍ବ ଦେଶ, ପାଶ୍ଚାତ୍ୟର ଅର୍ଥ ହେଉଛି ପଶ୍ଚିମ ଦେଶ। ପ୍ରାଞ୍ଜଳ, ପ୍ରାଞ୍ଜଳର ବିପରୀତ ହେଉଛି ଜଟିଳ। ଇମ୍ପୋର୍ଟାଣ୍ଟ, ପ୍ରାଞ୍ଜଳ, ଜଟିଳ। ପ୍ରାଞ୍ଜଳର ଅର୍ଥ ହେଉଛି ପରିଷ୍କାର ବା ବିଶଦ, ଜଟିଳର ଅର୍ଥ ହେଉଛି କଠିନ। ପ୍ରଜ୍ୱଳିତ, ପ୍ରଜ୍ୱଳିତର ବିପରୀତ ହେଉଛି ନିର୍ବାପିତ। ପ୍ରଜ୍ୱଳିତର ଅର୍ଥ ହେଉଛି ଜଳୁଥିବା, ନିର୍ବାପିତର ଅର୍ଥ ହେଉଛି ଲିଭିଥିବା। ପ୍ରଶଂସିତ, ପ୍ରଶଂସିତର ବିପରୀତ ହେଉଛି ନିନ୍ଦିତ। ପ୍ରଶଂସିତର ଅର୍ଥ ହେଉଛି ପ୍ରଶଂସାପ୍ରାପ୍ତ, ନିନ୍ଦିତର ଅର୍ଥ ହେଉଛି ନିନ୍ଦାପ୍ରାପ୍ତ। ପ୍ରଶଂସା, ପ୍ରଶଂସାର ହେଉଛି ନିନ୍ଦା। ପ୍ରଶଂସା ହେଉଛି ଯଶ, ନିନ୍ଦା ହେଉଛି ଅପଯଶ। ନେକ୍ସଟ ଦେଖନ୍ତୁ ପ୍ରଧାନ। ପ୍ରଧାନର ବିପରୀତ ଶବ୍ଦ ହେଉଛି ଅପ୍ରଧାନ। ପ୍ରଧାନର ଅର୍ଥ ମୁଖ୍ୟ, ଅପ୍ରଧାନର ଅର୍ଥ ହେଉଛି ଗୌଣ। ଇମ୍ପୋର୍ଟାଣ୍ଟ ପଡ଼ିଥାଏ, ମୁଖ୍ୟର ବିପରୀତ ଶବ୍ଦ କ'ଣ ହେବ? ମୁଖ୍ୟର ବିପରୀତ ଶବ୍ଦ ହେଉଛି ଗୌଣ, ପ୍ରଧାନର ଅପ୍ରଧାନ। ପତଳା, ପତଳାର ତ ମୋଟା ହେବ। ପତଳା ହେଉଛି ସରୁ ବା ସଂକୀର୍ଣ୍ଣ, ମୋଟା ହେଉଛି ସ୍ଥୂଳ ବା ପୃଥୁଳ। ତାହେଲେ ସଂକୀର୍ଣ୍ଣର ବିପରୀତ ଶବ୍ଦ କ'ଣ ହେଇଯିବ? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ସଂକୀର୍ଣ୍ଣର ହେଉଛି ପୃଥୁଳ, ମନେ ରଖିନେବେ। ନେକ୍ସଟ ଦେଇଛି ପାକଳ। ପାକଳର ବିପରୀତ ଶବ୍ଦ ହେଉଛି କଞ୍ଚା। ପାକଳ ହେଉଛି ପାଚିଲା, କଞ୍ଚା ହେଉଛି ପାଚି ନଥିବା। ପକ୍ୱ, ପକ୍ୱର ବିପରୀତ ହେଉଛି ଅପକ୍ୱ। ପକ୍ୱର ଅର୍ଥ ହେଉଛି ପାଚିଲା, ଅପକ୍ୱର ଅର୍ଥ ହେଉଛି ପାଚି ନଥିବା। ପଡ଼ିଆ, ପଡ଼ିଆର ହେଉଛି ଉଠିଆ। ପଡ଼ିଆର ଅର୍ଥ ହେଉଛି ଅନୁର୍ବର ବା ଫସଲ ଶୂନ୍ୟ, ଉଠିଆର ଅର୍ଥ ହେଉଛି ଉର୍ବର ବା ଫସଲଯୁକ୍ତ। ପଛୁଆ, ପଛୁଆର ବିପରୀତ ହେଉଛି ଆଗୁଆ। ପଛୁଆର ଅର୍ଥ ହେଉଛି ପଛରେ ଥିବା, ଆଗୁଆର ଅର୍ଥ ହେଉଛି ଆଗରେ ଥିବା। ପୁରୁଣା, ପୁରୁଣାର ବିପରୀତ ହେଉଛି ନୂଆ। ପୁରୁଣାର ଅର୍ଥ ପୁରାତନ, ନୂଆର ଅର୍ଥ ନୂତନ। ପ୍ରସାରଣ, ପ୍ରସାରଣର ବିପରୀତ ହେଉଛି ସଂକୋଚନ। ପ୍ରସାରଣର ଅର୍ଥ ହେଉଛି ବିସ୍ତାରଣ, ସଂକୋଚନର ଅର୍ଥ ହେଉଛି ସଂକ୍ଷେପଣ। ଯଦି ସେ କ୍ୱେଶ୍ଚନରେ ଦେଇଥାଏ ପ୍ରସାରଣର ବିପରୀତ କ'ଣ ହେବ, ସଂକୋଚନ ନ ଦେଇକି ସେ ଦେଇଥିବ ସଂକ୍ଷେପଣ, ତାହେଲେ ଏଇଟା ହିଁ ଆନ୍ସର ହେଇଯିବ। ପ୍ରସାରଣର ସଂକୋଚନ ଯାହା, ସଂକ୍ଷେପଣ ସେଇଆ। ସଂକୋଚନର ଅର୍ଥ ସଂକ୍ଷେପଣ, ତାହେଲେ ପ୍ରସାରଣର ବିପରୀତ ସଂକୋଚନ ବି ହେଇପାରିବ, ସଂକ୍ଷେପଣ ମଧ୍ୟ ହେଇପାରିବ। ନେକ୍ସଟ ଦେଖନ୍ତୁ ପଶ୍ଚାତ। ପଶ୍ଚାତର ବିପରୀତ ଶବ୍ଦ ହେଉଛି ସମ୍ମୁଖ। ପଶ୍ଚାତର ଅର୍ଥ ପଛ, ସମ୍ମୁଖର ଅର୍ଥ ଆଗ। ପରାଜୟ, ପରାଜୟର ହେଉଛି ବିଜୟ। ପରାଜୟର ଅର୍ଥ ପରାସ୍ତ ହେବା, ବିଜୟର ଅର୍ଥ ଜିତ ବା ଜୟ। ପାଷାଣ୍ଡ, ପାଷାଣ୍ଡର ବିପରୀତ ହେଉଛି ଧାର୍ମିକ। ପାଷାଣ୍ଡର ଅର୍ଥ ଧର୍ମାନ୍ଧ ବା ଅଧାର୍ମିକ, ଧାର୍ମିକର ଅର୍ଥ ଧର୍ମଶୀଳ। ପାଣିଆ, ପାଣିଆର ବିପରୀତ ଶବ୍ଦ ହେଉଛି ଅପାଣିଆ। ପାଣିଆର ଅର୍ଥ ହେଉଛି ପାଣିଚିଆ, ଅପାଣିଆର ଅର୍ଥ ହେଉଛି ଶୁଖିଲା। ଫଳନ୍ତି, ଫଳନ୍ତିର ବିପରୀତ ହେଉଛି ଅଫଳନ୍ତି। ଫଳନ୍ତିର ଅର୍ଥ ଫଳିଥିବା, ଅଫଳନ୍ତିର ଅର୍ଥ ଫଳି ନଥିବା। ଫଳିତ, ଫଳିତର ବିପରୀତ ହେଉଛି ନିଷ୍ଫଳ। ଫଳିତର ଅର୍ଥ ହେଉଛି ଫଳିଥିବା, ନିଷ୍ଫଳର ଅର୍ଥ ହେଉଛି ଫଳି ନଥିବା। ଫଳନ୍ତିର ଅଫଳନ୍ତି ହେବ, କିନ୍ତୁ ଫଳିତର ନିଷ୍ଫଳ ହେବ। ନେକ୍ସଟ ଦେଖନ୍ତୁ ବକ୍ର। ବକ୍ରର ବିପରୀତ ହେଉଛି ଋଜୁ ବା ସରଳ। ବକ୍ରର ଅର୍ଥ ହେଉଛି ବଙ୍କା। ରଜ୍ଜୁ ବା ସରଳର ଅର୍ଥ ହେଉଛି ସିଧା ବା ସାଦା। ବଦ୍ଧ, ବଦ୍ଧର ବିପରୀତ ଶବ୍ଦ ହେଉଛି ମୁକ୍ତ। ବଦ୍ଧର ଅର୍ଥ ହେଉଛି ଆବଦ୍ଧ ବା ବନ୍ଦୀ, ମୁକ୍ତର ଅର୍ଥ ହେଉଛି ବନ୍ଧନହୀନ। ନେକ୍ସଟ ଦେଖନ୍ତୁ ବର୍ଦ୍ଧିଷ୍ଣୁ। ବର୍ଦ୍ଧିଷ୍ଣୁର ବିପରୀତ ଶବ୍ଦ ହେଉଛି କ୍ଷୟିଷ୍ଣୁ।
ବର୍ଦ୍ଧିଷ୍ଣୁର ଅର୍ଥ ହେଉଛି ବର୍ଦ୍ଧନଶୀଳ, କ୍ଷୟିଷ୍ଣୁର ଅର୍ଥ ହେଉଛି କ୍ଷୟଶୀଳ। ବନ୍ଧନ। ବନ୍ଧନର ବିପରୀତ ଶବ୍ଦ ହେଉଛି ମୋଚନ ବା ମୁକ୍ତି। ଇମ୍ପୋର୍ଟାଣ୍ଟ। ବନ୍ଧନର ଅର୍ଥ ହେଉଛି ବନ୍ଦୀ ହେବା, ମୋଚନ ବା ମୁକ୍ତିର ଅର୍ଥ ହେଉଛି ମୁକ୍ତ ହେବା। ନେକ୍ସଟ ଦେଖନ୍ତୁ ବନ୍ଧୁର। ବନ୍ଧୁରର ବିପରୀତ ଶବ୍ଦ ହେଉଛି ମସୃଣ। ବନ୍ଧୁରର ଅର୍ଥ ହେଉଛି ଅସମତଳ, ମସୃଣର ଅର୍ଥ ହେଉଛି ଚିକ୍କଣ। ବିପରୀତ ଶବ୍ଦ ହେଇଯିବ ମସୃଣ। ଯଦି ସେ ଅପସନ୍ରେ ମସୃଣ ଦେଇନଥିବ, ତାହେଲେ ଆପଣମାନେ ଚିକ୍କଣ ଆନ୍ସର ମାରିବେ। ନେକ୍ସଟ ଦେଖନ୍ତୁ ବାମ। ବାମର ହେଉଛି ଦକ୍ଷିଣ। ବାମର ଅର୍ଥ ବାଁ ବା ଦକ୍ଷିଣେତର, ଦକ୍ଷିଣର ଅର୍ଥ ଡାହାଣ ବା ବାମେତର। ବାଲ୍ୟ। ବାଲ୍ୟର ବିପରୀତ ହେଉଛି ବାର୍ଦ୍ଧକ୍ୟ। ବାଲ୍ୟର ଅର୍ଥ ପିଲା ଅବସ୍ଥା ବା ଶୈଶବ, ବାର୍ଦ୍ଧକ୍ୟର ଅର୍ଥ ପୌଢ଼ ଅବସ୍ଥା। ବାହ୍ୟ। ବାହ୍ୟର ବିପରୀତ ହେଇଯିବ ଆନ୍ତରିକ। ବାହ୍ୟର ଅର୍ଥ ବାହାରେ ଥିବା, ଆନ୍ତରିକର ଅର୍ଥ ଭିତରେ ଥିବା। ବିକୃତ। ବିକୃତର ବିପରୀତ ହେଇଯିବ ଅବିକୃତ ବା ପ୍ରକୃତ। ମନେ ରଖିବେ, ବିକୃତର ଅବିକୃତ ବା ପ୍ରକୃତ। ବିକୃତର ଅର୍ଥ ବିକାରଯୁକ୍ତ, ଅବିକୃତ ବା ପ୍ରକୃତର ଅର୍ଥ ନିର୍ବିକାର। ବିଜୟ। ବିଜୟର ବିପରୀତ ହେଉଛି ପରାଜୟ। ବିଜୟର ଅର୍ଥ ହେଉଛି ଜୟ, ପରାଜୟର ଅର୍ଥ ପରାସ୍ତ। ବିଜେତା। ବିଜେତାର ବିପରୀତ ହେଉଛି ବିଜିତ। ଇମ୍ପୋର୍ଟାଣ୍ଟ। ବିଜେତା, ବିଜିତ। ବିଜେତାର ଅର୍ଥ ଜୟୀ, ବିଜିତର ଅର୍ଥ ପରାଜିତ। ବିଚାର। ବିଚାରର ବିପରୀତ ହେଉଛି ଅବିଚାର। ବିଚାରର ଅର୍ଥ ହେଉଛି ବିବେଚନା, ଅବିଚାରର ଅର୍ଥ ହେଉଛି ଅନ୍ୟାୟ ବିଚାର। ବିଧବା। ବିଧବାର ବିପରୀତ ଶବ୍ଦ ହେଉଛି ମୃତଦାର। ବିଧବାର ଅର୍ଥ ହେଉଛି ରାଣ୍ଡ, ମୃତଦାରର ଅର୍ଥ ହେଉଛି ରାଣ୍ଡୁଆ। ବିଧି। ବିଧିର ବିପରୀତ ହେଉଛି ନିଷେଧ। ବିଧିର ଅର୍ଥ ହେଉଛି ନିୟମ, ନିଷେଧର ଅର୍ଥ ହେଉଛି ବାଧା ବନ୍ଧନ। ନେକ୍ସଟ ଦେଖନ୍ତୁ ବିନୀତ। ବିନୀତର ବିପରୀତ ହେଉଛି ଉଦ୍ଧତ ବା ଗର୍ବିତ। ବିନୀତର ଅର୍ଥ ହେଉଛି ବିନୟଯୁକ୍ତ, ଉଦ୍ଧତ ବା ଗର୍ବିତର ଅର୍ଥ ହେଉଛି ଗର୍ବୀ। ବିନୀତର ବିପରୀତ କ'ଣ ହେଇଯିବ? ଉଦ୍ଧତ ବା ଗର୍ବିତ। ବିଷ। ବିଷର ବିପରୀତ ହେଉଛି ପୀୟୂଷ। ମନେ ରଖିବେ, ବିଷ ଅମୃତ ବି ହେଇପାରିବ, ପୀୟୂଷ ମଧ୍ୟ ହେବ। ବିଷର ଅର୍ଥ ହେଉଛି ଗରଳ, ପୀୟୂଷର ଅର୍ଥ ହେଉଛି ଅମୃତ। ତାହେଲେ ବିଷର ଅପୋଜିଟ୍ ଅମୃତ ବି ହେବ, ପୀୟୂଷ ମଧ୍ୟ ହେଇପାରିବ। ଅମୃତର ପ୍ରତିଶବ୍ଦ ହେଉଛି ପୀୟୂଷ। ନେକ୍ସଟ ଦେଖନ୍ତୁ ବିରହ। ବିରହର ବିପରୀତ ଶବ୍ଦ ହେଉଛି ମିଳନ। ବିରହର ଅର୍ଥ ବିଚ୍ଛେଦ, ମିଳନର ଅର୍ଥ ପ୍ରାପ୍ତି ବା ଅଲଗା। ନେକ୍ସଟ ଦେଖନ୍ତୁ ବିରାମ। ବିରାମର ବିପରୀତ ଶବ୍ଦ ହେଉଛି ଅବିରାମ। ବିରାମର ଅର୍ଥ ହେଉଛି ବିଶ୍ରାମଯୋଗ୍ୟ, ଅବିରାମର ଅର୍ଥ ହେଉଛି ବିଶ୍ରାମହୀନ। ବୈଧ। ବୈଧର ବିପରୀତ ଶବ୍ଦ ହେଉଛି ଅବୈଧ। ବୈଧର ଅର୍ଥ ହେଉଛି ନୈତିକ ବା ନୀତିଯୁକ୍ତ, ଅବୈଧର ଅର୍ଥ ହେଉଛି ଅନୈତିକ ବା ନୀତିହୀନ। ନେକ୍ସଟ ଦେଖନ୍ତୁ ବ୍ୟକ୍ତ। ବ୍ୟକ୍ତର ବିପରୀତ ହେଉଛି ଅବ୍ୟକ୍ତ। ବ୍ୟକ୍ତର ଅର୍ଥ ପ୍ରକାଶିତ, ଅବ୍ୟକ୍ତର ଅର୍ଥ ଅପ୍ରକାଶିତ।
ଏବେ ନେକ୍ସଟ ଦେଖନ୍ତୁ ବ୍ୟର୍ଥ। ବ୍ୟର୍ଥର ବିପରୀତ ଶବ୍ଦ ହେଉଛି ଅବ୍ୟର୍ଥ। ବ୍ୟର୍ଥର ଅର୍ଥ ହେଉଛି ନିଷ୍ଫଳ ବା ଅକାରଣ, ଅବ୍ୟର୍ଥର ଅର୍ଥ ହେଉଛି ସାର୍ଥକ। ବ୍ୟୟର ବିପରୀତ ହୋଇଯିବ ସଞ୍ଚୟ। ବ୍ୟୟର ହେଉଛି ଆୟ ମଧ୍ୟ ହେବ। ବ୍ୟୟର ଅର୍ଥ ହେଉଛି ଖର୍ଚ୍ଚ, ସଞ୍ଚୟର ଅର୍ଥ ହେଉଛି ଆୟ। ବ୍ୟଷ୍ଟି। ବ୍ୟଷ୍ଟିର ବିପରୀତ ଶବ୍ଦ ହେଉଛି ସମଷ୍ଟି। ବ୍ୟଷ୍ଟିର ଅର୍ଥ ପୃଥକ ବା ଭିନ୍ନ, ସମଷ୍ଟିର ଅର୍ଥ ମିଳିତ। ନେକ୍ସଟ ଦେଖନ୍ତୁ ବ୍ୟାଧି। ବ୍ୟାଧିର ବିପରୀତ ଶବ୍ଦ ହେଉଛି ସ୍ୱାସ୍ଥ୍ୟ। ବ୍ୟାଧିର ଅର୍ଥ ରୋଗ, ସ୍ୱାସ୍ଥ୍ୟର ଅର୍ଥ ନିରୋଗ। ତାହେଲେ ରୋଗୀର ବିପରୀତ ଶବ୍ଦ କ'ଣ ହେଇଯିବ? ରୋଗୀର ବିପରୀତ ଶବ୍ଦ ହେଉଛି ନିରୋଗ, ମନେ ରଖିବେ। ନେକ୍ସଟ ଦେଖନ୍ତୁ ବଡ଼। ବଡ଼ର ହେଉଛି ସାନ ବା ଛୋଟ। ବଡ଼ର ଅର୍ଥ ହେଉଛି ବୃହତ୍, ସାନ ବା ଛୋଟର ଅର୍ଥ ହେଉଛି କ୍ଷୁଦ୍ର। ବଢ଼ି। ବଢ଼ିର ବିପରୀତ ଶବ୍ଦ ହେଉଛି ମରୁଡ଼ି। ବଢ଼ିର ଅର୍ଥ ବନ୍ୟା, ମରୁଡ଼ିର ଅର୍ଥ ଶସ୍ୟହାନି। ବଳକା। ବଳକାର ବିପରୀତ ଶବ୍ଦ ହେଉଛି ନିଅଣ୍ଟ। ବଳକାର ଅର୍ଥ ଅଧିକା, ନିଅଣ୍ଟର ଅର୍ଥ ଅଭାବ। ବୋକା। ବୋକାର ବିପରୀତ ହେଉଛି ଚାଲାକ। ବୋକାର ଅର୍ଥ ହେଉଛି ନିର୍ବୋଧ, ଚାଲାକର ଅର୍ଥ ହେଉଛି ଚତୁର। ନେକ୍ସଟ ଦେଖନ୍ତୁ ବୃହତ୍। ବୃହତର ବିପରୀତ ହେଉଛି କ୍ଷୁଦ୍ର। ବୃହତର ଅର୍ଥ ହେଉଛି ବଡ଼, କ୍ଷୁଦ୍ରର ଅର୍ଥ ହେଉଛି ସାନ। ବଶୀଭୂତ। ବଶୀଭୂତର ବିପରୀତ ହେଉଛି ଅବଶ। ବଶୀଭୂତର ଅର୍ଥ ହେଉଛି ଅଧୀନସ୍ଥ, ଅବଶର ଅର୍ଥ ହେଉଛି ନିଷ୍ପେଷ୍ଟ। ବନ୍ଧ୍ୟା। ବନ୍ଧ୍ୟାର ବିପରୀତ ଶବ୍ଦ ହେଉଛି ସନ୍ତାନବତୀ। ବନ୍ଧ୍ୟାର ଅର୍ଥ ହେଉଛି ବାଞ୍ଝ, ସନ୍ତାନବତୀର ଅର୍ଥ ହେଉଛି ଛୁଆଳି। ବିକ୍ଷିପ୍ତ। ବିକ୍ଷିପ୍ତର ବିପରୀତ ହେଉଛି ସମବେତ। ଇମ୍ପୋର୍ଟାଣ୍ଟ, ମନେ ରଖିବେ। ବନ୍ଧ୍ୟାର ସନ୍ତାନବତୀ ମନେ ରଖିବେ, ବିକ୍ଷିପ୍ତର ସମବେତ। ବିକ୍ଷିପ୍ତର ଅର୍ଥ ହେଉଛି ଇତସ୍ତତଃ ପତିତ, ସମବେତର ଅର୍ଥ ହେଉଛି ଏକତ୍ରିତ। ନେକ୍ସଟ ଦେଖନ୍ତୁ ବିନଶ୍ୱର। ବିନଶ୍ୱର ବିପରୀତ ଶବ୍ଦ ହେଉଛି ଅବିନଶ୍ୱର। ବିନଶ୍ୱରର ଅର୍ଥ ହେଉଛି ବିନାଶଶୀଳ, ଅବିନଶ୍ୱରର ଅର୍ଥ ହେଉଛି ଅବିନାଶୀ। ବିଚଳିତ। ବିଚଳିତର ବିପରୀତ ହେଉଛି ଅବିଚଳିତ ବା ସ୍ଥିର। ବିଚଳିତର ଅର୍ଥ ହେଉଛି ଅସ୍ଥିର, ଅବିଚଳିତ ବା ସ୍ଥିରର ଅର୍ଥ ହେଉଛି ଦୃଢ଼। ବ୍ୟାଦାନ। ବ୍ୟାଦାନର ବିପରୀତ ଶବ୍ଦ ହେଉଛି ସଂକୋଚନ। ବ୍ୟାଦାନର ଅର୍ଥ ହେଉଛି ବିସ୍ତାରଣ, ସଂକୋଚନର ଅର୍ଥ ହେଉଛି ଅପ୍ରସାରଣ। ବ୍ୟାହତ। ବ୍ୟାହତର ବିପରୀତ ଶବ୍ଦ ହେଉଛି ଅବ୍ୟାହତ। ବ୍ୟାହତର ଅର୍ଥ ହେଉଛି ବାଧାପ୍ରାପ୍ତ, ଅବ୍ୟାହତର ଅର୍ଥ ହେଉଛି ବାଧାହୀନ।
ନେକ୍ସଟ ଦେଖନ୍ତୁ ବାହାର। ବାହାରର ହେଉଛି ଭିତର। ବାହାରର ଅର୍ଥ ବହି ବା ପଦା, ଭିତରର ଅର୍ଥ ଅନ୍ତର। ବନ୍ଦନ। ବନ୍ଦନର ବିପରୀତ ହେଉଛି ନିନ୍ଦନ। ମନେ ରଖିବେ, ବନ୍ଦନ ହେଉଛି ନିନ୍ଦନ। ବନ୍ଧନର ଅର୍ଥ ହେଉଛି ସ୍ତୁତି, ନିନ୍ଦନର ଅର୍ଥ ହେଉଛି ନିନ୍ଦା। ବୃଦ୍ଧି। ବୃଦ୍ଧିର ବିପରୀତ ଶବ୍ଦ ହେଉଛି ହ୍ରାସ। ବୃଦ୍ଧିର ଅର୍ଥ ହେଉଛି ବର୍ଦ୍ଧନ, ହ୍ରାସର ଅର୍ଥ ହେଉଛି କ୍ଷୟ। ବିବେକ। ବିବେକର ବିପରୀତ ଶବ୍ଦ ହେଉଛି ଅବିବେକ। ବିବେକର ଅର୍ଥ ହେଉଛି ବିବେଚନା, ଅବିବେକର ଅର୍ଥ ହେଉଛି ଅବିବେଚନା ବା ବିବେଚନା ଶୂନ୍ୟ। ବିପଦ। ବିପଦର ବିପରୀତ ଶବ୍ଦ ହେଉଛି ସମ୍ପଦ। ବିପଦର ଅର୍ଥ ହେଉଛି ଆପଦ ବା ଦୁର୍ଭାଗ୍ୟ, ସମ୍ପଦର ଅର୍ଥ ହେଉଛି ସୌଭାଗ୍ୟ ବା ଶୁଭ। ନେକ୍ସଟ ଦେଖନ୍ତୁ ବିଗତ। ବିଗତର ବିପରୀତ ଶବ୍ଦ ହେଉଛି ଆଗତ। ବିଗତର ଅର୍ଥ ହେଉଛି ଅତୀତ, ଆଗତର ଅର୍ଥ ହେଉଛି ଭବିଷ୍ୟତ। ବିନାଶ। ବିନାଶର ବିପରୀତ ହେଇଯିବ ବୃଦ୍ଧି। ବିନାଶର ଅର୍ଥ ହେଉଛି ଧ୍ୱଂସ, ବୃଦ୍ଧିର ଅର୍ଥ ହେଉଛି ବର୍ଦ୍ଧନ ବା ନିର୍ମାଣ। ନେକ୍ସଟ ଦେଖନ୍ତୁ ବିକାଶ। ବିକାଶର ବିପରୀତ ହେଉଛି ବିଲୟ। ବିକାଶର ଅର୍ଥ ହେଉଛି ଉନ୍ନତି, ବିଲୟର ଅର୍ଥ ହେଉଛି ଅବନତ ବା ବିନାଶ, ଅବନତି ହେଇଯିବ। ଓକେ, ଉନ୍ନତିର ବିପରୀତ ଅବନତି ହୋଇଥାଏ, ସୋ ଉନ୍ନତି ଅବନତି। ନେକ୍ସଟ ଦେଖନ୍ତୁ ବିଦେଶୀ। ବିଦେଶୀର ବିପରୀତ ହେଉଛି ଦେଶୀ। ବିଦେଶୀର ଅର୍ଥ ପରଦେଶୀ, ଦେଶୀର ଅର୍ଥ ସ୍ୱଦେଶୀ। ବିଚ୍ଛିନ୍ନର ବିପରୀତ ହେଇଯିବ ଅବିଚ୍ଛିନ୍ନ। ବିଚ୍ଛିନ୍ନର ଅର୍ଥ ହେଉଛି ଖଣ୍ଡକୃତ ବା ବିଭାଜିତ, ଅବିଚ୍ଛିନ୍ନର ଅର୍ଥ ହେଉଛି ଅଖଣ୍ଡ ବା ଅବିଭାଜିତ। ବିକ୍ରୀତର ବିପରୀତ ହେଉଛି କ୍ରୀତ। ବିକ୍ରୀତର ଅର୍ଥ ହେଉଛି ବିକାଯାଇଥିବା, କ୍ରୀତର ଅର୍ଥ ହେଉଛି କିଣା ହୋଇଥିବା। ବୈତନିକର ବିପରୀତ ହେଉଛି ଅବୈତନିକ। ବୈତନିକର ଅର୍ଥ ହେଉଛି ବେତନଯୁକ୍ତ, ଅବୈତନିକର ଅର୍ଥ ହେଉଛି ବେତନହୀନ। ଭଲର ହେଉଛି ମନ୍ଦ। ଭଲ ହେଉଛି ଉତ୍ତମ, ମନ୍ଦ ହେଉଛି ଖରାପ ଅବସ୍ଥା। ଭକ୍ଷ୍ୟର ବିପରୀତ ହେଉଛି ଅଭକ୍ଷ୍ୟ। ଭକ୍ଷ୍ୟର ଅର୍ଥ ହେଉଛି ଖାଦ୍ୟ ବା ଖାଇବା ଯୋଗ୍ୟ, ଅଭକ୍ଷ୍ୟର ଅର୍ଥ ହେଉଛି ଅଖାଦ୍ୟ। ଭଙ୍ଗୁରର ବିପରୀତ ଶବ୍ଦ ହେଉଛି ଶାଶ୍ୱତ। ଭଙ୍ଗୁରର ଅର୍ଥ ହେଉଛି କ୍ଷଣସ୍ଥାୟୀ, ଶାଶ୍ୱତର ଅର୍ଥ ହେଉଛି ଚିରସ୍ଥାୟୀ। ତାହେଲେ ମନେ ରଖିନିଅନ୍ତୁ, କ୍ଷଣସ୍ଥାୟୀର ବିପରୀତ ଶବ୍ଦ ହେଉଛି ଚିରସ୍ଥାୟୀ। ଖାଦ୍ୟର ବିପରୀତ ଶବ୍ଦ ହେଉଛି ଅଖାଦ୍ୟ। ଭ୍ରାନ୍ତ। ଭ୍ରାନ୍ତର ବିପରୀତ ହେଉଛି ଅଭ୍ରାନ୍ତ। ଭ୍ରାନ୍ତର ଅର୍ଥ ହେଉଛି ଭୁଲ, ଅଭ୍ରାନ୍ତର ଅର୍ଥ ହେଉଛି ନିର୍ଭୁଲ। ଭୁକ୍ତ। ଭୁକ୍ତର ବିପରୀତ ହେଉଛି ଅଭୁକ୍ତ। ଭୁକ୍ତର ଅର୍ଥ ହେଉଛି ଖାଇଥିବା, ଅଭୁକ୍ତର ଅର୍ଥ ହେଉଛି ନ ଖାଇଥିବା। ନେକ୍ସଟ ଦେଖନ୍ତୁ ଭୟ। ଭୟର ବିପରୀତ ଶବ୍ଦ ହେଉଛି ଅଭୟ ବା ନିର୍ଭୟ। ଭୟର ଅର୍ଥ ହେଉଛି ଡର, ଅଭୟ ବା ନିର୍ଭୟର ଅର୍ଥ ହେଉଛି ନିଡର। ତାହେଲେ ଡରର ବିପରୀତ ଶବ୍ଦ କ'ଣ ହେଇଯିବ? ମନେ ରଖନ୍ତୁ, ନିଡର। ନେକ୍ସଟ ଦେଇଛି ଭୟାଳୁ। ଭୟାଳୁର ବିପରୀତ ହେଉଛି ନିର୍ଭୀକ। ଭୟାଳୁର ଅର୍ଥ ହେଉଛି ଡରୁଆ, ନିର୍ଭୀକର ଅର୍ଥ ହେଉଛି ସାହସୀ। ଭୟାଳୁର ବିପରୀତ ଶବ୍ଦ ହେଉଛି ନିର୍ଭୀକ। ଭୟାଳୁର ଯଦି ଅପସନ୍ ଥିବ ସାହସୀ, ସାହସୀ ମଧ୍ୟ ଭୟାଳୁର ବିପରୀତ ହେଇପାରିବ। ନେକ୍ସଟ ଦେଖନ୍ତୁ ଭୀମ। ଭୀମର ବିପରୀତ ହେଉଛି କାନ୍ତ। ମନେ ରଖିବେ, ଭୀମର ଅର୍ଥ ହେଉଛି ଭୟଙ୍କର, କାନ୍ତର ଅର୍ଥ ହେଉଛି ସୁନ୍ଦର। ଭୀରୁ। ଭୀରୁର ବିପରୀତ ଶବ୍ଦ ହେଉଛି ନିର୍ଭୀକ। ଭୀରୁର ଅର୍ଥ ଡରକୁଳା, ନିର୍ଭୀକର ଅର୍ଥ ଭୟହୀନ ବା ନିଡରୁ। ଭିନ୍ନ। ଭିନ୍ନର ବିପରୀତ ଶବ୍ଦ ହେଉଛି ଅଭିନ୍ନ। ଭିନ୍ନର ଅର୍ଥ ଛିନ୍ନ ବା ଅଲଗା, ଅଭିନ୍ନର ଅର୍ଥ ହେଉଛି ଅବିଚ୍ଛିନ୍ନ ବା ଗୋଟା। ଭେଦର ହେଉଛି ଅଭେଦ। ଭେଦର ଅର୍ଥ ବୈଷମ୍ୟ, ଅଭେଦର ଅର୍ଥ ସାମ୍ୟ। ତାହେଲେ ଏଇଟା ବି ମନେ ରଖନ୍ତୁ, ବୈଷମ୍ୟର ବିପରୀତ ଶବ୍ଦ ହେଉଛି ସାମ୍ୟ। ଭାଙ୍ଗିବା। ଭାଙ୍ଗିବାର ବିପରୀତ ଶବ୍ଦ ହେଉଛି ଗଢ଼ିବା। ଭାଙ୍ଗିବାର ଅର୍ଥ ଭଗ୍ନ କରିବା, ଗଢ଼ିବାର ଅର୍ଥ ତିଆରି କରିବା। ନେକ୍ସଟ ଦେଖନ୍ତୁ ଭୋଗ। ଭୋଗର ବିପରୀତ ଶବ୍ଦ ହେଉଛି ତ୍ୟାଗ। ଭୋଗର ଅର୍ଥ ହେଉଛି ଅଙ୍ଗେ ନିଭାଇବା, ଭୋଗ କରିବା। ତ୍ୟାଗର ଅର୍ଥ ହେଉଛି ଛାଡ଼ିବା ବା ବର୍ଜନ କରିବା। ଭେଦ୍ୟର ବିପରୀତ ଶବ୍ଦ ହେଉଛି ଅଭେଦ୍ୟ ବା ଦୁର୍ଭେଦ୍ୟ। ଭେଦ୍ୟର ଅର୍ଥ ହେଉଛି ଭେଦନକ୍ଷମ, ଅଭେଦ୍ୟ ବା ଦୁର୍ଭେଦ୍ୟର ଅର୍ଥ ହେଉଛି ଭେଦନ ଅକ୍ଷମ। ଭକ୍ଷକର ବିପରୀତ ଶବ୍ଦ ହେଉଛି ରକ୍ଷକ। ଭକ୍ଷକର ଅର୍ଥ ବିନାଶକାରୀ, ରକ୍ଷକର ଅର୍ଥ ଉଦ୍ଧାରକର୍ତ୍ତା। ମାନର ବିପରୀତ ଅପମାନ। ମାନର ଅର୍ଥ ଖ୍ୟାତି ବା ଆଦର, ଅପମାନର ଅର୍ଥ ଅପଖ୍ୟାତି ବା ଅନାଦର। ତାହେଲେ ଖ୍ୟାତିର ବିପରୀତ ଶବ୍ଦ କ'ଣ ହେଇଯିବ? ଅପଖ୍ୟାତି। ଆଦରର ବିପରୀତ ଶବ୍ଦ ହେଉଛି ଅନାଦର। ଆମେ MCQ question practice କରିବା, ତା ପାଇଁ ୱରିଡ୍ ହୁଅନ୍ତୁନି। ମାରଣର ବିପରୀତ ଶବ୍ଦ ହେଉଛି ତାରଣ। ମାରଣର ଅର୍ଥ ହେଉଛି ଧ୍ୱଂସ, ତାରଣର ଅର୍ଥ ହେଉଛି ଉଦ୍ଧାର ବା ରକ୍ଷା। ମିଳନର ହେଉଛି ବିଚ୍ଛେଦ। ମିଳନର ଅର୍ଥ ହେଉଛି ଯୋଗ, ବିଚ୍ଛେଦର ଅର୍ଥ ହେଉଛି ବିଯୋଗ। ତାହେଲେ ଯୋଗର ବିପରୀତ ଶବ୍ଦ କ'ଣ? ବିଯୋଗ। ମୁଖ୍ୟ ଗୌଣ। ମୁଖ୍ୟର ଅର୍ଥ ହେଉଛି ପ୍ରଧାନ, ଗୌଣର ଅର୍ଥ ହେଉଛି ଅପ୍ରଧାନ। ତାହେଲେ ପ୍ରଧାନର କ'ଣ? ଅପ୍ରଧାନ। ମୁକର ହେଉଛି ବାଚାଳ। ମୁକର ଅର୍ଥ ଜଡ଼ା, ବାଚାଳର ଅର୍ଥ ବକୁଆ। ମୃତର ହେଉଛି ଜୀବିତ। ମୃତର ଅର୍ଥ ମରିଥିବା, ଜୀବିତର ଅର୍ଥ ବଞ୍ଚିଥିବା। ମ୍ଳାନର ବିପରୀତ ହେଉଛି ଅମ୍ଳାନ। ମ୍ଳାନର ଅର୍ଥ ନିଷ୍ପ୍ରଭ, ଅମ୍ଳାନର ଅର୍ଥ ସତେଜ। ମୁଗ୍ଧର ବିପରୀତ ହେଉଛି ବିରକ୍ତ। ମୁଗ୍ଧର ଅର୍ଥ ହେଉଛି ମୋହିତ ବା ଆସକ୍ତ, ବିରକ୍ତର ଅର୍ଥ ହେଉଛି ଅନାସକ୍ତ। ମରର ବିପରୀତ ହେଉଛି ଅମର। ଅମର, ମରର ଅର୍ଥ ମରଣଶୀଳ, ଅମରର ଅର୍ଥ ମରଣଜୟୀ। ମେଧର ବିପରୀତ ହେଉଛି ଅମେଧ୍ୟ। ମେଧ୍ୟ, ଅମେଧ୍ୟ। ମେଧର ଅର୍ଥ ଖାଦ୍ୟ, ଅମେଧ୍ୟର ଅର୍ଥ ଅଖାଦ୍ୟ। ମନ୍ଦର ଅର୍ଥ ଖରାପ, ଭଲର ଅର୍ଥ ଉତ୍ତମ। ମଠୁଆର ବିପରୀତ ଶବ୍ଦ ହେଉଛି ଚଞ୍ଚଳିଆ। ମଠୁଆର ଅର୍ଥ ଅଳସୁଆ, ଚଞ୍ଚଳିଆର ଅର୍ଥ ତୁରତୁରିଆ।
ମଲାର ବିପରୀତ ହେଉଛି ଜିଅନ୍ତା। ମଲାର ଅର୍ଥ ମୃତ, ଜିଅନ୍ତାର ଅର୍ଥ ଜୀବିତ। ମସୃଣର ବିପରୀତ ହେଉଛି ବନ୍ଧୁର। ମସୃଣର ଅର୍ଥ ଚିକ୍କଣ, ବନ୍ଧୁରର ଅର୍ଥ ଉଚ୍ଚ ନୀଚ। ମହଙ୍ଗାର ବିପରୀତ ହେଉଛି ଶସ୍ତା। ମହଙ୍ଗାର ଅର୍ଥ ମହର୍ଗ ବା ଦାମିକା, ଶସ୍ତାର ଅର୍ଥ ସୁଲଭ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଅଛି ମିଛ। ମିଛର ହେଉଛି ସତ। ମିଛର ଅର୍ଥ ମିଥ୍ୟା, ସତର ଅର୍ଥ ସତ୍ୟ। ମିଥ୍ୟାର ସତ୍ୟ, ମିଥ୍ୟା ହେଉଛି ମିଛ, ସତ୍ୟ ହେଉଛି ସତ୍ୟ। ମୋଟର ବିପରୀତ ହେଉଛି ସରୁ, ମୋଟା। ଏଇଟା ମୋଟା ହେଉଛି ମୋଟା ବା ପୃଥୁଳ, ସରୁର ହେଉଛି ସରୁଆ ବା କ୍ଷୀଣ। ତାହେଲେ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ପୃଥୁଳର ବିପରୀତ ଶବ୍ଦ କ'ଣ ହେଇଯିବ? କ୍ଷୀଣ। ପୃଥୁଳ, କ୍ଷୀଣ। ମହାଜନ। ମହାଜନର ବିପରୀତ ହେଉଛି ଖାତକ। ଇମ୍ପୋର୍ଟାଣ୍ଟ। ମହାଜନର ଅର୍ଥ ହେଉଛି ସାହୁକାର, ଖାତକ ଅର୍ଥ ହେଉଛି ବେଣାଦାର। ମୁଦାର ବିପରୀତ ଖୋଲା। ମୁଦାର ଅର୍ଥ ବନ୍ଦ ବା ଆବଦ୍ଧ, ଖୋଲାର ଅର୍ଥ ମେଲା ବା ମୁକ୍ତ। ନେକ୍ସଟ ଦେଖନ୍ତୁ ଯଶ। ଯଶର ବିପରୀତ ହେଉଛି ଅପଯଶ ବା ଅଯଶ। ଯଶର ଅର୍ଥ ମାନ ସମ୍ମାନ, ଅପଯଶ ବା ଅଯଶର ଅର୍ଥ ଅପମାନ, ନିନ୍ଦା। ଯଜମାନର ବିପରୀତ ଶବ୍ଦ ହେଉଛି ପୁରୋହିତ। ଇଏ ବି ଇମ୍ପୋର୍ଟାଣ୍ଟ। ଯଜମାନର ଅର୍ଥ ହେଉଛି ଯାଗକର୍ତ୍ତା, ପୁରୋହିତର ଅର୍ଥ ହେଉଛି ପୁରୋଧା। ଯାଚିତ। ଯାଚିତର ବିପରୀତ ଶବ୍ଦ ହେଇଯିବ ଅଯାଚିତ। ଯାଚିତର ଅର୍ଥ ହେଉଛି ମଗାଯାଇଥିବା, ଅଯାଚିତର ଅର୍ଥ ହେଉଛି ଅପ୍ରାର୍ଥିତ। ଯାଚକର ବିପରୀତ ହେଉଛି ଦାତା। ଯାଚକର ଅର୍ଥ ହେଉଛି ମାଗୁଣିଆ, ଦାତା ହେଉଛି ଦାନୀ। ଯୋଗର ହେଉଛି ବିୟୋଗ। ଯୋଗର ଅର୍ଥ ହେଉଛି ମିଳନ, ବିୟୋଗର ଅର୍ଥ ହେଉଛି ବିଚ୍ଛେଦ। ଯୁକ୍ତର ହେଉଛି ବିଯୁକ୍ତ। ଯୁକ୍ତର ଅର୍ଥ ମିଳିତ, ବିଯୁକ୍ତର ଅର୍ଥ ବିଭକ୍ତ। ଯଥାର୍ଥର ବିପରୀତ ହେଉଛି ଅଯଥାର୍ଥ। ଯଥାର୍ଥର ଅର୍ଥ ଠିକ୍, ଅଯଥାର୍ଥର ଅର୍ଥ ଭୁଲ। ଯଜ୍ଞର ହେଉଛି ଅଯଜ୍ଞ। ଯଜ୍ଞର ଅର୍ଥ ଯାଗ, ଅଯଜ୍ଞର ଅର୍ଥ ଯାଗ ଶୂନ୍ୟ। ରକ୍ଷକର ହେଉଛି ଭକ୍ଷକ। ରକ୍ଷକର ଅର୍ଥ ରକ୍ଷାକାରୀ, ଭକ୍ଷକର ଅର୍ଥ ବିନାଶକାରୀ। କିଛି କିଛି ରିପିଟ୍ ହେଇଛି, ରିପିଟ୍ ହେଲେ ଆପଣମାନଙ୍କର ମନେ ରହିବ। ଟିକେ ପେସେନ୍ସ ରଖିକି ଦେଖି ନିଅନ୍ତୁ, ସବୁ ଏକ୍ଜାମ୍ ପାଇଁ ଏଇଟା ଦରକାର। ରାଜା। ରାଜାର ହେଉଛି ପ୍ରଜା। ରାଜାର ଅର୍ଥ ଭୂପତି, ପ୍ରଜାର ଅର୍ଥ ପ୍ରକୃତି। ରୋଗୀର ବିପରୀତ ହେଉଛି ନିରୋଗ। ନିରୋଗୀ କରିବେନି, ନିରୋଗ। ଦେଖନ୍ତୁ, ରୋଗୀର ଅର୍ଥ ରୁଗ୍ଣ, ନିରୋଗର ଅର୍ଥ ସୁସ୍ଥ ବା ରୋଗଶୂନ୍ୟ। ରୁଗ୍ଣର ବିପରୀତ ସୁସ୍ଥ। ରୁଗ୍ଣର ଅର୍ଥ ରୋଗୀ ବା ରୋଗା, ସୁସ୍ଥର ଅର୍ଥ ନିରୋଗୀ ବା ରୋଗଶୂନ୍ୟ। ରୁଦ୍ଧର ବିପରୀତ ହେଉଛି ମୁକ୍ତ। ରୁଦ୍ଧର ଅର୍ଥ ଆବଦ୍ଧ ବା ରୋଧିତ, ମୁକ୍ତର ଅର୍ଥ ଖୋଲା ବା ତ୍ୟକ୍ତ। ନେକ୍ସଟ ଦେଖନ୍ତୁ ରୁଷ୍ଟ। ରୁଷ୍ଟର ବିପରୀତ ହେଉଛି ତୁଷ୍ଟ। ରୁଷ୍ଟ, ତୁଷ୍ଟ। ରୁଷ୍ଟର ଅର୍ଥ ହେଉଛି କ୍ଷୁବ୍ଧ, କ୍ରୋଧିତ। ତୁଷ୍ଟର ଅର୍ଥ ହେଉଛି ପ୍ରସନ୍ନ ବା ଅକ୍ରୋଧ। ରୂପବତୀର ବିପରୀତ ହେଉଛି କୁତ୍ସିତା। ରୂପବତୀର ଅର୍ଥ ହେଉଛି ସୁନ୍ଦରୀ ବା ରମଣୀ, କୁତ୍ସିତାର ଅର୍ଥ ହେଉଛି ଅସୁନ୍ଦରୀ ବା ବିଶ୍ରୀ। ତାହେଲେ ଯଦି ସିଏ ଅପସନରେ ରୂପବତୀର କୁତ୍ସିତା ନ ଦେଇକି ଦେଇଥାନ୍ତା, ଯଦି ଦେଇଥିବ ବିଶ୍ରୀ, ତାହେଲେ ଆପଣମାନେ ଜାଣିପାରିବେ ତେବେ ରୂପବତୀର ଅସୁନ୍ଦରୀ ହେଇଯିବ, ଅସୁନ୍ଦରୀ ନହେଲେ ବିଶ୍ରୀ ନହେଲେ କୁତ୍ସିତା। ଲାଭ। ଲାଭର ବିପରୀତ ତ ଜାଣିଛନ୍ତି କ୍ଷତି। ଲାଭ ମାନେ ଉପାର୍ଜନ ବା ଆୟ, କ୍ଷତି ହେଉଛି ହାନି ବା ବ୍ୟୟ। ଲୋଭୀର ହେଉଛି ନିର୍ଲୋଭ। ଲୋଭୀର ଅର୍ଥ ହେଉଛି ଲୋଲୁପ ବା ଲୁବ୍ଧ, ନିର୍ଲୋଭର ଅର୍ଥ ହେଉଛି ଲୋଭଶୂନ୍ୟ। ଲଘୁର ବିପରୀତ ଶବ୍ଦ ହେଉଛି ଗୁରୁ। ଲଘୁର ଅର୍ଥ ହେଉଛି ହାଲୁକା ବା ନଗଣ୍ୟ, ଗୁରୁର ଅର୍ଥ ହେଉଛି ଭାରୀ ବା ଓଜନିଆ। ନେକ୍ସଟ ଦେଖନ୍ତୁ ଲମ୍ବ। ଲମ୍ବର ବିପରୀତ ହେଉଛି ପ୍ରସ୍ଥ। ଲମ୍ବର ଅର୍ଥ ଦୀର୍ଘ ବା ଲମ୍ବା, ପ୍ରସ୍ଥର ଅର୍ଥ ଓସାର। ଲେଖାର ହେଉଛି ଅଲେଖା। ଲେଖାର ଲିଖିତ କରିବେନି, ଲେଖାର ଅଲେଖା। ଲେଖାର ଅର୍ଥ ହେଉଛି ଲିଖିତ, ଅଲେଖାର ଅର୍ଥ ହେଉଛି ମୌଖିକ। ଲିପ୍ତ। ଲିପ୍ତର ହେଉଛି ନିର୍ଲିପ୍ତ। ଲିପ୍ତର ଅର୍ଥ ସଂଯୁକ୍ତ ବା ମିଳିତ, ନିର୍ଲିପ୍ତର ଅର୍ଥ ବିଯୁକ୍ତ ବା ବିରକ୍ତ। ଲୁଣ୍ଠିତର ବିପରୀତ ହୋଇଯିବ ରକ୍ଷିତ। ଲୁଣ୍ଠିତର ଅର୍ଥ ଲୁଟି ନେଇଥିବା, ରକ୍ଷିତର ଅର୍ଥ ରକ୍ଷାକୃତ ବା ସଂରକ୍ଷିତ। ଲୌକିକ। ଲୌକିକର ବିପରୀତ ହେଉଛି ଅଲୌକିକ। ଲୌକିକର ଅର୍ଥ ହେଉଛି ଅଦିବ୍ୟ, ଲୋକ ସମ୍ବନ୍ଧୀୟ। ଅଲୌକିକର ଅର୍ଥ ହେଉଛି ଦିବ୍ୟ, ସ୍ୱର୍ଗୀୟ। ନେକ୍ସଟ ଦେଖନ୍ତୁ ଲମ୍ବା। ଲମ୍ବାର ବିପରୀତ ହେଉଛି ଛୋଟ। ଲମ୍ବା ହେଉଛି ଦୀର୍ଘ ବା ବଡ଼, ଛୋଟ ହେଉଛି କ୍ଷୁଦ୍ର ବା ସାନ। ଲୁଣିଆର ହେଉଛି ଅଲଣା। ଲୁଣିଆ ହେଉଛି ଲବଣାକ୍ତ ବା ଲୁଣଯୁକ୍ତ, ଅଲଣା ହେଉଛି ଅଲୁଣିଆ ବା ଲୁଣହୀନ। ଶିବର ବିପରୀତ ହେଉଛି ଅଶିବ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଶିବର ଅଶିବ। ଶିବର ଅର୍ଥ ହେଉଛି ମଙ୍ଗଳ ବା ଶୁଭ, ଅଶିବର ଅର୍ଥ ହେଉଛି ଅମଙ୍ଗଳ ବା ଅଶୁଭ। ଶାଶ୍ୱତର ବିପରୀତ ହେଉଛି କ୍ଷଣିକ। ଶାଶ୍ୱତର ଅର୍ଥ ହେଉଛି ନିତ୍ୟ ବା ଚିରନ୍ତନ। ଶାଶ୍ୱତର ବିପରୀତ କରିବେନି ଚିରନ୍ତନ। ଶାଶ୍ୱତର ଅର୍ଥ ହେଉଛି ଚିରନ୍ତନ, କିନ୍ତୁ ଶାଶ୍ୱତର ବିପରୀତ ହେଉଛି କ୍ଷଣିକ। କ୍ଷଣିକର ଅର୍ଥ ହେଉଛି ଅନିତ୍ୟ ବା ଅସ୍ଥାୟୀ। ଶ୍ରୋତାର ବିପରୀତ ଶବ୍ଦ ହେଉଛି ବକ୍ତା। ଶ୍ରୋତାର ଅର୍ଥ ହେଉଛି ଶ୍ରାବକ ବା ଶୁଣିଲା ବାଲା, ଶୁଣିବା ବାଲା। ବକ୍ତାର ଅର୍ଥ ହେଉଛି ପ୍ରବଚକ ବା ଭାଷଣକର୍ତ୍ତା। ଶ୍ରେୟର ବିପରୀତ ହେଉଛି ଅଶ୍ରେୟ। ଶ୍ରେୟର ଅର୍ଥ ହେଉଛି ପ୍ରାଧାନ୍ୟ ବା ଗୁରୁତ୍ୱ, ଅଶ୍ରେୟର ଅର୍ଥ ହେଉଛି ଅପ୍ରଧାନ ବା ଅପ୍ରଶସ୍ତ। ଶ୍ରଦ୍ଧାର ବିପରୀତ ହେଉଛି ଅଶ୍ରଦ୍ଧା ବା ଘୃଣା। ଶ୍ରଦ୍ଧାର ଅଶ୍ରଦ୍ଧା ବି ହେଇପାରିବ, ଘୃଣା ମଧ୍ୟ ହେଇପାରିବ। ଶ୍ରଦ୍ଧାର ଅର୍ଥ ହେଉଛି ସ୍ନେହ, ସୌହାର୍ଦ୍ଦ୍ୟ। ଅଶ୍ରଦ୍ଧା ବା ଘୃଣାର ଅର୍ଥ ହେଉଛି ବେଖାତିର ବା ଜୁଗୁପ୍ସା। ଶିକ୍ଷାର ହେଉଛି ଅଶିକ୍ଷା। ଶିକ୍ଷାର ଅର୍ଥ ହେଉଛି ଉପଦେଶ, ଅଶିକ୍ଷାର ଅର୍ଥ ହେଉଛି କୁଉପଦେଶ। ନେକ୍ସଟ ଦେଖନ୍ତୁ ଶୁଭ। ଶୁଭ ହେଉଛି ଅଶୁଭ। ଶୁଭର ଅର୍ଥ ମଙ୍ଗଳ, ଅଶୁଭର ଅର୍ଥ ଅମଙ୍ଗଳ। ଶତ୍ରୁର ବିପରୀତ ମିତ୍ର। ଶତ୍ରୁର ଅର୍ଥ ଅରି ବା ପର, ମିତ୍ରର ଅର୍ଥ ବନ୍ଧୁ ବା ନିଜର। ଶାନ୍ତିର ହେଉଛି ଅଶାନ୍ତି। ଶାନ୍ତିର ଅର୍ଥ ସମଗୁଣ କଲ୍ୟାଣ, ଅଶାନ୍ତିର ଅର୍ଥ ଉଦ୍ବେଗ। ଶୋଭନୀୟର ବିପରୀତ ହେଉଛି ଅଶୋଭନୀୟ। ଶୋଭନୀୟର ଅର୍ଥ ସୁନ୍ଦର, ଅଶୋଭନୀୟର ଅର୍ଥ ଅସୁନ୍ଦର। ଶୁଷ୍କର ବିପରୀତ ହେଉଛି ଆର୍ଦ୍ର। ଶୁଷ୍କ ହେଉଛି ଶୁଖିଲା, ଆର୍ଦ୍ର ହେଉଛି ଓଦା ବା ଭିଜା। ସମଷ୍ଟିର ବିପରୀତ ବ୍ୟଷ୍ଟି। ମନେ ରଖିବେ, ସମଷ୍ଟି ବ୍ୟଷ୍ଟି। ସମଷ୍ଟିର ଅର୍ଥ ହେଉଛି ସଂଯୁକ୍ତି ବା ଯୋଗ, ବ୍ୟଷ୍ଟିର ଅର୍ଥ ହେଉଛି ବିଯୁକ୍ତି ବା ବିୟୋଗ। ସମ୍ଭୋଗ। ସମ୍ଭୋଗର ବିପରୀତ ହେଉଛି ବୈରାଗ୍ୟ। ସମ୍ଭୋଗର ଅର୍ଥ ହେଉଛି ଉପଭୋଗ, ବୈରାଗ୍ୟର ଅର୍ଥ ହେଉଛି ନିଷ୍ପ୍ରିୟତା ବା ଅନାସକ୍ତ। ସମୃଦ୍ଧିର ହେଉଛି ବୃଦ୍ଧି। ସମୃଦ୍ଧିର ଅର୍ଥ ହେଉଛି ଐଶ୍ୱର୍ଯ୍ୟ ବା ଉନ୍ନତି, ବୃଦ୍ଧିର ଅର୍ଥ ହେଉଛି ଅବନତି। ଦେଖନ୍ତୁ, ଉନ୍ନତିର ବିପରୀତ ହେଉଛି ଅବନତି ହେଇଯିବ। ନେକ୍ସଟ ଦେଖନ୍ତୁ, ସଶସ୍ତ୍ରର ବିପରୀତ ହେଉଛି ନିରସ୍ତ୍ର। ନିରସ୍ତ୍ର, ସଶସ୍ତ୍ରର ଅର୍ଥ ହେଉଛି ଅସ୍ତ୍ରଯୁକ୍ତ, ନିରସ୍ତ୍ରର ଅର୍ଥ ହେଉଛି ଅସ୍ତ୍ରହୀନ। ସମ୍ପୂର୍ଣ୍ଣର ଅସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣ ହେଉଛି ଅଖଣ୍ଡ ବା ପୂର୍ଣ୍ଣ, ଅସମ୍ପୂର୍ଣ୍ଣ ହେଉଛି ଖଣ୍ଡ ବା ଛିନ୍ନ। ସମ୍ପଦର ହେଉଛି ବିପଦ। ସମ୍ପଦର ଅର୍ଥ ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି, ବିପଦର ଅର୍ଥ ଶଙ୍କା ବା ଭୟ। ସଂସାରୀର ହେଉଛି ବୈରାଗୀ। ସଂସାରୀର ଅର୍ଥ ହେଉଛି ଗୃହୀ ବା ଗୃହସ୍ଥ, ବୈରାଗୀର ଅର୍ଥ ହେଉଛି ସନ୍ନ୍ୟାସୀ ବା ସନ୍ଥ। ସାଂସାରିକର ବିପରୀତ ହେଉଛି ସ୍ୱର୍ଗୀୟ। ସାଂସାରିକର ଅର୍ଥ ହେଉଛି ଗାର୍ହସ୍ଥ୍ୟ, ଗୃହ ସମ୍ବନ୍ଧୀୟ। ସ୍ୱର୍ଗୀୟର ଅର୍ଥ ହେଉଛି ଦିବ୍ୟ, ଅଲୌକିକ। ସଂସ୍କୃତର ବିପରୀତ ହେଉଛି ଅପସଂସ୍କୃତି। ସଂସ୍କୃତର ଅର୍ଥ ହେଉଛି ସଭ୍ୟତା ମାର୍ଜିତ ବା ପରମ୍ପରା, ଅପସଂସ୍କୃତିର ଅର୍ଥ ହେଉଛି ଅସଭ୍ୟତା ବା ଅଣପରମ୍ପରା। ସୁସଂସ୍କାରର ବିପରୀତ ହେଉଛି କୁସଂସ୍କାର। ସୁସଂସ୍କାରର ଅର୍ଥ ହେଉଛି ଉତ୍ତମ ସଂସ୍କାର, କୁସଂସ୍କାରର ଅର୍ଥ ହେଉଛି ମନ୍ଦ ସଂସ୍କାର। ସୁକୃତର ବିପରୀତ ହେଉଛି ଦୁଷ୍କୃତ। ସୁକୃତର ଅର୍ଥ ହେଉଛି ପୁଣ୍ୟ ବା ଶୁଭକର୍ମ, ଦୁଷ୍କୃତର ଅର୍ଥ ହେଉଛି ପାପ ବା ଦୁଷ୍କର୍ମ। ସୁକର୍ମର ବିପରୀତ ହେଉଛି ଦୁଷ୍କର୍ମ। ସୁକର୍ମର ଅର୍ଥ ହେଉଛି ଉତ୍ତମ କାର୍ଯ୍ୟ, ଦୁଷ୍କର୍ମର ଅର୍ଥ ହେଉଛି ନିନ୍ଦନୀୟ କାର୍ଯ୍ୟ। ନେକ୍ସଟ ଦେଖନ୍ତୁ ସୁଖ। ସୁଖର ବିପରୀତ ହେଉଛି ଦୁଃଖ। ସୁଖର ଅର୍ଥ ହେଉଛି ସନ୍ତୋଷ ବା ଆନନ୍ଦ, ଦୁଃଖର ଅର୍ଥ ହେଉଛି ଅସନ୍ତୋଷ ବା ନିରାନନ୍ଦ। ତାହେଲେ ଆନନ୍ଦର କ'ଣ ହେଇଗଲା? ନିରାନନ୍ଦ। ସନ୍ତୋଷର ଅସନ୍ତୋଷ। ନେକ୍ସଟ ଦେଖନ୍ତୁ ସୁଗମ। ସୁଗମର ବିପରୀତ ହେଉଛି ଦୁର୍ଗମ। ସୁଗମର ଅର୍ଥ ସରଳ ବା ସହଜଗମ୍ୟ, ଦୁର୍ଗମର ଅର୍ଥ ହେଉଛି କଷ୍ଟସାଧ୍ୟ ବା ଗମନାସାଧ୍ୟ। ସୁନାମର ହେଉଛି ଦୁର୍ନାମ। ସୁନାମ ହେଉଛି ଯଶ ବା ଖ୍ୟାତି, ଦୁର୍ନାମ ହେଉଛି ନିନ୍ଦା ବା ଅପଖ୍ୟାତି। ଖ୍ୟାତିର ବିପରୀତ ଅପଖ୍ୟାତି, ଯଶର ନିନ୍ଦା, ପ୍ରଶଂସାର ବି ନିନ୍ଦା ହେବ। ସୁନ୍ଦରର ବିପରୀତ ହେଉଛି କୁତ୍ସିତ। ସୁନ୍ଦରର ଅର୍ଥ ହେଉଛି କମନୀୟ, ଲାବଣ୍ୟ, କୁତ୍ସିତର ଅର୍ଥ ହେଉଛି ଅସୁନ୍ଦର, କୁରୂପ। ସୁଯଶର ବିପରୀତ ହେଉଛି ଅଯଶ ବା ଅପଯଶ। ସୁଯଶର ଅର୍ଥ ହେଉଛି ଖ୍ୟାତିଯୁକ୍ତ, ଅଯଶ ବା ଅପଯଶର ଅର୍ଥ ହେଉଛି ନିନ୍ଦା ବା ଅଖ୍ୟାତି। ସୁପ୍ତର ବିପରୀତ ହେଉଛି ଜାଗ୍ରତ। ସୁପ୍ତର ଅର୍ଥ ହେଉଛି ଶୋଇଥିବା, ଜାଗ୍ରତ ହେଉଛି ଚେଇଁଥିବା। ସୁଲଭର ଦୁର୍ଲଭ, ମନେ ରଖିବେ, ସୁଲଭର ଅର୍ଥ ହେଉଛି ସହଜଲଭ୍ୟ, ଦୁର୍ଲଭର ଅର୍ଥ ହେଉଛି କଷ୍ଟଲଭ୍ୟ। ସୁଶୀଳ। ସୁଶୀଳର ହେଉଛି ଦୁଶୀଳ। ସୁଶୀଳର ଅର୍ଥ ହେଉଛି ଚରିତ୍ରବାନ, ଦୁଶୀଳର ଅର୍ଥ ହେଉଛି ଦୁଶ୍ଚରିତ୍ର। ସୁଶୀଳାର ବିପରୀତ ହେଉଛି ଦୁଶୀଳା। ସୁଶୀଳାର ଅର୍ଥ ହେଉଛି ସୁଚରିତ୍ରା, ଦୁଶୀଳାର ଅର୍ଥ ହେଉଛି ଦୁଶ୍ଚରିତ୍ରା। ସୁଶ୍ରୀର ହେଉଛି ବିଶ୍ରୀ ବା ହତଶ୍ରୀ। ସୁଶ୍ରୀର ଅର୍ଥ ସୁନ୍ଦରୀ, ବିଶ୍ରୀର ଅର୍ଥ ଅସୁନ୍ଦରୀ ବା କୁତ୍ସିତା। ନେକ୍ସଟ ଦେଖନ୍ତୁ ସୁସ୍ଥ। ସୁସ୍ଥର ହେଉଛି ଅସୁସ୍ଥ ବା ରୁଗ୍ଣ। ସୁସ୍ଥର ଅର୍ଥ ନିରାମୟ, ଅସୁସ୍ଥ ବା ରୁଗ୍ଣର ଅର୍ଥ ଆମୟ ବା ରୋଗିଣା। ନେକ୍ସଟ ଦେଖନ୍ତୁ ସୃଷ୍ଟି। ସୃଷ୍ଟିର ବିପରୀତ ହେଉଛି ଲୟ। ସୃଷ୍ଟିର ଅର୍ଥ ସର୍ଜନା, ଲୟର ଅର୍ଥ ଧ୍ୱଂସ। ତାହେଲେ ସୃଷ୍ଟିର ବିପରୀତ ଧ୍ୱଂସ ବି ହେଇଥାଏ ନା, ସେଥିପାଇଁ ଲୟ। ସ୍ତାବକ। ସ୍ତାବକର ସ୍ତୁତ। ସ୍ତାବକର ଅର୍ଥ ସ୍ତୁତିକାରୀ, ସ୍ତୁତର ଅର୍ଥ ଯାହାକୁ ସ୍ତୁତି କରାଯାଏ, ଆରାଧ୍ୟ। ସ୍ତୁତି। ସ୍ତୁତିର ବିପରୀତ ହେଉଛି ନିନ୍ଦା। ସ୍ତୁତିର ଅର୍ଥ ହେଉଛି ପ୍ରଶଂସା, ନିନ୍ଦାର ଅର୍ଥ ହେଉଛି କୁତ୍ସା। ସ୍ଥାୟୀର ବିପରୀତ ହେଉଛି ଅସ୍ଥାୟୀ। ସ୍ଥାୟୀର ଅର୍ଥ ହେଉଛି ଅବିନାଶୀ, ଅସ୍ଥାୟୀର ଅର୍ଥ ହେଉଛି ବିନାଶଶୀଳ। ସାଙ୍ଗର ହେଉଛି ନିରଙ୍ଗ ବା ଶତ୍ରୁ। ମନେ ରଖନ୍ତୁ, ନିରଙ୍ଗ ମଧ୍ୟ ସାଙ୍ଗର ବିପରୀତ। ସାଙ୍ଗର ଅର୍ଥ ହେଉଛି ମିତ୍ର, ସଙ୍ଗତି। ନିରଙ୍ଗ ବା ଶତ୍ରୁର ଅର୍ଥ ହେଉଛି ନିସଙ୍ଗ, ଅମିତ୍ର। ସ୍ଥୂଳର ହେଉଛି ସୂକ୍ଷ୍ମ। ସ୍ଥୂଳର ଅର୍ଥ ପୃଥଳ ବା ମୋଟା, ସୂକ୍ଷ୍ମର ଅର୍ଥ ରୁଗ୍ଣ ବା କ୍ଷୀଣ। କ୍ଷୀଣର ବିପରୀତ ପୃଥଳ ହୋଇଥାଏ। ନେକ୍ସଟ ଦେଖନ୍ତୁ ସ୍ୱକୀୟ। ସ୍ୱକୀୟର ବିପରୀତ ହେଉଛି ପରକୀୟ। ସ୍ୱକୀୟର ଅର୍ଥ ହେଉଛି ନିଜର, ପରକୀୟର ଅର୍ଥ ହେଉଛି ପରର ବା ଅନ୍ୟର। ନେକ୍ସଟ ଦେଖନ୍ତୁ ସ୍ୱକୀୟା। ସ୍ୱକୀୟାର ବିପରୀତ ହେଉଛି ପରକୀୟା। ସ୍ୱକୀୟର ପରକୀୟ ଥିଲା, ସ୍ୱକୀୟାର ପରକୀୟା। ସ୍ୱକୀୟାର ଅର୍ଥ ହେଉଛି ନିଜ ସ୍ତ୍ରୀ ସମ୍ପର୍କିତ, ପରକୀୟାର ଅର୍ଥ ହେଉଛି ପର ସ୍ତ୍ରୀ ସମ୍ବନ୍ଧୀ। ସ୍ୱର୍ଗର ବିପରୀତ ହେଉଛି ନରକ ବା ମର୍ତ୍ତ୍ୟ। ସ୍ୱର୍ଗର ଅର୍ଥ ହେଉଛି ଦେବପୁର, ନରକ ବା ମର୍ତ୍ତ୍ୟର ଅର୍ଥ ହେଉଛି ନର୍କପୁର।
ନେକ୍ସଟ ଦେଖନ୍ତୁ ସ୍ୱତନ୍ତ୍ର। ସ୍ୱତନ୍ତ୍ରର ହେଉଛି ପରତନ୍ତ୍ର। ସ୍ୱତନ୍ତ୍ର ଅର୍ଥ ହେଉଛି ସ୍ୱାଧୀନ, ପରତନ୍ତ୍ରର ଅର୍ଥ ହେଉଛି ପରାଧୀନ। ସ୍ୱାଧୀନର ବିପରୀତ ହେଉଛି ପରାଧୀନ। ସ୍ୱାଧୀନର ଅର୍ଥ ହେଉଛି ସ୍ୱତନ୍ତ୍ର, ପରାଧୀନର ଅର୍ଥ ହେଉଛି ପରତନ୍ତ୍ର। ସ୍ୱସ୍ତି। ସ୍ୱସ୍ତିର ବିପରୀତ ଅସ୍ୱସ୍ତି। ସ୍ୱସ୍ତିର ଅର୍ଥ ହେଉଛି ମଙ୍ଗଳ, ଅସ୍ୱସ୍ତିର ଅର୍ଥ ହେଉଛି ଅମଙ୍ଗଳ। ସ୍ୱାର୍ଥର ବିପରୀତ ଶବ୍ଦ ହେଉଛି ପରାର୍ଥ। ଭେରି ଭେରି ଇମ୍ପୋର୍ଟାଣ୍ଟ। ସ୍ୱାର୍ଥର ହେଉଛି ପରାର୍ଥ। ସ୍ୱାର୍ଥର ଅର୍ଥ ହେଉଛି ନିଜର ଲାଭ ବା ମଙ୍ଗଳ, ପରାର୍ଥର ଅର୍ଥ ହେଉଛି ପରୋପକାର। ସ୍ୱାର୍ଥପରର ହେଉଛି ନିସ୍ୱାର୍ଥ ବା ପରାର୍ଥପର। ସ୍ୱାର୍ଥପରର ଅର୍ଥ ହେଉଛି ନିଜ ଶୁଭେନ୍ୱେଷୀ, ନିସ୍ୱାର୍ଥ ବା ପରାର୍ଥପରର ଅର୍ଥ ହେଉଛି ସ୍ୱାର୍ଥହୀନ। ସୌଜନ୍ୟର ହେଉଛି ଅସୌଜନ୍ୟ। ସୌଜନ୍ୟର ଅର୍ଥ ହେଉଛି ପରୋପକାରୀ, ଅସୌଜନ୍ୟର ଅର୍ଥ ହେଉଛି ସାଧୁତା ବା ଭଦ୍ରତା। ସୁଜନ ବା ସଜ୍ଜନର ବିପରୀତ ହେଉଛି ଦୁର୍ଜନ। ସୁଜନ ବା ସଜ୍ଜନର ଅର୍ଥ ହେଉଛି ଅସାଧୁତା ବା ଅଭ୍ରତା। ଦୁର୍ଜନର ଅର୍ଥ ହେଉଛି ଦୁଷ୍ଟ ବା ଦୁରାତ୍ମା। ସ୍ମରଣର ହେଉଛି ବିସ୍ମରଣ। ସ୍ମରଣର ଅର୍ଥ ସ୍ମୃତି, ମନରେ ଥିବା। ବିସ୍ମରଣର ଅର୍ଥ ଭୁଲିଯିବା। ବିସ୍ମରଣ ତାହେଲେ କ'ଣ? ଭୁଲିଯିବା। ସ୍ୱୀକାର। ସ୍ୱୀକାରର ବିପରୀତ ହେଉଛି ଅସ୍ୱୀକାର। ସ୍ୱୀକାର ହେଉଛି ଗ୍ରହଣ କରିବା ବା ମାନିବା, ଅସ୍ୱୀକାର ହେଉଛି ନ ମାନିବା ବା ସ୍ୱୀକାର ନ କରିବା। ନେକ୍ସଟ ଦେଖନ୍ତୁ ସ୍ୱୀକୃତ। ସ୍ୱୀକୃତର ହେଉଛି ପ୍ରତ୍ୟାଖ୍ୟାତ। ସ୍ୱୀକୃତର ଅର୍ଥ ହେଉଛି ଗୃହୀତ ବା ମାନିତ, ପ୍ରତ୍ୟାଖ୍ୟାତର ଅର୍ଥ ହେଉଛି ନିଗୃହୀତ ବା ଅମାନିତ। ସଜର ହେଉଛି ବାସି। ସଜ ପଖାଳ, ବାସି ପଖାଳ କୁହନ୍ତି, ଆପଣମାନେ ଜାଣିଥିବେ। ସଦ୍ୟ ହେଉଛି ସଦ୍ୟ, ବାସି ହେଉଛି ପ୍ରଯୁଷିତ। ନେକ୍ସଟ ଦେଖନ୍ତୁ ସଞ୍ଜ। ସଞ୍ଜର ହେଉଛି ସକାଳ। ସଞ୍ଜର ଅର୍ଥ ସନ୍ଧ୍ୟା, ସକାଳର ଅର୍ଥ ପ୍ରଭାତ। ସଦର ହେଉଛି ମଫସଲ। ଭେରି ଇମ୍ପୋର୍ଟାଣ୍ଟ। ସଦର, ମଫସଲ। ସଦରର ଅର୍ଥ ହେଉଛି ପ୍ରଧାନ ସହର, ମଫସଲର ହେଉଛି ପଲ୍ଲୀ, ଯେଉଁଟାକି ଗାଁ। ସହର ହେଉଛି ଗାଁ। ସହରର ଅର୍ଥ ହେଉଛି ସଦର, ଗାଁର ଅର୍ଥ ହେଉଛି ପଲ୍ଲୀ। ସଫାର ହେଉଛି ମଇଳା। ସଫାର ଅର୍ଥ ନିର୍ମଳ, ମଇଳାର ଅର୍ଥ ଗୋଳିଆ। ନେକ୍ସଟ ଦେଖନ୍ତୁ ମସିଆ। ମସିଆର ଅର୍ଥ ହେଉଛି ମଳିଆ। ମନେ ରଖନ୍ତୁ, ମସିଆର ଅପୋଜିଟ୍ କିଛି ଦେଇନି, ତାହେଲେ ସଫାର ଅପୋଜିଟ୍ ମଧ୍ୟ ମସିଆ ହେଇପାରିବ। ସଫାର ବିପରୀତ ମଧ୍ୟ ମସିଆ ହେଇପାରିବ, ମଇଳା ବି ହେଇପାରିବ, କାହିଁକି ନା ମସିଆର ଅର୍ଥ ହେଉଛି ମଇଳା। ସମାସ। ସମାସର ବିପରୀତ ହେଉଛି ବ୍ୟାସ। ଇମ୍ପୋର୍ଟାଣ୍ଟ। ସମାସର ଅର୍ଥ ହେଉଛି ସଂକ୍ଷେପ, ବ୍ୟାସର ଅର୍ଥ ହେଉଛି ବିସ୍ତାର। ନେକ୍ସଟ ଦେଖନ୍ତୁ ସହଳ। ସହଳର ବିପରୀତ ହେଉଛି ମଠ। ସହଳ ଅର୍ଥ ଶୀଘ୍ର ବା ଆଗୁଆ, ମଠର ଅର୍ଥ ହେଉଛି ଡେରି। ସାଦାର ହେଉଛି ରଙ୍ଗୀନ। ସାଦାର ଅର୍ଥ ହେଉଛି ସାଧାରଣ, ରଙ୍ଗୀନ ଅର୍ଥ ହେଉଛି ରଙ୍ଗରଙ୍ଗିଆ। ସାଧାର ବିପରୀତ ହେଉଛି ଆଇଁଷ। ସାଧାର ଅର୍ଥ ହେଉଛି ନିରାମିଷ ବା ସରଳ, ଆଇଁଷର ଅର୍ଥ ହେଉଛି ଆମିଷ ବା ମାଛ ମାଂସ। ସ୍ଥାବର। ସ୍ଥାବରର ବିପରୀତ ହେଉଛି ଜଙ୍ଗମ ବା ଅସ୍ଥାବର। ଅସ୍ଥାବର ବି ହେଇପାରିବ, ଜଙ୍ଗମ ବି ହେଇପାରିବ। ସ୍ଥାବରର ଅର୍ଥ ହେଉଛି ସ୍ଥିର ବା ଅଚଳ, ଅସ୍ଥାବର ବା ଜଙ୍ଗମର ଅର୍ଥ ହେଉଛି ଗତିଶୀଳ। ସୋରିଷିଆ। ସରିଷିଆର ବିପରୀତ ହେଉଛି ଅଣସରିଷିଆ। ସରିଷିଆର ଅର୍ଥ ହେଉଛି ସରିଷଯୁକ୍ତ, ଅଣସରିଷିଆର ଅର୍ଥ ସରିଷହୀନ। ସମର ହେଉଛି ବିଷମ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ସମ ବିଷମ। ସମର ଅର୍ଥ ସମାନ, ବିଷମର ଅର୍ଥ ଅସମାନ। ସମତା ହେଉଛି ବିଷମତା। ସମତାର ଅର୍ଥ ସମାନତା, ବିଷମତାର ଅର୍ଥ ଅସମାନତା। ସଗୁଣ। ସଗୁଣର ହେଉଛି ନିର୍ଗୁଣ। ସଗୁଣର ଅର୍ଥ ହେଉଛି ଉତ୍ତମ ଗୁଣ, ନିର୍ଗୁଣର ଅର୍ଥ ହେଉଛି ଗୁଣହୀନ ବା ଦୁର୍ଗୁଣ। ସକ୍ରିୟର ବିପରୀତ ହେଉଛି ନିଷ୍କ୍ରିୟ। ସକ୍ରିୟର ଅର୍ଥ କର୍ମଠ ବା କର୍ମରତ, ନିଷ୍କ୍ରିୟର ଅର୍ଥ ହେଉଛି ଅଳସୁଆ ବା ନିକମା। ସଚଳର ହେଉଛି ଅଚଳ। ସଚଳର ଅର୍ଥ ହେଉଛି ଗତିଶୀଳ ବା ଚଳନଶୀଳ, ଅଚଳର ଅର୍ଥ ହେଉଛି ସ୍ଥିର ବା ଗତିହୀନ। ସଚେଷ୍ଟର ବିପରୀତ ହେଉଛି ନିଶ୍ଚେଷ୍ଟ। ସଚେଷ୍ଟର ଅର୍ଥ ହେଉଛି ଚେଷ୍ଟାଯୁକ୍ତ, ନିଶ୍ଚେଷ୍ଟର ଅର୍ଥ ହେଉଛି ଚେଷ୍ଟାହୀନ ବା ନିଷ୍କ୍ରିୟ। ସଜୀବର ହେଉଛି ନିର୍ଜୀବ। ସଜୀବର ଅର୍ଥ ହେଉଛି ଜିଅନ୍ତା ବା ଜୀବନ୍ତ, ନିର୍ଜୀବର ଅର୍ଥ ହେଉଛି ମଲା ବା ମୃତ। ସତ୍ୟର ହେଉଛି ଅସତ୍ୟ ବା ମିଥ୍ୟା। ସତ୍ୟର ଅର୍ଥ ହେଉଛି ଋତ ବା ସତ, ଅସତ୍ୟ ମିଥ୍ୟାର ଅର୍ଥ ହେଉଛି ଅନୃତ ବା ମିଛ। ସଦୟର ହେଉଛି ନିର୍ଦ୍ଦୟ। ଦେଖନ୍ତୁ, ନିର୍ଦ୍ଦୟରେ ଦ୍ୱିତୀୟ ଦ ଅଛି, ଜାଣିପାରୁଛନ୍ତି? ସଦୟର ଅର୍ଥ ହେଉଛି ଦୟାଶୀଳ, ନିର୍ଦ୍ଦୟର ଅର୍ଥ ହେଉଛି ନିଷ୍ଠୁର। ସଦୟର ନିର୍ଦ୍ଦୟ ମନେ ରଖିବେ, ଦ୍ୱିତୀୟ ଦ ହେବ। ନେକ୍ସଟ ଦେଖନ୍ତୁ ସଦାଚାର। ସଦାଚାରର ହେଉଛି କଦାଚାର। ସଦାଚାରର ଅର୍ଥ ଉତ୍ତମାଚାର, କଦାଚାରର ଅର୍ଥ ଆଚାରହୀନ। ସଧବାର ହେଉଛି ବିଧବା। ସଧବାର ଅର୍ଥ ସ୍ୱାମୀ ଥିବା ସ୍ତ୍ରୀ, ବିଧବାର ଅର୍ଥ ସ୍ୱାମୀ ହରା ସ୍ତ୍ରୀ, ରାଣ୍ଡ। ସବଳ। ସବଳର ବିପରୀତ ଶବ୍ଦ ହେଉଛି ଦୁର୍ବଳ। ସବଳର ଅର୍ଥ ବଳବାନ, ଦୁର୍ବଳର ଅର୍ଥ ହେଉଛି ନିର୍ବଳ ବା ବଳହୀନ। ସବର୍ଣ୍ଣର ବିପରୀତ ହେଉଛି ଅସବର୍ଣ୍ଣ। Very important. ସବର୍ଣ୍ଣ ହେଉଛି ଜାତୀୟ ବା ସୁଜାତି, ଅସବର୍ଣ୍ଣ ହେଉଛି ଅଜାତି। ସାବାକର ବିପରୀତ ହୋଇଯିବ ନିର୍ବାକ। ସାବାକର ଅର୍ଥ କଥା କହୁଥିବା, କଥନରତ। ନିର୍ବାକର ଅର୍ଥ ମୂକ, କଥା କହୁନଥିବା। ସରଳର ହେଉଛି ଜଟିଳ ବା କୁଟିଳ ବିପରୀତ। ସରଳର ଅର୍ଥ ହେଉଛି ସାଧା ସିଧା, ସାଧା, ସହଜ। ଜଟିଳ ବା କୁଟିଳର ଅର୍ଥ ହେଉଛି କୁଚକ୍ରି, ବଙ୍କା, କପଟି। ନେକ୍ସଟ ଦେଖନ୍ତୁ ବକ୍ର। ବକ୍ରର ଅର୍ଥ ହେଉଛି ବଙ୍କା ବା ତେଢ଼ା। ଦେଖନ୍ତୁ, ଜଟିଳ ବା କୁଟିଳର ଅର୍ଥ ହେଉଛି କୁଚକ୍ରି, ବଙ୍କା ବା କପଟି। ବକ୍ରର ଅର୍ଥ ହେଉଛି ବଙ୍କା ବା ତେଢ଼ା। ସରସ। ସରସର ବିପରୀତ ଶବ୍ଦ ହେଉଛି ନୀରସ। ସରସର ଅର୍ଥ ଉତ୍କୃଷ୍ଟ ବା ଉତ୍ତମ, ନୀରସର ଅର୍ଥ ନିକୃଷ୍ଟ ବା ନିମ୍ନମାନର। ସହଯୋଗର ବିପରୀତ ହେଉଛି ଅସହଯୋଗ। ସହଯୋଗର ଅର୍ଥ ହେଉଛି ସଂଯୋଗ, ମିଳିତ ସାହାଯ୍ୟ। ଅସହଯୋଗର ଅର୍ଥ ହେଉଛି ସହଯୋଗର ଅଭାବ। ସହଯୋଗିତାର ବିପରୀତ ହେଇଯିବ ପ୍ରତିଯୋଗିତା। ସହଯୋଗିତାର ଅର୍ଥ ହେଉଛି ସହାୟତା, ପ୍ରତିଯୋଗିତାର ଅର୍ଥ ହେଉଛି ଦ୍ୱନ୍ଦ୍ୱ, ଆହ୍ୱାନ। ସଂକୀର୍ଣ୍ଣର ବିପରୀତ ହେଉଛି ପ୍ରଶସ୍ତ। ମନେ ରଖିବେ, ସଂକୀର୍ଣ୍ଣ, ପ୍ରଶସ୍ତ। ସଂକୀର୍ଣ୍ଣର ଅର୍ଥ ହେଉଛି ସଂକୁଚିତ ବା ଅପ୍ରଶସ୍ତ, ପ୍ରଶସ୍ତର ଅର୍ଥ ହେଉଛି ବ୍ୟାପକ। ସଂକ୍ଷିପ୍ତର ବିପରୀତ ହେଉଛି ବିସ୍ତୃତ ବା ବିଶଦ। ସଂକ୍ଷିପ୍ତର ଅର୍ଥ ହେଉଛି ସ୍ୱଳ୍ପ, ସାରାଂଶ। ବିସ୍ତୃତ ବା ବିଶଦର ଅର୍ଥ ହେଉଛି ବହୁଳତା ବା ବିସ୍ତାର। ଦେଖନ୍ତୁ, ସଂକ୍ଷେପର ଅର୍ଥ ହେଉଛି ଅଳ୍ପ, ବାହୁଲ୍ୟର ଅର୍ଥ ହେଉଛି ବେଶୀ। ଓକେ, ନେକ୍ସଟ ଦେଖନ୍ତୁ ସନ୍ଧି। ସନ୍ଧିର ବିପରୀତ ହେଉଛି ବିଗ୍ରହ। ସନ୍ଧିର ଅର୍ଥ ହେଉଛି ସଂଯୁକ୍ତି, ବିଗ୍ରହର ଅର୍ଥ ହେଉଛି ବିଯୁକ୍ତି। ତାହେଲେ ଜାଣିପାରିଲେ, ସନ୍ଧିର ଅର୍ଥ ସଂଯୁକ୍ତି, ବିଗ୍ରହର ଅର୍ଥ ବିଯୁକ୍ତି। ସନ୍ଧିର ବିପରୀତ ହେଉଛି ବିଗ୍ରହ। ସାମ୍ୟ। ସାମ୍ୟର ତ ଆପଣମାନେ ଜାଣିଛନ୍ତି, ବୈଷମ୍ୟ ଅଲରେଡ଼ି ପ୍ରାକ୍ଟିସ୍ କରିସାରିଲେଣି। ସାମ୍ୟ ହେଉଛି ସମତା, ବୈଷମ୍ୟ ହେଉଛି ଅସମତା। ସାକ୍ଷର ହେଉଛି ନିରକ୍ଷର, ସାକ୍ଷର ଶିକ୍ଷିତ, ନିରକ୍ଷର ମୂର୍ଖ। ସାଦର ହେଉଛି ହତାଦର। ସାଦରର ଅର୍ଥ ହେଉଛି ଆଦର ସହିତ, ହତାଦର ହେଉଛି ଅନାଦର ବା ଅସମ୍ମାନ। ସମତିର ଅସମତି। ସମତିର ଅର୍ଥ ହେଉଛି ମତ ବା ଅନୁମତି, ଅସମତିର ଅର୍ଥ ହେଉଛି ଅମତ ବା ଅନିଚ୍ଛା। ସଙ୍ଗମ। ସଙ୍ଗମର ବିପରୀତ ହେଉଛି ବିଚ୍ଛେଦ। ସଙ୍ଗମ ହେଉଛି ଯୋଗ, ବିଚ୍ଛେଦ ହେଉଛି ବିୟୋଗ। ସତୃଷ୍ଣ। ସତୃଷ୍ଣର ବିପରୀତ ହେଉଛି ବିତୃଷ୍ଣ। ସତୃଷ୍ଣର ଅର୍ଥ ହେଉଛି ଆଗ୍ରହ, ବିତୃଷ୍ଣର ଅର୍ଥ ହେଉଛି ଅନାଗ୍ରହ। ତାହେଲେ ଆଗ୍ରହର ବିପରୀତ ଶବ୍ଦ ହେଉଛି ଅନାଗ୍ରହ। ସମର୍ପଣର ବିପରୀତ ହେଉଛି ଆନୟନ ବା ଗ୍ରହଣ। ସମର୍ପଣର ଅର୍ଥ ହେଉଛି ପ୍ରଦାନ, ଆନୟନ ବା ଗ୍ରହଣର ଅର୍ଥ ହେଉଛି ଆଦାନ। ସମର୍ପିତର ଅର୍ଥ ହେଉଛି ପ୍ରଦତ୍ତ। ମନେ ରଖିବେ, ସମର୍ପିତ, ପ୍ରଦତ୍ତ। এই ସମର୍ପିତର ବିପରୀତ ହେଉଛି ଗୃହୀତ ବା ଆନୀତ। ଗୃହୀତ ବା ଆନୀତ, ଏଇଟା ହେଉଛି ସମର୍ପିତର ବିପରୀତ। ଗୃହୀତ ବା ଆନୀତର ଅର୍ଥ ହେଉଛି ପ୍ରାପ୍ତ। ସଶଙ୍କର ବିପରୀତ ହେଉଛି ନିଃଶଙ୍କ। ସଶଙ୍କର ଅର୍ଥ ହେଉଛି ଶଙ୍କାଯୁକ୍ତ, ନିଃଶଙ୍କର ଅର୍ଥ ହେଉଛି ନିର୍ଭୟ। ସାର୍ବଜନୀନର ବିପରୀତ ହେଉଛି ବ୍ୟକ୍ତିଗତ। ସାର୍ବଜନୀନର ଅର୍ଥ ହେଉଛି ସମଷ୍ଟିଗତ, ବ୍ୟକ୍ତିଗତର ଅର୍ଥ ହେଉଛି ନିଜ ସମ୍ବନ୍ଧୀୟ। ସାତ୍ତ୍ୱିକର ବିପରୀତ ହେଉଛି ତାମସିକ। ସାତ୍ତ୍ୱିକର ଅର୍ଥ ହେଉଛି ସତ୍ୱଗୁଣଯୁକ୍ତ, ତାମସିକର ଅର୍ଥ ହେଉଛି ତମ ଗୁଣଯୁକ୍ତ। ସାକାରର ହେଉଛି ନିରାକାର। ସାକାରର ଅର୍ଥ ହେଉଛି ଆକାର ବା ରୂପଯୁକ୍ତ, ନିରାକାରର ଅର୍ଥ ହେଉଛି ଅଣାକାର ବା ଆକାରହୀନ। ନେକ୍ସଟ ଦେଖନ୍ତୁ ସଫଳ। ସଫଳର ହେଉଛି ନିଷ୍ଫଳ। ସଫଳର ଅର୍ଥ ଫଳଯୁକ୍ତ, କୃତକାର୍ଯ୍ୟ। ନିଷ୍ଫଳର ଅର୍ଥ ଫଳହୀନ ବା ଅକୃତ କାର୍ଯ୍ୟ। ସପକ୍ଷର ବିପରୀତ ହେଉଛି ବିପକ୍ଷ। ସପକ୍ଷର ଅର୍ଥ ହେଉଛି ଅନୁକୂଳ, ବିପକ୍ଷର ଅର୍ଥ ହେଉଛି ପ୍ରତିକୂଳ। ତାହେଲେ ଅନୁକୂଳର ବିପରୀତ କ'ଣ? ପ୍ରତିକୂଳ। ସଲଜ୍ଜର ହେଉଛି ନିର୍ଲଜ୍ଜ, ଭେରି ଇମ୍ପୋର୍ଟାଣ୍ଟ। ସଲଜ୍ଜ, ନିର୍ଲଜ୍ଜ। ସଲଜ୍ଜର ଅର୍ଥ ହେଉଛି ଲଜ୍ଜାଶୀଳ, ନିର୍ଲଜ୍ଜର ଅର୍ଥ ହେଉଛି ଲଜ୍ଜାହୀନ। ସ୍ୱଦେଶର ଅର୍ଥ ହେଉଛି ନିଜ ଦେଶ, ବିଦେଶର ଅର୍ଥ ହେଉଛି ପରଦେଶ। ସୁବୋଧ୍ୟର ହେଉଛି ଦୁର୍ବୋଧ୍ୟ। ସୁବୋଧ୍ୟର ଅର୍ଥ ହେଉଛି ସହଜବୋଧ୍ୟ, ଦୁର୍ବୋଧ୍ୟ ଅର୍ଥ ହେଉଛି କଷ୍ଟବୋଧ। ସଭ୍ୟର ହେଉଛି ଅସଭ୍ୟ। ସଭ୍ୟର ଅର୍ଥ ସଂସ୍କୃତ, ଅସଭ୍ୟର ଅର୍ଥ ଅସଂସ୍କୃତ। ସୁସଭ୍ୟର ହେଉଛି ବର୍ବର। ସୁସଭ୍ୟର ଅର୍ଥ ହେଉଛି ଆର୍ଯ୍ୟ, ବର୍ବରର ଅର୍ଥ ହେଉଛି ଅନାର୍ଯ୍ୟ। ସାଧାରଣ। ସାଧାରଣର ହେଉଛି ଅସାଧାରଣ। ସାଧାରଣର ଅର୍ଥ ଲୌକିକ, ଅସାଧାରଣର ଅର୍ଥ ଅଲୌକିକ। ସମୟର ହେଉଛି ଅସମୟ। ସମୟର ଅର୍ଥ କାଳ, ଅସମୟର ଅର୍ଥ ଅକାଳ। ନେକ୍ସଟ ଦେଖନ୍ତୁ ସଂକୋଚନ। ସଂକୋଚନର ବିପରୀତ ହେଉଛି ପ୍ରସାରଣ। ସଂକୋଚନର ଅର୍ଥ ସଂକ୍ଷେପଣ, ପ୍ରସାରଣର ଅର୍ଥ ବିସ୍ତାରଣ। ଭେରି ଇମ୍ପୋର୍ଟାଣ୍ଟ, ସଂକୋଚନ, ପ୍ରସାରଣ। ସୁଦଶାର ହେଉଛି ଦୁର୍ଦ୍ଦଶା। ସୁଦଶାର ଅର୍ଥ ହେଉଛି ଉତ୍ତମ ଯୋଗ, ଦୁର୍ଦ୍ଦଶାର ଅର୍ଥ ହେଉଛି ଦୁର୍ଯୋଗ। ସିଦ୍ଧିର ହେଉଛି ଅସିଦ୍ଧି। ସିଦ୍ଧିର ଅର୍ଥ ହେଉଛି ଲକ୍ଷ୍ୟ ପ୍ରାପ୍ତି, ଅସିଦ୍ଧିର ଅର୍ଥ ହେଉଛି ଲକ୍ଷ୍ୟହାନି। ସମ୍ପତ୍ତିର ହେଉଛି ବିପତ୍ତି। ସମ୍ପତ୍ତିର ଅର୍ଥ ସମ୍ପଦ, ବିପତ୍ତିର ଅର୍ଥ ବିପଦ। ସତ୍ୟର ହେଉଛି ମିଥ୍ୟା। ସତ୍ୟର ଅର୍ଥ ସତ ବା ଋତ, ମିଥ୍ୟାର ଅର୍ଥ ମିଛ ବା ଅନୃତ। ସହଜର ବିପରୀତ କଷ୍ଟ। ସହଜର ଅର୍ଥ ସରଳ ବା ସୁକର, କଷ୍ଟର ଅର୍ଥ ଦୁଷ୍କର ବା ଦୁଃସାଧ୍ୟ। ତାହେଲେ ସୁକରର ବିପରୀତ ଶବ୍ଦ କ'ଣ ହେଇଯିବ? ଦୁଷ୍କର। ସୁକର ହେଉଛି ସହଜ, ଦୁଷ୍କର ହେଉଛି କଷ୍ଟ। ସାଶ୍ରୟ ବା ଆଶ୍ରୟର ବିପରୀତ ଶବ୍ଦ ହେଇଯିବ ନିରାଶ୍ରୟ। ସାଶ୍ରୟର ଅର୍ଥ ହେଉଛି ଆଶ୍ରୟଯୁକ୍ତ, ସେଥିପାଇଁ ସାଶ୍ରୟ। ନିରାଶ୍ରୟର ଅର୍ଥ ହେଉଛି ବେସାହାରା। ନିରାଶ୍ରୟ ଯେଉଁଟା, ସେଇଟା ହେଉଛି ଆଶ୍ରୟହୀନ। ତ ସାଶ୍ରୟ ବି ଠିକ୍ ହେବ, ଆଶ୍ରୟ ମଧ୍ୟ ଠିକ୍ ହେବ। ଓକେ, ସାଶ୍ରୟ ବି କୁହାଯିବ, ଆଶ୍ରୟ ବି କୁହାଯାଇପାରିବ। ହିତ। ହିତର ହେଉଛି ଅହିତ। ହିତ ହେଉଛି ମଙ୍ଗଳ, ଅହିତ ହେଉଛି ଅମଙ୍ଗଳ। ହ୍ରାସର ହେଉଛି ବୃଦ୍ଧି। ହ୍ରାସର ଅର୍ଥ ନ୍ୟୁନତା ବା କମତି କିମତି, ବୃଦ୍ଧିର ହେଉଛି ଆଧିକ୍ୟ ବା ବଢ଼ତି। ହସର ହେଉଛି କାନ୍ଦ। ହସ ହେଉଛି ହାସ, କାନ୍ଦ ହେଉଛି କ୍ରନ୍ଦନ ବା ବିଳାପ। ହାସ୍ୟର ବିପରୀତ ହେଉଛି କ୍ରନ୍ଦନ। ହାସ୍ୟର ଅର୍ଥ ହସ, କ୍ରନ୍ଦନ ହେଉଛି କାନ୍ଦ। ହର୍ଷର ବିପରୀତ ଦୀର୍ଘ। ହର୍ଷ ହେଉଛି ଖର୍ବ, ଦୀର୍ଘ ହେଉଛି ଲମ୍ବା। ନେକ୍ସଟ ଦେଖନ୍ତୁ ହିସାବୀ। ହିସାବୀର ବିପରୀତ ଶବ୍ଦ ହେଉଛି ବେହିସାବ। ବେହିସାବୀ କରିବେନି, ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ହିସାବୀ ହେଉଛି ବେହିସାବ, ଇମ୍ପୋର୍ଟାଣ୍ଟ। ହିସାବୀର ଅର୍ଥ ହେଉଛି ମିତବ୍ୟୟୀ, ବେହିସାବର ଅର୍ଥ ହେଉଛି ବଦଖର୍ଚ୍ଚି। ହୋସର ହେଉଛି ବେହୋସ। ହୋସର ଅର୍ଥ ସଜ୍ଞାନ, ବେହୋସର ଅର୍ଥ ଅଜ୍ଞାନ। ହର୍ଷ। ହର୍ଷର ବିପରୀତ ହେଉଛି ବିଷାଦ। ହର୍ଷର ଅର୍ଥ ଆନନ୍ଦ, ବିଷାଦର ଅର୍ଥ ନିରାନନ୍ଦ। ଆନନ୍ଦର ହେଉଛି ନିରାନନ୍ଦ। ହାନିର ହେଉଛି ଲାଭ। ହାନିର ଅର୍ଥ କ୍ଷତି, ଲାଭର ଅର୍ଥ ଅର୍ଜନ। ନେକ୍ସଟ ଦେଖନ୍ତୁ ହାଲୁକା। ହାଲୁକାର ବିପରୀତ ହେଉଛି ଭାରି। ହାଲୁକାର ଅର୍ଥ ଉଶ୍ୱାସ, ଭାରିର ହେଉଛି ଓଜନିଆ। ହରଣର ବିପରୀତ ପୂରଣ ବା ଗୁଣନ। ହରଣର ଅର୍ଥ ଭାଗକରଣ ବା ବଣ୍ଟନ, ପୂରଣ ବା ଗୁଣନର ଅର୍ଥ ବହୁଗୁଣିତ କରିବା। ହରଣର ଗୁଣନ ତ ଆପଣମାନେ ଜାଣିଥିବେ, କିନ୍ତୁ ପୂରଣ ମନେ ରଖନ୍ତୁ, ହରଣର ହେଉଛି ପୂରଣ ମଧ୍ୟ ଗୋଟିଏ ବିପରୀତ ଶବ୍ଦ ହେଇପାରିବ। ହୃତ ଗୌରବର ବିପରୀତ ହେଉଛି ଲବ୍ଧ ଗୌରବ। ହୃତ ଗୌରବର ଅର୍ଥ ହେଉଛି ହଜିଯାଇଥିବା ଖ୍ୟାତି, ଲବ୍ଧ ଗୌରବର ଅର୍ଥ ହେଉଛି ପ୍ରାପ୍ତ ଖ୍ୟାତି। ନେକ୍ସଟ ଦେଖନ୍ତୁ, ହର୍ଷବର୍ଣ୍ଣ ବା ସ୍ୱରବର୍ଣ୍ଣ, ଏହାର ବିପରୀତ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ହର୍ଷ ବା ସ୍ୱରବର୍ଣ୍ଣର ଅର୍ଥ ହେଉଛି କ୍ଷୁଦ୍ର ଅକ୍ଷର, ବ୍ୟଞ୍ଜନ ବର୍ଣ୍ଣର ଅର୍ଥ ହେଉଛି ସ୍ୱରବର୍ଣ୍ଣର ବିପରୀତ। କ୍ଷୁଦ୍ରର ବିପରୀତ ହେଉଛି ବୃହତ୍। କ୍ଷୁଦ୍ରର ଅର୍ଥ ସାନ, ବୃହତ୍ ହେଉଛି ବଡ଼। କ୍ଷମର ହେଉଛି ଅକ୍ଷମ। କ୍ଷମର ଅର୍ଥ ହେଉଛି ସକ୍ରିୟ, ଅକ୍ଷମର ଅର୍ଥ ହେଉଛି ନିଷ୍କ୍ରିୟ ବା ଅକାମୀ। କ୍ଷମର ଅର୍ଥ ହେଉଛି ସକ୍ରିୟ ବା କର୍ମଠ। କ୍ଷାରର ବିପରୀତ ହେଉଛି ଅମ୍ଳ। କ୍ଷାରର ଅର୍ଥ ଖାରୁଆ ବା ଖାରଯୁକ୍ତ, ଅମ୍ଳର ଅର୍ଥ ଖଟା ବା ଆମ୍ବିଳା। କ୍ଷତିର ହେଉଛି ଲାଭ, କ୍ଷତି ହେଉଛି ହାନି, ଲାଭ ହେଉଛି ଅର୍ଜନ ବା ଆୟ। କ୍ଷଣିକର ବିପରୀତ ଶବ୍ଦ ହେଉଛି ଚିରନ୍ତନ। ମନେ ରଖିବେ, କ୍ଷଣିକ, ଚିରନ୍ତନ। କ୍ଷଣିକର ଅର୍ଥ ହେଉଛି ଅସ୍ଥାୟୀ, ଚିରନ୍ତନର ଅର୍ଥ ହେଉଛି ଶାଶ୍ୱତ। କ୍ଷଣସ୍ଥାୟୀର ବିପରୀତ ହେଉଛି ଚିରସ୍ଥାୟୀ। କ୍ଷଣସ୍ଥାୟୀର ଅର୍ଥ ହେଉଛି ଅଳ୍ପସ୍ଥାୟୀ, ଚିରସ୍ଥାୟୀର ଅର୍ଥ ହେଉଛି ଚିର ବା ଶାଶ୍ୱତ। ନେକ୍ସଟ ଦେଖନ୍ତୁ, କ୍ଷୀଣ। କ୍ଷୀଣର ବିପରୀତ ହେଉଛି ପୃଥୁଳ, ଇମ୍ପୋର୍ଟାଣ୍ଟ। କ୍ଷୀଣର ଅର୍ଥ ହେଉଛି ଦୁର୍ବଳ ବା ଅସ୍ପଷ୍ଟ, ପୃଥୁଳର ଅର୍ଥ ହେଉଛି ମୋଟା ବା ସ୍ଥୂଳ। କ୍ଷତର ହେଉଛି ଅକ୍ଷତ। କ୍ଷତର ଅର୍ଥ ହେଉଛି ଘା ବା ଖଣ୍ଡିଆ, ଅକ୍ଷତର ଅର୍ଥ ହେଉଛି ଆଘାତ ଶୂନ୍ୟ ବା ସୁସ୍ଥ। କ୍ଷମାର ବିପରୀତ ହେଉଛି ଅକ୍ଷମା। କ୍ଷମାର ଅର୍ଥ ହେଉଛି ମାଫ ବା ମାର୍ଜନା, ଅକ୍ଷମାର ଅର୍ଥ ହେଉଛି ଅମାର୍ଜନା। କ୍ଷମଣୀୟ ହେଉଛି ଅକ୍ଷମଣୀୟ, ଇମ୍ପୋର୍ଟାଣ୍ଟ। କ୍ଷମଣୀୟ, ଅକ୍ଷମଣୀୟ। କ୍ଷମଣୀୟର ଅର୍ଥ ହେଉଛି କ୍ଷମାର ଯୋଗ୍ୟ, କ୍ଷମଣୀୟ। ଅକ୍ଷମଣୀୟର ଅର୍ଥ ହେଉଛି କ୍ଷମାର ଅଯୋଗ୍ୟ। କ୍ଷର। କ୍ଷରର ହେଉଛି ଅକ୍ଷର। କ୍ଷରର ଅର୍ଥ ହେଉଛି ନାଶଶୀଳ ବା ଅଚିର, ଅକ୍ଷରର ଅର୍ଥ ହେଉଛି ଶାଶ୍ୱତ ବା ଚିରସ୍ଥାୟୀ। ଆମେ ବହୁତ ପ୍ରାକ୍ଟିସ୍ କରିନେଲେ, ଆଉ ଅଳ୍ପ କିଛି ରହିଲା, ଯେଉଁଟାକି MCQ question practice କରିବା। ଏବେ ଆମେ MCQ question practice କରିବା। MCQ ବହୁତ କମ୍ କ୍ୱେଶ୍ଚନ୍ ଅଛି, ମାତ୍ର 70ଟା କ୍ୱେଶ୍ଚନ୍ ଅଛି, ତ ମନ ଦେଇକି ପ୍ଲିଜ୍ ଦେଖି ନିଅନ୍ତୁ। ଗୋଟେ କ୍ଲାସ୍ରେ କମ୍ପ୍ଲିଟ୍ ହେଇଯିବ ପୁରା ବିପରୀତ ଶବ୍ଦ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, କ୍ୱେଶ୍ଚନ୍ ନମ୍ବର 1 ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ଦେଇଛି ପ୍ରଶଂସା। ପ୍ରଶଂସାର ବିପରୀତ କ'ଣ ହେଇଯିବ? ଅପସନ୍ କ ସ୍ତୁତି, ଅପସନ୍ ଖ କୁତ୍ସା, ଅପସନ୍ ଗ ନିନ୍ଦା, ଅପସନ୍ ଘ ଶ୍ରଦ୍ଧା। ପ୍ରଶଂସାର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଗ ନିନ୍ଦା। ପ୍ରଶଂସା କରିବା, ନିନ୍ଦା କରିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, ବାଳୁତ। ବାଳୁତର ବିପରୀତ କ'ଣ ହେବ? ଅପସନ୍ କ ଯୁବକ, ଅପସନ୍ ଖ ଶିଶୁ, ଅପସନ୍ ଗ ତରୁଣ, ଅପସନ୍ ଘ ବୃଦ୍ଧ। ବାଳୁତର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଘ ବୃଦ୍ଧ। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, ଶତ୍ରୁ। ଅପସନ୍ କ ଅରି, ଅପସନ୍ ଖ ରିପୁ, ଅପସନ୍ ଗ ମିତ୍ର, ଅପସନ୍ ଘ ଅଶତ୍ରୁ। ଶତ୍ରୁର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଗ ମିତ୍ର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4, ଚିହ୍ନା। ଚିହ୍ନାର ବିପରୀତ କ'ଣ ହେଇଯିବ? ଅପସନ୍ କ ଅଚିହ୍ନା, ଅପସନ୍ ଗ ନଚିହ୍ନା, ଅପସନ୍ ଘ ଚିହ୍ନିତ। ଚିହ୍ନାର ବିପରୀତ ଶବ୍ଦଟି ହେଇଯିବ ଅଚିହ୍ନା। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5, ଗତ। ଗତର ବିପରୀତ କ'ଣ ହେବ? ଅପସନ୍ କ ଅତୀତ, ଅପସନ୍ ଖ ଅନାଗତ, ଅପସନ୍ ଗ ବିଗତ, ଅପସନ୍ ଘ ଆଗତ। ଗତର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଘ ଆଗତ। ଗତ, ଆଗତ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6, ଆଶା। ଆଶାର ବିପରୀତଟି କ'ଣ ହେଇଯିବ? ଅପସନ୍ କ ନିଆଶା, ଅପସନ୍ ଖ ନିଆଶ୍ରା, ଅପସନ୍ ଗ ନିରାଶା, ଅପସନ୍ ଘ ନିରାଶ। ଆଶାର ବିପରୀତ ଶବ୍ଦଟି ହେଇଯିବ ନିରାଶା। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର। ବହୁତ ଆପଣମାନେ ପେସେନ୍ସ ରଖିକି ଦେଖିଛନ୍ତି, ଆଉ ଅଳ୍ପ କିଛି ରହିଛି, ପ୍ଲିଜ୍ ଦେଖିନିଅନ୍ତୁ। ଆପଣମାନେ ଶୁଣିକି ଯଦି ବି ଯାଇଥିବେ, ବିପରୀତ ଶବ୍ଦରେ କୌଣସି ବି ଏକ୍ଜାମରେ ବିପରୀତ ଶବ୍ଦରେ ଆପଣ କନଫ୍ୟୁଜରେ ପଡ଼ିବେନି, ନିହାତି ଆସିବ। ଏବେ କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ, ନିଶ୍ୱାସ। ନିଶ୍ୱାସର ବିପରୀତ କ'ଣ ହେଇଯିବ? ଅପସନ୍ କ ପ୍ରଶ୍ୱାସ, ଅପସନ୍ ଖ ଶ୍ୱାସ, ଅପସନ୍ ଗ ଅଶ୍ୱାସ ନା ଅପସନ୍ ଘ ଅଣଶ୍ୱାସ। ନିଶ୍ୱାସର ବିପରୀତ ଶବ୍ଦଟି ହେଉଛି ଅପସନ୍ କ ପ୍ରଶ୍ୱାସ। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରସନ୍ନ। ପ୍ରସନ୍ନର ବିପରୀତ କ'ଣ ହେବ? ଅପସନ୍ କ ଅପ୍ରସନ୍ନ, ଅପସନ୍ ଖ ଅପ୍ରସନ୍ନ, ଅପସନ୍ ଗ ବିଷଣ୍ଣ, ଅପସନ୍ ଘ ବିଷଣ୍ଣ। ପ୍ରସନ୍ନର ବିପରୀତ ଶବ୍ଦ ହେଇଯିବ ଅପ୍ରସନ୍ନ କିମ୍ବା ବିଷଣ୍ଣ। ଅପ୍ରସନ୍ନର ସ୍ପେଲିଂ ଏଠାରେ ଭୁଲ ଦେଇଛି, ଅପ୍ରସନ୍ନ ହେବା କଥା। ଅପ୍ରସନ୍ନ, ନରେ ନ ଫଳା ହେବ, ଦନ୍ତସ ହେବ। ସେଇଟା ଯଦି ଥାନ୍ତା ଅପସନରେ ତାହେଲେ ଠିକ୍ ହେଇଥାନ୍ତା। ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଗ ବିଷଣ୍ଣ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, କନିଷ୍ଠ। କନିଷ୍ଠର ବିପରୀତ କ'ଣ ହେଇଯିବ? ଅପସନ୍ କ ବରିଷ୍ଠ, ଅପସନ୍ ଖ ଶ୍ରେଷ୍ଠ, ଅପସନ୍ ଗ ଜ୍ୟେଷ୍ଠ, ଅପସନ୍ ଘ ଜ୍ୟେଷ୍ଠ। କନିଷ୍ଠର ବିପରୀତ ଶବ୍ଦ ହେଇଯିବ ଅପସନ୍ ଘ ଜ୍ୟେଷ୍ଠ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, ଜନ୍ମ। ଜନ୍ମର ମରଣ, ମୃତ୍ୟୁ, ମରିବା ନା ଅଜନ୍ମ। ଜନ୍ମର ବିପରୀତ ହେଇଯିବ ମୃତ୍ୟୁ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, ପୁଣ୍ୟ। ପୁଣ୍ୟର ବିପରୀତ କ'ଣ ହେଇଯିବ? ଧର୍ମ, ଅପୁଣ୍ୟ, ଅଧର୍ମ, ପାପ। ପୁଣ୍ୟର ହେଉଛି ପାପ। ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ବିରସ। ବିରସର ବିପରୀତ କ'ଣ ହେଇଯିବ? ଅପସନ୍ କ ନିରସ, ଅପସନ୍ ଖ ସରସ, ଅପସନ୍ ଗ ଅରସ, ଅପସନ୍ ଘ ସରସ। ବିରସର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଖ ସରସ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13, ପ୍ରାଚୀ। ପ୍ରାଚୀର ବିପରୀତ କ'ଣ ହେଇଯିବ? ଅପସନ୍ କ ଅବାଚୀ, ଉଦିଚି, ପ୍ରତୀଚି ନା ଦଧିଚି? ପ୍ରାଚୀର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଗ ପ୍ରତୀଚି। ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରାଚୀର ପ୍ରତୀଚି ହୋଇଥାଏ, ଉଦିଚି କରିବେନି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ପ୍ରାଚୀର ବିପରୀତ ଶବ୍ଦ ହେଉଛି ପ୍ରତୀଚି। କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, ଶୁଭକ୍ଷଣ। ଶୁଭକ୍ଷଣର ବିପରୀତ କ'ଣ ହେଇଯିବ? ଅପସନ୍ କ ଅଶୁଭକ୍ଷଣ, ଖ କୁଶୁଭକ୍ଷଣ, ଗ ବିଶୁଭକ୍ଷଣ, ଘ ନଶୁଭକ୍ଷଣ। ଶୁଭକ୍ଷଣର ବିପରୀତ ଶବ୍ଦଟି ହେଉଛି ଅଶୁଭକ୍ଷଣ। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର। 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଅମୃତ। ଅମୃତର ନମୃତ, ଜୀବନ୍ତ, ବିଷ ନା ମୃତ? ଅମୃତର ବିପରୀତ ଶବ୍ଦଟି ହେଇଯିବ ବିଷ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 16, ଆୟୁଷ୍ମାନ। ଆୟୁଷ୍ମାନର ବିପରୀତ କ'ଣ ହେଇଯିବ? ଆୟୁଲୀନ, ଆୟୁବିହୀନ, ଅଳ୍ପାୟୁ ନା ଆୟୁହୀନ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଗ ଅଳ୍ପାୟୁ। ଆୟୁଷ୍ମାନ ଭବ, ଅଳ୍ପାୟୁ ଭବ, ଏମିତି କୁହନ୍ତି ନା। ଆୟୁଷ୍ମାନ ହେଉଛି ଆଶୀର୍ବାଦ କରନ୍ତି, ଅଳ୍ପାୟୁ ମାନେ ଅଭିଶାପ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ, ଉଲ୍ଲାସ। ଉଲ୍ଲାସର ବିପରୀତ ଅପସନ୍ କ ଅଉଲ୍ଲାସ, ଅପସନ୍ ଖ ବିଷାଦ, ଅପସନ୍ ଗ ଅନୁଲ୍ଲାସ, ଅପସନ୍ ଘ ବି ଉଲ୍ଲାସ। ଉଲ୍ଲାସର ବିପରୀତ ଶବ୍ଦଟି ହେଇଯିବ ବିଷାଦ। ଅପସନ୍ ଖ ହେଉଛି ଏହାର correct answer. Next question, question number 18 ଦେଖନ୍ତୁ, ଆକର୍ଷଣ। ଆକର୍ଷଣର ଅନାକର୍ଷଣ, ବିକର୍ଷଣ, ବିକର୍ଷଣ ନା ବିକର୍ଷଣ? ଆକର୍ଷଣର ବିପରୀତ ଶବ୍ଦ ବିକର୍ଷଣ ହେବ, ବଟ୍ କେଉଁ ବିକର୍ଷଣ ହେବ? ଦନ୍ତସ ହେବ, ମୂର୍ଦ୍ଧନ୍ୟସ ହେବ ନା ତାଲବେଶ ହେବ? ଆକର୍ଷଣର ବିପରୀତ ଶବ୍ଦଟି ହେଇଯିବ ବିକର୍ଷଣ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର, ଦନ୍ତସ ହେଇଯିବ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 19, ମସୃଣ। ମସୃଣର ବିପରୀତ ଅପସନ୍ କ ଚିକ୍କଣ, ଅପସନ୍ ଖ ଖଦଡ଼, ଅପସନ୍ କ ବନ୍ଧୁର, ଅପସନ୍ ଘ ସମାନ। ମସୃଣର ବିପରୀତ ଶବ୍ଦଟି ହେଉଛି ବନ୍ଧୁର। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର। ମସୃଣର ଅର୍ଥ ହେଉଛି ଚିକ୍କଣ, ବଟ୍ ମସୃଣର ବିପରୀତ ଶବ୍ଦ ହେଉଛି ବନ୍ଧୁର। ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ, ମଧୁର। ମଧୁରର ବିପରୀତ ଅପସନ୍ କ ବିଧୁର, ଅପସନ୍ ଖ ତ୍ୟକ୍ତ, ଅପସନ୍ ଗ ତିକ୍ତ, ଅପସନ୍ ଘ ତିକ୍ତ। ମଧୁରର ବିପରୀତ ଶବ୍ଦ ହେଉଛି ତିକ୍ତ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ ସ୍ୱର୍ଗ। ସ୍ୱର୍ଗର ଅପସନ୍ କ ମର୍ତ୍ତ୍ୟ, ଅପସନ୍ ଖ ପାତାଳ, ଅପସନ୍ ଗ ନିମ୍ନ, ଅପସନ୍ ଘ ମର୍ତ୍ତ୍ୟ। ସ୍ୱର୍ଗର ମର୍ତ୍ତ୍ୟ ହେବ। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର, ମର୍ତ୍ତ୍ୟ। ଦ୍ୱିତୀୟତଃ ହେବ, ଅପସନ୍ ଘ ହେବନି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 22, ତୋଷ। ତୋଷର ବିପରୀତ କ'ଣ ହେଇଯିବ? ଅପସନ୍ କ ସନ୍ତୋଷ, ଖ ଅତସ, ଗ ରୋଷ ନା ଅପସନ୍ ଘ ରାଗ। ତୋଷର ବିପରୀତ ଶବ୍ଦ ହେଉଛି ରୋଷ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 23 ଦେଖନ୍ତୁ, ବୀର। ବୀରର ବିପରୀତ କ'ଣ ହେଇଯିବ? ଅପସନ୍ କ ଅବୀର, ଅପସନ୍ ଖ ବୀର, ଅପସନ୍ ଗ ସାହସୀ, ଅପସନ୍ ଘ ଭୀରୁ। ବୀରର ଅର୍ଥ ହେଉଛି ସାହସୀ, ତାହେଲେ ସାହସୀର ବିପରୀତ କ'ଣ ହେଇଥାଏ? ଭୀରୁ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଘ ଭୀରୁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 24 ଦେଖନ୍ତୁ, ପ୍ରଶଂସା। ପ୍ରଶଂସାର ବିପରୀତ ଅପସନ୍ କ ଅପ୍ରଶଂସା, ଅପସନ୍ ଖ ନିନ୍ଦା, ଅପସନ୍ ଗ କୁତ୍ସା, ଅପସନ୍ ଘ ନ ପ୍ରଶଂସା। ପ୍ରଶଂସାର ହେଉଛି ନିନ୍ଦା। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 25 ଦେଖନ୍ତୁ, ଶୁଭ। ଅପସନ୍ କ ନଶୁଭ, ଅପସନ୍ ଖ ଅମଙ୍ଗଳ, ଅପସନ୍ ଗ ଅଶୁଭ, ଅପସନ୍ ଘ ଅଶୁଭ। ଶୁଭର ବିପରୀତ ଶବ୍ଦଟି ହେଉଛି ଅପସନ୍ ଘ ଅଶୁଭ। କ୍ୱେଶ୍ଚନ୍ ନମ୍ବର 26 ଦେଖନ୍ତୁ, ନବୀନ। ନବୀନର ବିପରୀତ କ'ଣ ହେଇଯିବ? ଅପସନ୍ କ ନୂତନ, ଅପସନ୍ ଖ ପୁରୁଣା, ଅପସନ୍ ଗ ପ୍ରାଚୀନ, ଅପସନ୍ ଘ ଅର୍ବାଚୀନ। ନବୀନର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଗ ପ୍ରାଚୀନ। ନବୀନ ହେଉଛି ନୂଆ, ପ୍ରାଚୀନ ହେଉଛି ପୁରୁଣା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 27 ଦେଖନ୍ତୁ, ତିମିର। ତିମିରର ବିପରୀତ କ'ଣ ହେଇଯିବ? ଅପସନ୍ କ ଆଲୋକ, ଅପସନ୍ ଖ ଅନ୍ଧକାର, ଅପସନ୍ ଗ ଜ୍ୟୋତି, ଅପସନ୍ ଘ ଉଜ୍ଜଳ। ତିମିରର ଅର୍ଥ ହେଉଛି ଅନ୍ଧକାର, ତାହେଲେ ଅନ୍ଧକାରର ବିପରୀତ କ'ଣ ହେଇଯିବ? ଆଲୋକ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ ଆଲୋକ। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 28, ତନ୍ଦ୍ରା। ତନ୍ଦ୍ରାର ବିପରୀତ କ'ଣ ହେଇଯିବ? ଅପସନ୍ କ ଜାଗୃତି, ଅପସନ୍ ଖ ଘୁମେଇବା, ଅପସନ୍ ଗ ମୋହ, ଅପସନ୍ ଘ ସୁପ୍ତ। ତନ୍ଦ୍ରାର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଘ ସୁପ୍ତ। କ୍ୱେଶ୍ଚନ୍ ନମ୍ବର 29 ଦେଖନ୍ତୁ, ଦୋଷ। ଦୋଷର ବିପରୀତ ଅପସନ୍ କ ନିର୍ଦ୍ଦୋଷ, ଅପସନ୍ ଖ ନିର୍ଦ୍ଦୋଷୀ, ଅପସନ୍ ଗ ଗୁଣ, ଅପସନ୍ ଘ ନିର୍ଦ୍ଦୋଷ। ଦୋଷର ବିପରୀତ ଶବ୍ଦଟି ହେଉଛି ଗୁଣ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର। ଯଦି କ୍ୱେଶ୍ଚନରେ ଦୋଷୀ ଦେଇଥାନ୍ତା, ତାହେଲେ ତାର ବିପରୀତ ଶବ୍ଦଟି ହେଇଥାନ୍ତା ନିର୍ଦ୍ଦୋଷ ହେଇଥାନ୍ତା। ଯେହେତୁ ଦୋଷ ଦେଇଛି, ତାର ବିପରୀତ ଶବ୍ଦଟି ହେଉଛି ଗୁଣ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 30 ଦେଖନ୍ତୁ, ନିଦା। ନିଦାର ହେଉଛି ଫମ୍ପା, ପଲା, ହାଲୁକା, ଢିଲା। ନିଦାର ହେଉଛି ପୋଲା। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 31 ଦେଖନ୍ତୁ, ଧୀର। ଧୀରର କ'ଣ ହେଇଯିବ? ଅଧୀର, ଚଞ୍ଚଳ, ଅଧୀର, ତ୍ୱରିତ। ଧୀରର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଖ ଚଞ୍ଚଳ। ଏବେ କ୍ୱେଶ୍ଚନ୍ ନମ୍ବର 32 ଦେଖନ୍ତୁ, ମାପ। ମାପର ବେମାପ, ଅମାପ, ନମାପ ନା ଅଣମାପ, କେଉଁଠି ହେଇଯିବ? ମାପର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଖ ଅମାପ। କଅଁଳ। କଅଁଳର ବିପରୀତ କ'ଣ ହେଇଯିବ? କର୍କଶ, ଟାଣ, କଠୋର ନା ପାଚିଲା? କଅଁଳର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଖ ଟାଣ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 34 ଦେଖନ୍ତୁ, ଘୃଣା। ଘୃଣାର ବିପରୀତ ଅପସନ୍ କ ପ୍ରଶଂସା, ଅପସନ୍ ଖ ଅଘୃଣା, ଅପସନ୍ ଗ ପସନ୍ଦ, ଅପସନ୍ ଘ ସ୍ନେହ। ଘୃଣା କରିବା, ସ୍ନେହ କରିବା, ତାହେଲେ ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ବିଶାଳ। ବିଶାଳର ବିପରୀତ କ'ଣ ହେଇଯିବ? ଅପସନ୍ କ ବିରାଟ, ଅପସନ୍ ଖ ଲଘୁ, ଅପସନ୍ ଗ ଖର୍ବ, ଅପସନ୍ ଘ ଅବିଶାଳ। ବିଶାଳର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଗ ଖର୍ବ।
ବିଶାଳକାୟ, ଖର୍ବକାୟ। Next question, question number 36, ସ୍ମରଣ। ସ୍ମରଣର ବିପରୀତ କ'ଣ ହେଇଯିବ? ଅପସନ୍ କ ବିସ୍ମରଣ, ଅପସନ୍ କ ଅସ୍ମରଣ, ଅପସନ୍ ଗ ନ ସ୍ମରଣ, ଅପସନ୍ ଘ କୁସ୍ମରଣ। ସ୍ମରଣର ବିପରୀତ ଶବ୍ଦଟି ହେଉଛି ବିସ୍ମରଣ। ଅପସନ୍ କ ହେଉଛି ଏହାର correct answer. Next question, question number 37 ଦେଖନ୍ତୁ, ସ୍ୱୀକାର। ସ୍ୱୀକାରର ବିପରୀତ କ'ଣ ହେଇଯିବ? ଅପସନ୍ କ ନ ସ୍ୱୀକାର, ଅପସନ୍ ଖ ଅସ୍ୱୀକାର, ଅପସନ୍ ଗ ଅବିସ୍ୱୀକାର, ଅପସନ୍ ଘ ଅପସ୍ୱୀକାର। ସ୍ୱୀକାରର ବିପରୀତ ଶବ୍ଦଟି ହେଉଛି ଅସ୍ୱୀକାର। କ୍ୱେଶ୍ଚନ୍ ନମ୍ବର 38 ଦେଖନ୍ତୁ, ବାଞ୍ଛିତ। ବାଞ୍ଛିତର ବିପରୀତ ଅନବାଞ୍ଛିତ, ଅବାଞ୍ଛିତ, ସବାଞ୍ଛିତ ନା ନ ବାଞ୍ଛିତ, କେଉଁଟି ହେବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ ଅବାଞ୍ଛିତ। ବାଞ୍ଛିତ, ଅବାଞ୍ଛିତ। Next question, question number 39 ଦେଖନ୍ତୁ, ନିନ୍ଦା। ନିନ୍ଦାର ବିପରୀତ କ'ଣ ହେଇଯିବ? ପ୍ରଶଂସା। ଏଇ କ୍ୱେଶ୍ଚନଟି ଅଲରେଡ଼ି ଆମେ ପ୍ରାକ୍ଟିସ୍ କରିସାରିଲେଣି। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର। ପ୍ରଶଂସାର ନିନ୍ଦା ହେଇଥାଏ, ତାହେଲେ ନିନ୍ଦାର କ'ଣ ହେଇଯିବ? ସେ ଓଲଟା, ପ୍ରଶଂସା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 40 ଦେଖନ୍ତୁ, ତିକ୍ତ। ତିକ୍ତର ବିପରୀତ କ'ଣ ହେଇଯିବ? ଅପସନ୍ କ ମିଠା, ଅପସନ୍ ଖ ଖଟା, ଅପସନ୍ ଗ ଅତିକ୍ତ, ଅପସନ୍ ଘ ମଧୁର। ତିକ୍ତର ବିପରୀତ ଶବ୍ଦଟି ହେଉଛି ଅପସନ୍ ଘ ମଧୁର। Next question, question number 41 ଦେଖନ୍ତୁ, ନୈତିକ। ନୈତିକର ବିପରୀତ ଅପସନ୍ କ ଅନୈତିକ, ଅପସନ୍ ଖ ଅନୀତିକ, ଅପସନ୍ ଗ ଅନୈତିକ, ଅପସନ୍ ଘ ନ ନୈତିକ। ନୈତିକର ବିପରୀତ ଶବ୍ଦଟି ହେଉଛି ଅନୈତିକ। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 42, ଉନ୍ନତି। ଉନ୍ନତିର ବିପରୀତ ଅପସନ୍ ଖ ଅନୁନ୍ନତ, ଅପସନ୍ ଖ ଅବନତି, ଅପସନ୍ ଗ ଅଧୋନ୍ନତି, ଅପସନ୍ ଘ ଅବନତି। ଉନ୍ନତିର ବିପରୀତ ଶବ୍ଦ ହେଉଛି ଅବନତି। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର। ଉନ୍ନତିରେ ନରେ ନ ଫଳା ଅଛି, କିନ୍ତୁ ଅବନତିରେ ସିମ୍ପଲ ନ କେବଳ ଅଛି। ମନେ ରଖିବେ, ନରେ ନ ହେବନି। ଓକେ, ଉନ୍ନତି, ଅବନତି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 43, ପ୍ରାଚୀନ। ପ୍ରାଚୀନର ବିପରୀତ ଅପସନ୍ କ ନବୀନ, ଅପସନ୍ ଖ ଅପ୍ରାଚୀନ, ଅପସନ୍ ଗ ନବୀନ, ଅପସନ୍ ଘ ଅପ୍ରାଚୀନ। ପ୍ରାଚୀନର ବିପରୀତ ଶବ୍ଦଟି ହେଇଯିବ ନବୀନ। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର। ପ୍ରାଚୀନ ହେଉଛି ପୁରୁଣା, ନବୀନ ହେଉଛି ନୂଆ। Next question, question number 44, କ୍ଷୁଣ୍ଣ। କ୍ଷୁଣ୍ଣର ବିପରୀତ ଅପସନ୍ ଖ ଅକ୍ଷୁଣ୍ଣ, ଅପସନ୍ ଖ ଅକ୍ଷୁଣ୍ଣ, ଅପସନ୍ ଗ ଅକ୍ଷୁଣ୍ଣ, ଅପସନ୍ ଘ ଅକ୍ଷୁଣ୍ଣ। କ୍ଷୁଣ୍ଣର ବିପରୀତ ଶବ୍ଦଟି ହେଉଛି ଅକ୍ଷୁଣ୍ଣ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର, ଅକ୍ଷୁଣ୍ଣ। କ୍ୱେଶ୍ଚନ ନମ୍ବର 45 ଦେଖନ୍ତୁ, ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀର ବିପରୀତ କ'ଣ ହେଇଯିବ? ଅପସନ୍ କ ଅପୂର୍ବବର୍ତ୍ତୀ, ଅପସନ୍ ଖ ପରବର୍ତ୍ତୀ, ଅପସନ୍ ଗ ପରବର୍ତ୍ତୀ, ଅପସନ୍ ଘ ପରବର୍ତ୍ତୀ। ପୂର୍ବବର୍ତ୍ତୀର ବିପରୀତ ଶବ୍ଦଟି ହେଉଛି ପରବର୍ତ୍ତୀ। ଅପସନ୍ ଘ ହେଉଛି ଏହାର correct answer. Question number 46 ଦେଖନ୍ତୁ, ଅପଚୟ। ଅପଚୟର ବିପରୀତ ଅପସନ୍ କ ଅନପଚୟ, ଅପସନ୍ ଖ ଉପଚୟ, ଅପସନ୍ ଗ ଉପଚୟ, ଅପସନ୍ ଘ ଉପଚୟ। ଅପଚୟର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଖ ଉପଚୟ। ଅପସନ୍ ଗରେ ମଧ୍ୟ ସେମ୍ ଦେଇଛି। Next question, question number 47, ଇଚ୍ଛାକୃତ। ଇଚ୍ଛାକୃତର ବିପରୀତ ଅପସନ୍ କ ସ୍ୱେଚ୍ଛାକୃତ, ଅପସନ୍ ଖ ଅନିଚ୍ଛାକୃତ, ଅପସନ୍ ଗ ଅନିଚ୍ଛାକୃତ, ଅପସନ୍ ଘ ଅନିଚ୍ଛାକୃତ। ଇଚ୍ଛାକୃତର ବିପରୀତ ହେଉଛି ଅପସନ୍ ଖ ଅନିଚ୍ଛାକୃତ। ଏବେ କ୍ୱେଶ୍ଚନ ନମ୍ବର 48 ଦେଖନ୍ତୁ, ବିକାଶ। ବିକାଶର ବିପରୀତ ଅପସନ୍ କ ପ୍ରକାଶ, ଅପସନ୍ ଖ ବିନାଶ, ଅପସନ୍ ଗ ବିନାଶ, ଅପସନ୍ ଘ ବିନାଶ। ବିକାଶର ବିପରୀତ ଶବ୍ଦଟି ହେଉଛି ବିନାଶ ହେଇଯିବ, କିନ୍ତୁ ତାଲବେଶ ହେବ। ଅପସନ୍ ଖ ହେଉଛି ଏହାର correct answer. Question number 49 ଦେଖନ୍ତୁ, ସଂଯୋଗ। ସଂଯୋଗର ବିପରୀତ ଅପସନ୍ କ ଅସଂଯୋଗ, ଅପସନ୍ ଖ ବିଯୋଗ, ଅପସନ୍ ଗ ବିଯୋଗ, ଅପସନ୍ ଘ ବିଯୋଗ। ସଂଯୋଗର ବିପରୀତ ଶବ୍ଦ ହେଉଛି ବିଯୋଗ। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 50, ଆମଦାନୀ। ଆମଦାନୀର ବିପରୀତ ଅପସନ୍ କ ପ୍ରେରଣ, ଅପସନ୍ ଖ ରପ୍ତାନୀ, ଅପସନ୍ କ ପ୍ରଦାନ, ଅପସନ୍ ଘ ପ୍ରଦତ୍ତ। ଆମଦାନୀର ହେଉଛି ରପ୍ତାନୀ, ସମସ୍ତେ ଜାଣିଛନ୍ତି। ଏବେ next question, question number 51 ଦେଖନ୍ତୁ, ସନ୍ଦେହ। ସନ୍ଦେହର ବିପରୀତ ଅପସନ୍ ଖ ଅସନ୍ଦେହ, ଅପସନ୍ ଖ ନିସନ୍ଦେହ, ଅପସନ୍ ଗ ଅବସନ୍ଦେହ, ଅପସନ୍ ଘ ନିସନ୍ଦେହ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ ନିସନ୍ଦେହ। ସନ୍ଦେହ, ନିସନ୍ଦେହ। Next question, question number 52, ସୁଯୋଗ। ସୁଯୋଗର ବିପରୀତ ଅପସନ୍ କ କୁଯୋଗ, ଅପସନ୍ ଖ ଅଯୋଗ, ଅପସନ୍ କ ଦୁର୍ଯୋଗ, ଅପସନ୍ ଘ ବିଯୋଗ। ସୁଯୋଗର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଗ ଦୁର୍ଯୋଗ। କ୍ୱେଶ୍ଚନ ନମ୍ବର 53 ଦେଖନ୍ତୁ, ଅନାଦର୍ଶ। ଅନାଦର୍ଶର ବିପରୀତ ଅପସନ୍ କ ଦର୍ଶ, ଅପସନ୍ ଖ ଆଦର୍ଶ, ଅପସନ୍ ଗ କୁଆଦର୍ଶ, ଅପସନ୍ ଘ ଆଦର୍ଶ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ ଆଦର୍ଶ। ଅନାଦର୍ଶ, ଆଦର୍ଶ। ଜଟିଳର ବିପରୀତ ଅପସନ୍ କ ଅଜଟିଳ, ଅପସନ୍ ଖ ସରଳ, ଅପସନ୍ ଗ କୁଟିଳ, ଅପସନ୍ ଘ ବକ୍ର। ଜଟିଳର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଖ ସରଳ। Next question, question number 55, ସୂକ୍ଷ୍ମ। ସୂକ୍ଷ୍ମର ବିପରୀତ ଅପସନ୍ କ ଅସୂକ୍ଷ୍ମ, ଅପସନ୍ ଖ ଅଣସୂକ୍ଷ୍ମ, ଅପସନ୍ ଗ ସ୍ଥୂଳ, ଅପସନ୍ ଘ ବୃହନ। ସୂକ୍ଷ୍ମର ବିପରୀତ ଶବ୍ଦଟି ହେଉଛି ସ୍ଥୂଳ। ଏବେ କ୍ୱେଶ୍ଚନ ନମ୍ବର 56 ଦେଖନ୍ତୁ, ଦ୍ରୁତ। ଦ୍ରୁତର ବିପରୀତ କ'ଣ ହେଇଯିବ? ଅପସନ୍ କ ଅଦ୍ରୁତ, ଅପସନ୍ ଖ ମନ୍ଥର, ଅପସନ୍ ଗ ଶୀଘ୍ର, ଅପସନ୍ ଘ ଚଞ୍ଚଳ। ଦ୍ରୁତର ବିପରୀତ ହେଇଯିବ ଅପସନ୍ ଖ ମନ୍ଥର।
କ୍ୱେଶ୍ଚନ୍ ନମ୍ବର 57 ଦେଖନ୍ତୁ, ସ୍ୱାର୍ଥ। ସ୍ୱାର୍ଥର ବିପରୀତ ଅପସନ୍ କ ନିଜାର୍ଥ, ଅପସନ୍ ଖ ପରାର୍ଥ, ଅପସନ୍ ଗ ଅସ୍ୱାର୍ଥ, ଅପସନ୍ ଘ ଅନ୍ୟାର୍ଥ। ସ୍ୱାର୍ଥର ବିପରୀତ ହେଇଯିବ ଅପସନ୍ ଖ ପରାର୍ଥ। ଏବେ କ୍ୱେଶ୍ଚନ୍ ନମ୍ବର 58 ଦେଖନ୍ତୁ, ଆଦର୍ଶ। ଆଦର୍ଶର ବିପରୀତ ଅପସନ୍ କ ଅନାଦର୍ଶ, ଅପସନ୍ କ ଅନାଦର୍ଶ, ଅପସନ୍ ଗ ଅନାଦର୍ଶ, ଅପସନ୍ ଘ ଆଦର୍ଶହୀନ। ଆଦର୍ଶର ବିପରୀତ ଶବ୍ଦଟି ହେଉଛି ଅପସନ୍ ଗ ଅନାଦର୍ଶ। ଅପସନ୍ ଗ ହେଉଛି ଏହାର correct answer. Next question, question number 59 ଦେଖନ୍ତୁ, ଆଉ ଅଳ୍ପ କ୍ୱେଶ୍ଚନ୍ ରହିଲା। ପ୍ରସନ୍ନର ଉପଯୁକ୍ତ ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ପ୍ରସନ୍ନ। ଅପସନ୍ କ କ୍ରୋଧିତ, ଅପସନ୍ ଖ ଅପ୍ରସନ୍ନ, ଅପସନ୍ ଗ ମୋଚନ, ଅପସନ୍ ଘ ବିଷଣ୍ଣ। ପ୍ରସନ୍ନର ଉପଯୁକ୍ତ ଅର୍ଥବୋଧକ ଶବ୍ଦ ହେଉଛି ବିଷଣ୍ଣ ହେଇଯିବ। ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର। ଯଦି ସେ ବିଷଣ୍ଣ ଦେଇନଥାନ୍ତା, ତାହେଲେ ଅପ୍ରସନ୍ନ ହେଇଥାନ୍ତା। ଅପ୍ରସନ୍ନ ବି ଠିକ୍ ଅଛି, ବିଷଣ୍ଣ ବି ଠିକ୍ ଅଛି। ଯେହେତୁ ଉପଯୁକ୍ତ ବିପରୀତାର୍ଥ ବୋଧକ କହିଛି, ସେଥିପାଇଁ ଏହାର ଆନ୍ସର ହେଇଯିବ ବିଷଣ୍ଣ। ଯଦି ଅପ୍ରସନ୍ନ ଏବଂ ବିଷଣ୍ଣ ଉଭୟ ଆନ୍ସର ଦେଇଥାନ୍ତା, ତାହେଲେ ଉଭୟରେ ଆପଣମାନେ ଠିକ୍ କରିଥାନ୍ତେ। Okay, next question, question number 60 ଦେଖନ୍ତୁ, ପ୍ରବୃତ୍ତି। ପ୍ରବୃତ୍ତିର ଉପଯୁକ୍ତ ବିପରୀତାର୍ଥ ବୋଧକ ଶବ୍ଦ ବାଛ। ଅପସନ୍ କ ବୃତ୍ତି, ଅପସନ୍ ଖ ଅପବୃତ୍ତି, ଅପସନ୍ ଗ ନିବୃତ୍ତି, ଅପସନ୍ ଘ ପ୍ରକୃତି। ପ୍ରବୃତ୍ତିର ବିପରୀତ ବୋଧକ ଶବ୍ଦଟି ହେଉଛି ଅପସନ୍ ଗ ନିବୃତ୍ତି। ଏବେ କ୍ୱେଶ୍ଚନ୍ ନମ୍ବର 61 ଦେଖନ୍ତୁ, ସୁଲଭ ଶବ୍ଦଟିର ବିପରୀତାର୍ଥ ବୋଧକ ଶବ୍ଦଟି ବାଛି ଲେଖ। ଅପସନ୍ କ ନିର୍ଲୋଭ, ଅପସନ୍ ଖ ନିର୍ଲାଭ, ଅପସନ୍ ଗ ଦୁର୍ଲାଭ, ଅପସନ୍ ଘ ଦୁର୍ଲଭ। ସୁଲଭର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଘ ଦୁର୍ଲଭ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 62, ଜ୍ଞାନୀର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଅପସନ୍ କ ଅଜ୍ଞାନୀ, ଅପସନ୍ ଖ ବିଜ୍ଞାନୀ, ଅପସନ୍ ଗ ଅଜ୍ଞାନ, ଅପସନ୍ ଘ ସୁଜ୍ଞାନ। ଜ୍ଞାନୀର ବିପରୀତାର୍ଥ ବୋଧକ ଶବ୍ଦଟି ହେଉଛି ଅଜ୍ଞାନ ହେଇଯିବ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର। ଅଜ୍ଞାନୀ କରିବେନି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଜ୍ଞାନୀର ଅଜ୍ଞାନ। ଓକେ, ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 63, ଚେମଡ଼ା। ଚେମଡ଼ାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଅପସନ୍ କ ମୋଟା, ଅପସନ୍ ଖ ଟାଣ, ଅପସନ୍ ଗ ମସ୍କା, ଅପସନ୍ ଘ ନରମ। ଚେମଡ଼ାର ବିପରୀତାର୍ଥ ବୋଧକ ଶବ୍ଦଟି ହେଉଛି ମସ୍କା। ଅପସନ୍ ଗ ହେଉଛି ଏହାର correct answer. Question number 64 ଦେଖନ୍ତୁ, ଆବାହନ। ଆବାହନ ଏହାର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ କ ବିସର୍ଜନ, ଅପସନ୍ ଖ ବିଦାୟ, ଅପସନ୍ ଗ ଆରମ୍ଭ, ଅପସନ୍ ଘ ଶେଷ। ଆବାହନର ବିପରୀତ ଶବ୍ଦ ହେଉଛି ବିସର୍ଜନ। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 65 ଦେଖନ୍ତୁ, ଦୁର୍ଲଭ ଶବ୍ଦର ବିପରୀତ କ'ଣ ହେବ? ଅପସନ୍ କ ସୁଲଭ, ଅପସନ୍ ଖ ଅଲଭ୍ୟ, ଅପସନ୍ ଗ ନିର୍ଲଭ, ଅପସନ୍ ଘ ସଲଭ୍ୟ। ଦୁର୍ଲଭର ବିପରୀତ ହେଉଛି ସୁଲଭ। ଅପସନ୍ କ ହେଉଛି ଏହାର correct answer. Next question, question number 66 ଦେଖନ୍ତୁ, ପାପର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ପାପ। ଅପସନ୍ କ ପାପୀ, ଅପସନ୍ ଖ ପୁଣ୍ୟ, ଅପସନ୍ ଗ ଧର୍ମ, ଅପସନ୍ ଘ ଅଧର୍ମ। ପାପର ପୁଣ୍ୟ। ଅପସନ୍ ଖ ହେଉଛି ଏହାର correct answer. Question number 67 ଦେଖନ୍ତୁ, କୃପଣ। ଏହାର ବିପରୀତାର୍ଥ ବୋଧକ ଶବ୍ଦଟି ହେଲା ଅପସନ୍ କ ମୁଦା, ଅପସନ୍ ଖ ଢିପ, ଅପସନ୍ କ ବଦାନ୍ୟ, ଅପସନ୍ ଘ ମୂର୍ଖ। କୃପଣର ବିପରୀତ ଶବ୍ଦଟି ହେଇଯିବ ବଦାନ୍ୟ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର। ଦାନୀ ମଧ୍ୟ ଠିକ୍ ହେଇଯିବ। କୃପଣ ହେଉଛି କଞ୍ଜୁସ, ବଦାନ୍ୟ ହେଉଛି ଦାନୀ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 68, ଲୋଭୀ। ଏହାର ବିପରୀତାର୍ଥ ବୋଧକ ଶବ୍ଦ ହେଲା ଅପସନ୍ କ ନିର୍ଲୋଭ, ଅପସନ୍ ଖ ନିର୍ଲୋଭ, ଅପସନ୍ ଗ ଦୁର୍ଲଭ, ଅପସନ୍ ଘ ବନ୍ଧୁର। ଲୋଭୀର ବିପରୀତ ଶବ୍ଦଟି ହେଇଯିବ ନିର୍ଲୋଭ। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର। ଅପସନ୍ ଖ ମଧ୍ୟ ଠିକ୍ ଦେଇଛି, ଦେଖନ୍ତୁ, ନିର୍ଲୋଭ। ଯଦି ନିର୍ଲୋଭୀ ଦେଇଥାନ୍ତା, ତାହେଲେ ଅପସନ୍ ଖ ଏଲିମିନେଟ୍ ହେଇଥାନ୍ତା। ଓକେ, ଲୋଭୀର ବିପରୀତ ହେଉଛି ନିର୍ଲୋଭ। Next question, question number 69 ଦେଖନ୍ତୁ, ହ୍ରାସ। ଏହାର ବିପରୀତାର୍ଥ ବୋଧକ ଶବ୍ଦ ହେଲା ଅପସନ୍ କ ବର୍ଦ୍ଧିତ, ଅପସନ୍ ଖ ବର୍ଦ୍ଧନ, ଅପସନ୍ ଗ ଦୁର୍ଲଭ, ଅପସନ୍ ଘ ବୃଦ୍ଧି। ହ୍ରାସର ବିପରୀତ ଶବ୍ଦଟି ହେଉଛି ବୃଦ୍ଧି। ଅପସନ୍ ଘ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 70। ଆଜିର କ୍ଲାସରେ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍। କୃତଜ୍ଞ। କୃତଜ୍ଞ ଏହାର ବିପରୀତାର୍ଥ ବୋଧକ ଶବ୍ଦ ହେଲା ଅପସନ୍ କ ଅକୃତଜ୍ଞ, ଅପସନ୍ ଖ କୃତଦାର, ଅପସନ୍ ଗ କୃତଘ୍ନ, ଅପସନ୍ ଘ ବେଇମାନ। Very very important question. କୃତଜ୍ଞର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଗ କୃତଘ୍ନ। ଓକେ, ତାହେଲେ ଆଜିର କ୍ଲାସଟି ଏଇଠି ଏଣ୍ଡ ହେଇଯାଇଛି। ଯେତିକି ବିପରୀତ ବୋଧକ ଶବ୍ଦ ଥିଲା, ଆମେ ଏଇ ମାରାଥନ କ୍ଲାସରେ, ଆଜିର କ୍ଲାସରେ ସବୁ ସାରିଦେଲେ। ଯେକୌଣସି ବି ଏକ୍ଜାମ୍ ଦେବେ, ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ପିଓ ଜେ ପାଇଁ ତ ଭେରି ଇମ୍ପୋର୍ଟାଣ୍ଟ, ସମସ୍ତ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, କ୍ଲାସଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଆପଣମାନଙ୍କୁ କ୍ଲାସଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Okay, thank you.